ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରକାଶ ଜିକେ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶାର ଲାଷ୍ଟ 3 ମାସର ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ ମାସର କମ୍ପ୍ଲିଟ୍ କରେଣ୍ଟ ଆଫେୟାର୍ସ ଏଇ କ୍ଲାସ୍ରେ ଡିସ୍କସ୍ କରିବା। ଆପଣଙ୍କର ଅପକମିଂ CGL exam ଅଛି, ତା ସହିତ ASO ରହିଛି ଏବଂ ହୋମଗାର୍ଡ଼ର ଏକ୍ଜାମ୍ ମଧ୍ୟ ରହିଛି। ଏବେଠାରୁ ଯଦି ଆପଣମାନେ କରେଣ୍ଟ ଆଫେୟାର ଲାଗିବେ, ବହୁତ ବଢ଼ିଆ ସେ ଆପଣ କଭର କରିପାରିବେ 3 ମାସର କମ୍ପ୍ଲିଟ୍ କରେଣ୍ଟ ଆଫେୟାର୍ସ ଏବଂ ଏଇ କ୍ଲାସ୍ରୁ ଆପଣଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ। ଆପଣଙ୍କର କମେଣ୍ଟ ଥିଲା କି ସାର୍, ମୋର LTR ଏକ୍ଜାମ୍ରେ ଆପଣଙ୍କର କ୍ଲାସ୍ ଆଟେଣ୍ଡ କରିଥିଲି, ଏକ୍ଜାମ୍ ବହୁତ ଭଲ ହେଇଛି। ବହୁତ ପିଲାଙ୍କର କମେଣ୍ଟ ଥିଲା, ଯାହା ହଉ ଭଲ ଲାଗିଲା। ଓଡ଼ିଶା କରେଣ୍ଟ ଆଫେୟାରର ଗୋଟେ ମୁଁ ବଢ଼ିଆ କ୍ଲାସ୍ ଆପଣମାନଙ୍କୁ ସବୁବେଳେ ୱିକଲି ପ୍ରୋଭାଇଡ଼ କରୁଛି, ଆପଣମାନେ ଆଟେଣ୍ଡ କରନ୍ତୁ, ବଢ଼ିଆ କ୍ଲାସ୍ ପ୍ରୋଭାଇଡ଼ କରୁଛି। ଠିକ୍ ଅଛି, ଆଜି ଆମେ କମ୍ପ୍ଲିଟ୍ ଦେଖିବା। ଷ୍ଟାର୍ଟିଂରୁ କହୁଛି, ଯଦି ଆପଣଙ୍କ ପାଖରେ ପ୍ରାକ୍ଟିସ୍, ପେସେନ୍ସ, କନସିଷ୍ଟେନ୍ସି ଏଇ ତିନିଟା ଜିନିଷ ରହିବ, ତାହେଲେ ଆପଣ ସବୁ କିଛି ଫେସ୍ କରିପାରିବେ। ଗୋଟେ ଜିନିଷ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ତା ସହିତ ଆପଣଙ୍କ ପାଖରେ ପେସେନ୍ସ ଥିବା ଦରକାର। ଏଇ ଯେଉଁ କ୍ଲାସ୍ଟା ଆମେ କରିବା, ପାଖାପାଖି ଆପଣଙ୍କର ଦେଢ଼ ଘଣ୍ଟାରୁ 2 ଘଣ୍ଟାର କ୍ଲାସ୍ ରହିବ। ଆପଣଙ୍କ ପାଖରେ ପେସେନ୍ସ ରହିବା ଦରକାର। ଏତିକି ସମୟ ଆପଣ ପେସେନ୍ସ ନ ରଖିପାରିଲେ ଆପଣ କ୍ଲାସ୍ କଭର କରିପାରିବେ ନାହିଁ। ସେଥିପାଇଁ ଷ୍ଟାର୍ଟିଂରୁ କହୁଛି, ଟିକେ ଧୈର୍ଯ୍ୟର ସହିତ ଆପଣମାନେ କ୍ଲାସ୍କୁ ଆଟେଣ୍ଡ କରିବେ। ଠିକ୍ ଅଛି, ନିଜର 100% ଦେଇକି କ୍ଲାସ୍ ଆଟେଣ୍ଡ କରନ୍ତୁ, ବହୁତ ସାରା କୋଶ୍ଚିନ୍ ଆପଣ କଭର କରିପାରିବେ। ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ରୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, which state launched the Shahid Madho Singh Haat Kharcha scheme for tribal student during Adivasi Mela? କେଉଁ ରାଜ୍ୟ ସରକାର ଆଦିବାସୀ ମେଳା ସମୟରେ ଆଦିବାସୀ ଛାତ୍ରମାନଙ୍କ ପାଇଁ ଏଇ ଯେଉଁ ସ୍କିମ୍ଟା, ସ୍କିମ୍ର ନାଁ କ'ଣ? ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ସ୍କିମ୍, ଯେଉଁଟାକି ଟ୍ରାଇବାଲ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ଯୋଜନା ଆରମ୍ଭ କରିଛନ୍ତି। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ଓଡ଼ିଶା ସରକାର। ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ମାନ୍ୟବର ମୋହନ ଚରଣ ମାଝୀ। ଆମର ଏଇ ଆଦିବାସୀ ମେଳାରେ ଡିକ୍ଲେୟାର କରିଛନ୍ତି କ'ଣ? ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ସ୍କିମ୍। ଏଇ ଯେଉଁ ସ୍କିମ୍ଟା ମାନେ ଡିକ୍ଲେୟାର କଲେ କ'ଣ ପାଇଁ? ଆଦିବାସୀ ପିଲାମାନଙ୍କର ଡେଭଲପମେଣ୍ଟ ପାଇଁ ଏବଂ ସପୋର୍ଟ ପାଇଁ, ସେମାନେ କେମିତି ଆଗକୁ ଯାଇପାରିବେ, କେମିତି ନିଜର ଡେଭଲପମେଣ୍ଟ କରିପାରିବେ, ସେଥିପାଇଁ ଆମର ଏଇ ସ୍କିମ୍ଟା ଲଞ୍ଚ କରାଯାଇଛି। ଏଇ ସ୍କିମ୍ ଦ୍ୱାରା ଆଦିବାସୀ ପିଲାମାନଙ୍କୁ ବାର୍ଷିକ 5000 ଟଙ୍କାର ସହାୟତା ଦିଆଯିବ। ମୋଟ 2 ଲକ୍ଷ ପିଲାଙ୍କୁ ସହାୟତା ପ୍ରଦାନ କରାଯିବ ଏଇ ସ୍କିମ୍ ଅଣ୍ଡରରେ। ଠିକ୍ ଅଛି, ମେନଲି ମନେ ରଖିବେ, ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ସ୍କିମ୍, ଯେଉଁଟାକି ଓଡ଼ିଶାରେ ଲଞ୍ଚ କରାଯାଇଛି ଟ୍ରାଇବାଲ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଆଦିବାସୀ ମେଳାରେ ଆମର ଓଡ଼ିଶା ସରକାର ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଆନାଉନ୍ସ କରାଯାଇଥିଲା। କ୍ଲିୟର ହେଲେ? ନେକ୍ସଟ ଦେଖିବା। The 18th Pravasi Bharatiya Divas Convention 2025 is set to be organized, sorry, is set to be inaugurated by PM Modi in which state? 18ତମ ପ୍ରବାସୀ ଭାରତୀୟ ଦିବସ କନଭେନସନ 2025ରେ କେଉଁ ଷ୍ଟେଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇନାଗୁରେଟ୍ କରିଛନ୍ତି? ଝାଡ଼ଖଣ୍ଡରେ ନା ବିହାରରେ ନା ଓଡ଼ିଶାରେ ନା କେଉଁ ଜାଗାରେ? ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଷ୍ଟେଟ୍ ପଚାରିଲେ ଆପଣଙ୍କୁ ଓଡ଼ିଶା, ଯଦି ସିଟି ପଚାରିବ, ସିଟି ହେଲେ ଆମର ଓଡ଼ିଶାର ଭୁବନେଶ୍ୱରରେ ଇନାଗୁରେଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେଇଟା ଭର୍ଚୁଆଲ ମୋଡ୍ରେ ଇନାଗୁରେଟ୍ କରାଯାଇଛି। ଏଇ ଯେଉଁ ଆମର 18th ପ୍ରବାସୀ ଭାରତୀୟ ଦିବସ କେବେରୁ କେବେ ଯାଏ ଆୟୋଜିତ କରାଯାଇଥିଲା? 8 ଜାନୁଆରୀରୁ ଆପଣଙ୍କର 10 ଜାନୁଆରୀ ପର୍ଯ୍ୟନ୍ତ ଆୟୋଜିତ କରାଯାଇଥିଲା 18th ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ। ଠିକ୍ ଅଛି, ଏବଂ ଆମର ଏଇ ଯେଉଁ ପ୍ରବାସୀ ଭାରତୀୟ ଦିବସ ଅବଜର୍ଭ କରାଯାଇଥିଲା କେବେ? 9 ଜାନୁଆରୀରେ। 9 ଜାନୁଆରୀରେ ପ୍ରବାସୀ ଭାରତୀୟ ଦିବସ ଯେଉଁଟାକି ପାଳନ କରାଯାଇଥିଲା, କାରଣ ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରୁ ଇଣ୍ଡିଆ ଆସିଥିଲେ, ସେଥିପାଇଁ ଆମର ଏଇ ଯେଉଁ 9 ଜାନୁଆରୀକୁ ପ୍ରବାସୀ ଭାରତୀୟ ଦିବସ ରୂପେ ପାଳନ କରାଯାଇଛି। ଠିକ୍ ଅଛି, ନେକ୍ସଟ ଦେଖିବା। The annual Sulia Yatra is performed in which of the following district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଆନୁଆଲ ଶୁଳିଆ ଯାତ୍ରା, ଶୁଳିଆ ଯାତ୍ରା ଗୋଟେ ମାନେ ଯାତ୍ରା କରାଯାଇଥିଲା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ? ବଲାଙ୍ଗୀର। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ବଲାଙ୍ଗୀରରେ। ଏଇ ଶୁଳିଆ ଯାତ୍ରାରେ ମା ଶୁଲିଆଙ୍କୁ ଆନିମଲ ସାକ୍ରିଫାଇସ୍ କରାଯାଏ। ଯେଉଁମାନେ ଚାହୁଁଛନ୍ତି ତାଙ୍କର ଆନିମଲ ଦେବା ପାଇଁ, ମାଙ୍କୁ ସେଠି ଆନିମଲ ସାକ୍ରିଫାଇସ୍ କରାଯାଏ। ଠିକ୍ ଅଛି, ଏବଂ ଏଇଟା ଆମର କେଉଁ ଜାଗାରେ କରାଯାଇଛି? ବଲାଙ୍ଗୀରରେ, ମନେ ରଖିବେ। Next, recently Odisha CM launched which app for online vehicle? Recently Odisha CM Mohan ମାଝୀଙ୍କ ଦ୍ୱାରା ଲଞ୍ଚ କରାଯାଇଛି କେଉଁ ଆପ୍ ଅନଲାଇନ୍ ଭେହିକେଲ୍ ପାଇଁ? ଅନଲାଇନ୍ ଭେହିକେଲ୍ ମାନେ ଆପଣଙ୍କର ଯେମିତିକି କଟକ ଭୁବନେଶ୍ୱରରେ ଚାଲିଛି ଓଲା, ଉବର, ରାପିଡୋ, ଏଇସବୁ ଯେଉଁ ବିଦେଶୀ ଆପ୍ ରହିଛି। କିନ୍ତୁ ଓଡ଼ିଶା ସରକାର ଓଡ଼ିଶାର ଗୋଟେ ପର୍ଟିକୁଲାର ଆପ୍ ଯେଉଁଟାକି ଲଞ୍ଚ କରିଛନ୍ତି, ସେ ଆପ୍ର ନାଁ କ'ଣ? ସେଟା ହେଉଛି ଓଡ଼ିଶା ଯାତ୍ରୀ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ଯେଉଁଟାକି ଜାନୁଆରୀ ମାସରେ ଆମର ଲଞ୍ଚ କରାଯାଇଥିଲା ଓଡ଼ିଶା ଯାତ୍ରୀ। ଏଇ ଆପ୍ ଦ୍ୱାରା ଯାତ୍ରୀମାନେ କମ୍ ପଇସାରେ ଅଧିକ ବାଟ ଯାଇପାରିବେ ଏବଂ ତା ସହିତ କ'ଣ ହେବ ନା, ଯେଉଁମାନେ ଡ୍ରାଇଭର ଅଛନ୍ତି, ଏଇ ଯେଉଁ ଧର ଓଲା ଉବର କରୁଥିଲେ, ସେମାନେ ଟିକେ ଅଧିକ ପଇସା କମେଇ ପାରିବେ। ମାନେ ଏଥିରେ କ'ଣ ନା ଏଇ ଯେଉଁ ଆପ୍ଟା ବେଶୀ କମିଶନ ନେବନି। ଆପଣଙ୍କର ଓଲା ଉବରରେ କ'ଣ ହେଉଥିଲା ନା କମିଶନ ଅଧିକା ଆପ୍ ନେଇଯାଏ, ବୁଝିପାରୁଛନ୍ତି ତ? ଓଡ଼ିଶା ଯାତ୍ରୀ ବେଶୀ କମିଶନ ନେବନି। ଏଥିରେ ଯେଉଁମାନେ ଯାତ୍ରୀ ସେମାନେ ଉପକୃତ ହୋଇପାରିବେ ଏବଂ ତା ସହିତ ଯେଉଁମାନେ ଡ୍ରାଇଭର ମଧ୍ୟ ସେମାନେ ବି ଉପକୃତ ହୋଇପାରିବେ। ସେଥିପାଇଁ ଲଞ୍ଚ କରାଯାଇଥିଲା ଯେଉଁଟାକି ଓଡ଼ିଶା ଯାତ୍ରୀ ଆପ୍ ଏବଂ ମାତ୍ର 45 ଦିନ ଭିତରେ ଯେଉଁଟାକି 100K+ ride complete ହେଇଛି। ମନେ ରଖିବେ, ମାତ୍ର 45, 45 ଡେଜ୍, ଦେଢ଼ ମାସ ଭିତରେ। ଠିକ୍ ଅଛି। Next, Justice Bidyut Ranjan Sarangi, former Chief Justice of Jharkhand High Court, has assumed charge as a member of. ଆମର ପୂର୍ବତନ, ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଏଇ ଯେଉଁ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ଇଏ ଆମର ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଥିଲେ। ତାପରେ କ'ଣ ହେଇଛି ନା ସେ ଝାଡ଼ଖଣ୍ଡ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। କିନ୍ତୁ ସେ କେଉଁ ଅର୍ଗାନାଇଜେସନର ଗୋଟେ ମେମ୍ବର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି? NRAC ନା NHI ନା TRAI ନା UIDAI? କେଉଁ ଅର୍ଗାନାଇଜେସନର ନା ସେଇଟା ହେଉଛି ଆମର NHRC। NHRC କୋଉଟା? ଏଇଟା ଅପସନରେ ନାହିଁ, ଟିକେ ଟାଇପିଂ ମିଷ୍ଟେକ୍ ରହିଛି। NARC ହେଉଛି ଆମର ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନ, NHRCର ଗୋଟେ ନୂଆ ମେମ୍ବର ଭାବରେ ଜଏନ୍ କରିଛନ୍ତି କିଏ? ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ଠିକ୍ ଅଛି। ତାହେଲେ ଆମର ଝାଡ଼ଖଣ୍ଡ ହାଇକୋର୍ଟର ବର୍ତ୍ତମାନ ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? MS Ramachandra Rao ହେଉଛନ୍ତି ନୂଆ ଆମର ଚିଫ୍ ଜଷ୍ଟିସ୍ ଝାଡ଼ଖଣ୍ଡ ହାଇକୋର୍ଟର। ଠିକ୍ ଅଛି, କ୍ଲିୟର ହେଲେ। ନେକ୍ସଟ ଦେଖିବା। Recently, who has been appointed as the new chairman of the Odisha State Law Commission? Odisha State Law Commission ର ନୂଆ ଚେୟାରମ୍ୟାନ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି କିଏ? ପୀତାମ୍ବର ଆଚାର୍ଯ୍ୟ ନା ଜଷ୍ଟିସ୍ ବିଶ୍ୱନାଥ ରଥ ନା ଅରୁଣ କୁମାର ଷଡ଼ଙ୍ଗୀ? କିଏ? ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଜଷ୍ଟିସ୍ ବିଶ୍ୱନାଥ ରଥ, ଯିଏକି ଓଡ଼ିଶା ଷ୍ଟେଟ୍ ଲ କମିଶନର ନୂଆ ଚେୟାରମ୍ୟାନ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୀତାମ୍ବର ଆଚାର୍ଯ୍ୟ ଆପଣ ଜାଣିଛନ୍ତି ଆମର ଆଡଭୋକେଟ୍ ଜେନେରାଲ ଅଛନ୍ତି ବର୍ତ୍ତମାନ ଓଡ଼ିଶାର ଏବଂ ଅରୁଣ କୁମାର ଷଡ଼ଙ୍ଗୀ ଯିଏକି ବର୍ତ୍ତମାନ ଅଛନ୍ତି OPSC, Odisha public service commissioner ବର୍ତ୍ତମାନ ଚେୟାରମ୍ୟାନ ଅଛନ୍ତି ଅରୁଣ କୁମାର ଷଡ଼ଙ୍ଗୀ। ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ଏକ୍ଜାମରେ ପଚାରିଦେବ, ଯେମିତିକି OPSCର ଚେୟାରମ୍ୟାନ କିଏ ଅଛନ୍ତି ବା ଆମର ଓଡ଼ିଶାର ବର୍ତ୍ତମାନ ଆଡଭୋକେଟ୍ ଜେନେରାଲ କିଏ ଅଛନ୍ତି, ଏଇ ଟାଇପ୍ର ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଦେବ। ସେଥିପାଇଁ ପୁରା କ୍ଲିୟର ହେଇଯାଆନ୍ତୁ। Next, on which day Paradip Port celebrates 64th Foundation Day? Paradip Port ତାର 64ତମ ଫାଉଣ୍ଡେସନ ଡେ କେବେ ଆମର ପାଳନ କରିଛି ବା କେବେ ସେଲିବ୍ରେଟ୍ କରିଛି? ଅପସନ୍ ବି ହେଉଛି କରେକ୍ଟ ଆନ୍ସର, 3rd ଜାନୁଆରୀ। 3rd ଜାନୁଆରୀରେ ପାରାଦୀପ ପୋର୍ଟ ତାର 64th, 64ତମ ଫାଉଣ୍ଡେସନ ଡେ ଯୋଉଟାକି ପାଳନ କରିଛି। Who has become the new 27th governor of Odisha? ଆପଣ ଜାଣିଛନ୍ତି ଓଡ଼ିଶାର ନୂଆ ଗଭର୍ଣ୍ଣର ହେଉଛନ୍ତି କିଏ? ହରିବାବୁ କାମ୍ଭାମପତି। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। କିନ୍ତୁ କେତେ ତମ ସେଟା କନଫ୍ୟୁଜ୍ ଥିବେ, 26 କି 25 କି 28 କି 27 କନଫ୍ୟୁଜ୍ ଥିବେ, ସେଥିପାଇଁ କ୍ଲିୟରଲି ମୁଁ ଲେଖିଛି ଏଠି 27ତମ, 27th governor ହେଉଛନ୍ତି ହରିବାବୁ କାମ୍ଭାମପତି। Kamala Maharana in which district of Odisha is attend the Republic Day parade in New Delhi? ତ ଗୋଟେ ଜିନିଷ ଫାଷ୍ଟ ମୁଁ କହି ରଖୁଛି, କ୍ଲିୟର କରିଦେଉଛି। କମଳା ମହାରଣା ହେଉଛନ୍ତି ସେ ଆମର ଫେମସ୍ ହୋଇଥିଲେ ଯେଉଁ ଘରକରଣା ଆପଣଙ୍କର ଜିନିଷ ସବୁ ୱେଷ୍ଟେଜ୍ ମ୍ୟାଟେରିଆଲରୁ ତିଆରି କରି ସେ ଫେମସ୍ ହୋଇଥିଲେ ଏବଂ ସେ ଏଇ ଯେଉଁ ୱେଷ୍ଟେଜ୍ ମ୍ୟାଟେରିଆଲ ରାକ୍ଷୀ ତିଆରି କରି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ପଠେଇଥିଲେ। ସେଥିପାଇଁ ସେ ଫେମସ୍ ବା ଜଣାଶୁଣା ଥିଲେ କମଳା ମହାରଣା। ଠିକ୍ ଅଛି। କୋଶ୍ଚିନ୍ ଏଠି ପଚାରିଲା ସେ ଆମର କମଳା ମହାରଣା କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି, ଯିଏକି ନ୍ୟୁ ଦିଲ୍ଲୀରେ ଆମର ରିପବ୍ଲିକ ଡେ ପ୍ୟାରେଡରେ ଯିଏକି ଆଟେଣ୍ଡ କରିଥିଲେ, କେଉଁ ଡିଷ୍ଟ୍ରିକ୍ଟରୁ? ସେ ଆମର କେନ୍ଦ୍ରାପଡ଼ାରୁ ବିଲଙ୍ଗ କରନ୍ତି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, କେନ୍ଦ୍ରାପଡ଼ା। ଠିକ୍ ଅଛି। Next, which ministry of Odisha has inaugurated the fifth National Chilika Bird Festival? କେଉଁ ମିନିଷ୍ଟ୍ରି ଯିଏକି ଇନାଗୁରେଟ୍ କରିଛନ୍ତି ପାଞ୍ଚତମ ନ୍ୟାସନାଲ ଚିଲିକା ବାର୍ଡ ଫେଷ୍ଟିଭାଲ? ଆମର ଯେଉଁ ଚିଲିକା ବିହଙ୍ଗ ଉତ୍ସବ, ପକ୍ଷୀମାନଙ୍କ ପାଇଁ ଯେଉଁ ଏଇ ଯେଉଁ ମହୋତ୍ସବଟା କରାଯାଇଥିଲା ଚିଲିକାରେ, ତାକୁ କିଏ ଇନାଗୁରେଟ୍ କରିଥିଲେ? ଅପସନ୍ ସି ହେଉଛି correct answer, deputy CM Prabhati Parida. Clearly ଆପଣମାନେ ଦେଖିପାରୁଛନ୍ତି, ଆମର ଚିଲିକା ବିହଙ୍ଗ ଉତ୍ସବକୁ ଇନାଗୁରେଟ୍ କରିଥିଲେ କିଏ? ପ୍ରଭାତୀ ପରିଡ଼ା, ଯିଏକି ଡେପୁଟି CM। ଏବଂ ଏହି ଯେଉଁ ଚିଲିକା ବିହଙ୍ଗ ଉତ୍ସବଟା ଚାଲିଥିଲା 6 ଜାନୁଆରୀରୁ ଆମର 12 ଜାନୁଆରୀ ପର୍ଯ୍ୟନ୍ତ ଚାଲିଥିଲା। କୋଉଠି? ଚିଲିକାରେ, ଚିଲିକା ଲେକ୍ରେ। ଚିଲିକା ଲେକ୍ଟା ଆମର ଯେଉଁଟାକି ତାର ସେପ୍ଟା ହେଉଛି ପିୟର ସେପ୍ ଏବଂ ଆମର କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇ ପ୍ରବାହିତ ହେଉଛି? ପୁରୀ, ଗଞ୍ଜାମ, ଖୋର୍ଦ୍ଧା। ସବୁଗୁଡ଼ା ନୋଟ୍ କରିକି ରଖିବେ, ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି, ସେଥିପାଇଁ କ୍ଲିୟରଲି ମେନସନ୍ କରୁଛି। Who hails from Kandhamal district of Odisha recently took charge as Vice Chancellor of the Hindi University at West Bengal? ଦେଖନ୍ତୁ, କୋଶ୍ଚିନ୍ କହିଲା କ'ଣ ନା ଆମର ନିମ୍ନଲିଖିତ ଅପସନ୍ ମଧ୍ୟରୁ କିଏ ଯିଏକି କନ୍ଧମାଳ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି, ୱେଷ୍ଟବେଙ୍ଗଲର ଗୋଟେ ହିନ୍ଦୀ ୟୁନିଭର୍ସିଟିରେ ଭାଇସ୍ ଚାନ୍ସେଲର, ଭାଇସ୍ ଚାନ୍ସେଲର କ'ଣ, କୁଳପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ କିଏ? ନନ୍ଦିନୀ ସାହୁ ନା କମଳା ମହାରଣା? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ନନ୍ଦିନୀ ସାହୁ। ଇଏ ହେଉଛନ୍ତି ଆମର ନନ୍ଦିନୀ ସାହୁ, ଯିଏକି ଓଡ଼ିଶାର କନ୍ଧମାଳ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି। ମନେ ରଖିବେ, ୱେଷ୍ଟବେଙ୍ଗଲର ଗୋଟେ ହିନ୍ଦୀ ୟୁନିଭର୍ସିଟିରେ ସେ ଭାଇସ୍ ଚାନ୍ସେଲର, କୁଳପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। Next, Krishi Odisha 2025 event 3 day celebrated at? ଆମର କୃଷି ଓଡ଼ିଶା ଇଭେଣ୍ଟ 3 ଦିନ ଧରି କେଉଁ ଜାଗାରେ ସେଲିବ୍ରେଟ୍ କରାଯାଇଥିଲା? ଭୁବନେଶ୍ୱର ନା କଟକ ନା ରାଉରକେଲା ନା ବ୍ରହ୍ମପୁର? କେଉଁ ଜାଗାରେ କରାଯାଇଥିଲା ନା ଭୁବନେଶ୍ୱର। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଭୁବନେଶ୍ୱରର ବରମୁଣ୍ଡା ପଡ଼ିଆ ଯେଉଁ ରହିଛି, ବରମୁଣ୍ଡା ବା ବିଜୁ ପଟ୍ଟନାୟକ ପ୍ଲେ ଗ୍ରାଉଣ୍ଡ ଯେଉଁ ରହିଛି, ସେଇଠି ଆୟୋଜିତ କରାଯାଇଥିଲା କୃଷି ଓଡ଼ିଶା 2025ର ଇଭେଣ୍ଟ 3 ଦିନ ଧରି। 3 ଦିନ ଧରି ମାନେ ଆମର କେବେରୁ କେବେ ଯାଏଁ ଚାଲିଥିଲା? ଜାନୁଆରୀ 3ରୁ ଜାନୁଆରୀ 5 ପର୍ଯ୍ୟନ୍ତ ଚାଲିଥିଲା କୃଷି ଓଡ଼ିଶା 2025 ଇଭେଣ୍ଟ। ଠିକ୍ ଅଛି, ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣ ସମସ୍ତଙ୍କୁ ସେୟାର କରିବା ପାଇଁ ଚାହୁଁଛି। ଯେଉଁମାନେ ମନ୍ଥଲି ପେଡ୍ କରେଣ୍ଟ ଆଫେୟାରର PDF, ଆମର ମାର୍ଚ୍ଚ ମାସର କମ୍ପ୍ଲିଟ୍ କରେଣ୍ଟ ଆଫେୟାର PDF ଏବଂ ତା ସହିତ national international current affair complete current affair PDF, total 3 ମାସର, ଲାଷ୍ଟ 3 ମାସର ଏବଂ 3 ମାସର, 6 ମାସର କରେଣ୍ଟ ଆଫେୟାର ଆମର ୱାନ୍ ୱିକ୍ର ଗୋଟେ ମେଗା ଅଫର୍ ରହିଛି। ବୁଝିପାରୁଛନ୍ତି? ଏଇଟା ଆମର ପୁରୁଣା ମାନେ ଇଏଟା ଥିଲା। ୱାନ୍ ୱିକ୍ର ଅଫର୍ ରହିଛି। 49ରେ ଆପଣ 3 ମାସର, 6 ମାସର କମ୍ପ୍ଲିଟ୍ କରେଣ୍ଟ ଆଫେୟାର, ଯେଉଁଟାକି ତାର ଆନ୍ସର ସିଟ୍ ଆଟାଚ୍ ରହିଛି ଏବଂ ତା ସହିତ ଆପଣଙ୍କର ଅପକମିଂ CGL, SO ଏବଂ ହୋମଗାର୍ଡ଼ର ଏକ୍ଜାମ୍ ପାଇଁ ଷ୍ଟାଟିକ୍ GK GS, ଯେଉଁଟାକି ପ୍ରିଭିୟସ୍ ଇୟର କଲେକ୍ଟେଡ୍ କୋଶ୍ଚିନ୍, 200+ କୋଶ୍ଚିନ୍ର PDF ଆପଣ ଫ୍ରିରେ ପାଇବେ, ଯେଉଁଟାକି ଓନ୍ଲି 49 ଆପଣ ପେମେଣ୍ଟ କଲା ପରେ, ଏଇ ନମ୍ବରରେ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ସେୟାର କରିବେ ଏବଂ କିଛି ଟାଇମ୍ ପରେ ଆପଣ ପାଇଯିବେ ଟୋଟାଲ୍ ଆପଣଙ୍କର 6 ମାସର କମ୍ପ୍ଲିଟ୍ କରେଣ୍ଟ ଆଫେୟାରର PDF ଏବଂ ତା ସହିତ ଷ୍ଟାଟିକ୍ ଜିକେର 200ର PDF ଆପଣ ପାଇପାରିବେ, ଯେଉଁମାନେ ପେଡ୍ PDF purchase କରିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି? ଅଦରୱାଇଜ୍ ଆପଣ ନହେଲେ 20 ଟଙ୍କାରେ, ଯେଉଁଟାକି ସର୍ବନିମ୍ନ ମୂଲ୍ୟ ରଖାଯାଇଛି। ସପୋଜ୍ ଆପଣଙ୍କର ଜାନୁଆରୀ ମାସର କରେଣ୍ଟ ଆଫେୟାର ଦରକାର କି ସାର୍ ମୋର ଜାନୁଆରୀର କରେଣ୍ଟ ଆଫେୟାର ଦରକାର, ଆପଣ ₹20 ପେମେଣ୍ଟ କରି ଓନ୍ଲି ଜାନୁଆରୀର ପାଇବେ। କିନ୍ତୁ ଆପଣ 49 ପେ କଲେ ଟୋଟାଲ୍ 6 ମାସର କରେଣ୍ଟ ଆଫେୟାରର PDF ପାଇପାରିବେ। କ୍ଲିଅର ହେଲେ? ନେକ୍ସଟ ଦେଖିବା। Next question, recently which state government announced to provide 20,000 monthly pension to people jailed during emergency? ଆମର ରିସେଣ୍ଟଲି ଆମର କେଉଁ ରାଜ୍ୟ ସରକାର ଆନାଉନ୍ସ କରିଛନ୍ତି, ଯେଉଁମାନେ ଆମର ଜେଲ୍ ଯାଇଥିଲେ ଇମର୍ଜେନ୍ସି ଟାଇମ୍ରେ, ତାଙ୍କୁ 20,000 ଟଙ୍କା ଲେଖାଏଁ ମନ୍ଥଲି ପେନସନ୍ ଦିଆଯିବ? କେଉଁ ରାଜ୍ୟ ସରକାର ଆନାଉନ୍ସ କରିଛନ୍ତି? ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଓଡ଼ିଶା ରାଜ୍ୟ ସରକାର ବା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆନାଉନ୍ସ କରିଛନ୍ତି। ଆମର ତିନିଟା ଇମର୍ଜେନ୍ସି ଲାଗିଥିଲା। ଗୋଟେ ହେଉଛି ନ୍ୟାସନାଲ ଇମର୍ଜେନ୍ସି, ଆଉ ଗୋଟେ ହେଉଛି ଷ୍ଟେଟ୍ ଇମର୍ଜେନ୍ସି ଏବଂ ଆଉ ଗୋଟେ ହେଉଛି ଫାଇନାନ୍ସିଆଲ ଇମର୍ଜେନ୍ସି। ଏଇ ଯେଉଁ ତିନିଟା ଇମର୍ଜେନ୍ସି ଲାଗିଥିଲା, କିନ୍ତୁ ନ୍ୟାସନାଲ ଇମର୍ଜେନ୍ସି ଆମର ଲାଗିଥିଲା 1975, 1975ରୁ 1977 ପର୍ଯ୍ୟନ୍ତ ଲାଗିଥିଲା। 1975ରୁ 1977 ପର୍ଯ୍ୟନ୍ତ ଲାଗିଥିଲା। ଏଇ ଯେଉଁ ନ୍ୟାସନାଲ ଇମର୍ଜେନ୍ସି ସମୟରେ ଯେଉଁମାନେ ଜେଲ୍ ଯାଇଥିଲେ, ତାଙ୍କୁ ମାସିକ 20,000 ଟଙ୍କା ପେନସନ୍ ଦିଆଯିବ। କ୍ଲିଅର ହେଲେ? ନେକ୍ସଟ ଦେଖିବା। Who has been awarded the Pravasi Bharatiya Award 2025? 2025ରେ ଆମର ପ୍ରବାସୀ ଭାରତୀୟ ଆୱାର୍ଡରେ କାହାକୁ ସମ୍ମାନିତ କରାଯାଇଛି? କ୍ଲିୟରଲି ଆପଣମାନେ ଫଟୋ ଦେଖିପାରୁଛନ୍ତି, ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ କରାଯାଉଛି। ସିଏ ହେଉଛନ୍ତି ଆମର ସୈୟଦ ଅନୱାର ଖୁର୍ସିଦ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ସୈୟଦ ଅନୱାର ଖୁର୍ସିଦ। ଠିକ୍ ଅଛି। ଆମର ଏଇ ଯେଉଁ ଆୟୋଜିତ କରାଯାଇଥିଲା ପ୍ରବାସୀ ଭାରତୀୟ ଦିବସ, ତ ଆପଣ ଜାଣିଛନ୍ତି ଓଡ଼ିଶାର ଭୁବନେଶ୍ୱରଠାରେ 18th, 18ତମ ପ୍ରବାସୀ ଭାରତୀୟ ଦିବସ ଆୟୋଜିତ କରାଯାଇଥିଲା ଏବଂ ପାଳନ କରାଯାଉଥିଲା 8 ଜାନୁଆରୀରୁ 10 ଜାନୁଆରୀ ପର୍ଯ୍ୟନ୍ତ। ଟୋଟାଲ 27, 27ଟି ଆୱାର୍ଡ଼ ଦିଆଯାଇଛି। ପ୍ରବାସୀ ଭାରତୀୟ ଆୱାର୍ଡ଼ 2025 ଦିଆଯାଇଛି, 27ଟି ଆୱାର୍ଡ଼ ଦିଆଯାଇଛି। ସେଥିରେ ଆମର ପର୍ସନ୍ ଅଛନ୍ତି ଏବଂ ତା ସହିତ ଅର୍ଗାନାଇଜେସନ୍ର ମଧ୍ୟ, ମାନେ ଅର୍ଗାନାଇଜେସନ୍ ମଧ୍ୟ ରହିଛି। ମାନେ ପର୍ସନ୍ ଆଉ ଅର୍ଗାନାଇଜେସନ୍ ମିଶିକି ଟୋଟାଲ ହେଉଛି 27। ଏବଂ ଏଇ ଯେଉଁ ସୈୟଦ ଅନୱାର ଖୁର୍ସିଦ, ସେ ହେଉଛନ୍ତି ସାଉଦି ଆରବରେ ଜଣେ ଜଣାଶୁଣା ଭାରତୀୟ ଚିକିତ୍ସକ, ଫିଜିସିଆନ୍। ତାଙ୍କ ନାଁ ହେଉଛି ସୈୟଦ ଅନୱାର ଖୁର୍ସିଦ। ତାଙ୍କୁ 2025 ମସିହାରେ ପ୍ରବାସୀ ଭାରତୀୟ ସମ୍ମାନ ପୁରସ୍କାର ପ୍ରଦାନ କରାଯାଇଛି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା। କ୍ଲିଅର? ନେକ୍ସଟ ଦେଖିବା। Recently, big festival of world Dhanujatra is observed 11 day in which town of Odisha? 11 ଦିନ ଧରି କେଉଁ ସହରରେ ଚାଲିଥିଲା ଆମର ଧନୁଯାତ୍ରା? ଆପଣ ଜାଣିଛନ୍ତି ବରଗଡ଼ ହେଉଛି ଫେମସ୍ ଧନୁଯାତ୍ରା ପାଇଁ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଆଉ ଏଇ ଯେଉଁ ଫଟୋଟା ମୁଁ ଲଗେଇଛି, ତାଙ୍କ ଉପରେ କ୍ଲିୟରଲି କହୁଛି। ଏଇ ଯେଉଁ ଫଟୋ ଆପଣ ଦେଖିପାରୁଛନ୍ତି, ଇଏ ଫଟୋ କାର? ଏଇ ଯେଉଁ ଫଟୋଟା ଲାଗିଛି, ଇଏ ଆମର ଯିଏକି କଂସ କ୍ୟାରେକ୍ଟର ପ୍ଲେ କରନ୍ତି, ତାଙ୍କ ନାଁ ହେଉଛି ଭୁବନେଶ୍ୱର ପ୍ରଧାନ। କଂସ କ୍ୟାରେକ୍ଟର।
ପ୍ଲେ କରିଥିଲେ। ଆମର ଏଇ ଯେଉଁ 2025ରେ ଧନୁଯାତ୍ରା କରାଗଲା ବରଗଡ଼ରେ, ସେଠି କଂସ କ୍ୟାରେକ୍ଟର ପ୍ଲେ କରିଥିଲେ। 3 ଜାନୁଆରୀରୁ ଆମର 13 ଜାନୁଆରୀ, ମାନେ 11 ଦିନ ଧରି ବରଗଡ଼ରେ ଚାଲିଥିଲା କ'ଣ? ବରଗଡ଼ ପ୍ରସିଦ୍ଧ ଧନୁଯାତ୍ରା। ଚିଫ୍ ଗେଷ୍ଟ ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କ୍ଲିୟର ହେଲେ? ନେକ୍ସଟ ଦେଖିବା। Name the Singapore president who visit 2 day for Odisha. ତ ଆପଣ ଜାଣିଛନ୍ତି, ଯେଉଁମାନେ ଅଦର କଣ୍ଟ୍ରିର ପ୍ରେସିଡେଣ୍ଟ ଅଛନ୍ତି ବା ପିଏମ୍ ଅଛନ୍ତି, ଓଡ଼ିଶା ଗସ୍ତରେ ଆସୁଛନ୍ତି ବା ଇଣ୍ଡିଆ ଗସ୍ତରେ ଆସୁଛନ୍ତି, ଏଇ କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମରେ ପଚାରୁଛି। କୋଶ୍ଚିନ୍ କହିଲା, ସିଙ୍ଗାପୁର ପ୍ରେସିଡେଣ୍ଟ କିଏ, ଯିଏକି 2 ଦିନ ଗସ୍ତରେ ଓଡ଼ିଶା ଆସିଥିଲେ? ତ ସେ କିଏ? ସେ ହେଉଛନ୍ତି ଥାରମାନ ସାନମୁଗରତ୍ନମ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ଥାରମାନ ସାନମୁଗରତ୍ନମ। ଇଏ ହେଉଛନ୍ତି ଯିଏକି ସିଙ୍ଗାପୁରର ପ୍ରେସିଡେଣ୍ଟ। ଠିକ୍ ଅଛି। କେବେ ଆସିଥିଲେ? 17 ଜାନୁଆରୀ ଏବଂ 18 ଜାନୁଆରୀ, ଏଇ 2 ଦିନ ଧରି ଆମର ଓଡ଼ିଶା ଗସ୍ତରେ ଆସିଥିଲେ। ଓଡ଼ିଶା ସ୍କିଲ୍ ସେଣ୍ଟର, ଯେଉଁଟାକି ଆମର ମଞ୍ଚେଶ୍ୱରରେ ରହିଛି, ସେଠି ଦର୍ଶନ ମାନେ ପରିଦର୍ଶନ କରିଥିଲେ। ଓଡ଼ିଶା ସିଙ୍ଗାପୁର ଭିତରେ ଗୋଟେ ଏମ୍ଓୟୁ ସାଇନ୍ କରାଯାଇଛି, ବୁଝିପାରୁଛନ୍ତି? କେମିତି ମାନେ ଦକ୍ଷତା ବିକାଶ, ରିଲେସନସିପ୍ ଓଡ଼ିଶା ଏବଂ ସିଙ୍ଗାପୁର ଷ୍ଟ୍ରଙ୍ଗ କରାଯିବ, ଏଇସବୁ ଜିନିଷରେ ସେମାନେ ଡିସ୍କସ୍ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ। ଠିକ୍ ଅଛି। ବଡ଼ ବଡ଼ ଇନଭେଷ୍ଟର ମାନେ ମଧ୍ୟ କେମିତି ଇନଭେଷ୍ଟ କରିପାରିବେ, ଏଇସବୁ ଜିନିଷ ଡିସ୍କସ୍ କରାଯାଇଥିଲା। Next, sixth annual, sorry, sixth National Para Archery Championship held in. ଆମର ଛଅତମ ନ୍ୟାସନାଲ୍ ପାରା ଆର୍ଚେରୀ ଚାମ୍ପିଅନସିପ୍ କେଉଁ ଜାଗାରେ ଆୟୋଜିତ କରାଯାଇଥିଲା? ଯେଉଁଟାକି ଓଡ଼ିଶାରେ ନା ରାଜସ୍ଥାନରେ ନା ବିହାରରେ ନା ଝାଡ଼ଖଣ୍ଡରେ? ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ରାଜସ୍ଥାନରେ। ରାଜସ୍ଥାନରେ ଆୟୋଜିତ କରାଯାଇଥିଲା। ଏଠି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ମୁଁ ଆପଣମାନଙ୍କୁ କହିବି। ଏଇ ଯେଉଁ ଫଟୋଟା ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର 17 ବର୍ଷର ଜଣେ ଓଡ଼ିଶାର ଝିଅ। ସେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି। ତାଙ୍କ ନାଁ ହେଉଛି ପାୟଲ ନାଗ, ଯିଏକି who won two gold medal. ଦେଖିପାରୁଛନ୍ତି, ଏଇ ଯେଉଁ ତାଙ୍କ ହାତରେ ଧରିଛନ୍ତି, ଦୁଇଟି ଗୋଲ୍ଡ ମେଡାଲ ସେ ଓନ୍ କରିଛନ୍ତି। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 17 ବର୍ଷର ଝିଅ ଯିଏକି ପାୟଲ ନାଗ, ଓଡ଼ିଶାର ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି ଏବଂ ବଡ଼ ଦୁଃଖର ଘଟଣା ଆମ ସମସ୍ତଙ୍କ ପାଇଁ, ସେ ହେଉଛନ୍ତି ଜଣେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ। ଦେଖନ୍ତୁ, ତାଙ୍କର ହାତ ଗୋଡ଼ ନଥାଇ ମଧ୍ୟ ସେ ଆମର ଜିତିଛନ୍ତି ଦୁଇ ଦୁଇଟି ଗୋଲ୍ଡ ମେଡାଲ। କିନ୍ତୁ ଆମ ପାଖରେ ସବୁ ଜିନିଷ ଥାଇକି ମଧ୍ୟ ହଉନି, ମୋ ଦ୍ୱାରା ହେବନି, ମୁଁ ଏ କାମ ଛାଡ଼ିଦେବି, ମୁଁ କରିପାରିବିନି, ମୋ ଦ୍ୱାରା ଏ କାମ ମୋ ଲାଇଫରେ ନାହିଁ, ମୋ ଫ୍ୟୁଚର ବର୍ବାଦ। ଏଇ ଯେଉଁ ମେଣ୍ଟାଲିଟି ଆପଣଙ୍କୁ ତଳକୁ ଟାଣୁଛି। ବାରମ୍ବାର ମୁଁ କହୁଛି, କେବେ ହାରନ୍ତୁନି। 100 ଥର ଫେଲ୍ ହୁଅନ୍ତୁ, ଖୁସି ହୁଅନ୍ତୁ, ନା ମୁଁ ଫେଲ୍ ହେଇଛି, ଆଉ ସେଇ ଫେଲ୍ଟା ହିଁ ଆପଣଙ୍କୁ ସକ୍ସେସ୍ ଆଣିଦେବ। କିନ୍ତୁ ଆପଣ ଯେଉଁ ଫେଲ୍ ହେଲା ପରେ ଯେଉଁ ରିଆକ୍ସନଟା ରହୁଛି ନା, ସୁଇସାଇଡ଼ କରିଦେବା, ଭୁଲ ଭାଲ ଡିସିସନ୍ ନେବା, ମାଇଣ୍ଡରେ ଇଏ ସେ ଏସବୁ ଜିନିଷ ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍। ଫେଲ୍କୁ ଆକ୍ସେପ୍ଟ କରନ୍ତୁ, ସେଇଟା ହେଉଛି ବଡ଼ ଜିନିଷ। ତାହେଲେ ସକ୍ସେସ୍ ଆପଣଙ୍କ ପାଖକୁ ଛୁଇଁବ ବା ପାଖରେ ଆସିବ। ଠିକ୍ ଅଛି। ମନେ ରଖିବେ, ତାଙ୍କ ନାଁ ହେଉଛି ପାୟଲ ନାଗ, 17 ବର୍ଷର ଝିଅ। How much money was provided enhanced scheme by Odisha government for elderly person and person with disability? ଏଇ ଯେଉଁ ଜିନିଷଟା କହିଲା, ତା ଜିନିଷଟା କ'ଣ ମୁଁ ଆପଣଙ୍କୁ ଫାଷ୍ଟ କ୍ଲିୟର କରୁଛି। ଆମର ଯେଉଁ ବୃଦ୍ଧ ବ୍ୟକ୍ତି ଏବଂ ଭିନ୍ନକ୍ଷମଙ୍କ ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ଏନହାନ୍ସ ସ୍କିମ୍, ଏ ଯେଉଁ ସ୍କିମ୍ର ନାଁ କ'ଣ? ଏନହାନ୍ସ ସ୍କିମ୍, ଯେଉଁଟାକି ଲଞ୍ଚ କରାଯାଇଛି। ଏଇ ସ୍କିମ୍ ହିସାବରେ ବା ଏଇ ସ୍କିମ୍ ଦ୍ୱାରା ମାସିକ ପେନସନ୍ ଆକାରରେ କେତେ ଟଙ୍କା ଦିଆଯିବ? କେଉଁମାନଙ୍କୁ ଦିଆଯିବ? ଯେଉଁମାନେ ବୃଦ୍ଧ ବ୍ୟକ୍ତି ବା ଭିନ୍ନକ୍ଷମ। କେତେ ଟଙ୍କା ଦିଆଯିବ? 3500। ଅପସନ୍ ସି ହେଉଛି କରେକ୍ଟ ଆନ୍ସର, 3500 ଟଙ୍କା ଦିଆଯିବ। ଆଗରୁ ଏଇଟା 1200 ଟଙ୍କା ଲେଖାଏଁ ଦିଆଯାଉଥିଲା। ଆମର ଯେତେବେଳେ ପୂର୍ବ ସରକାର ଥିଲେ, ବିଜେଡ଼ି ସରକାର, ସେଇ ଟାଇମ୍ରେ 1200 ଟଙ୍କା ଦିଆଯାଉଥିଲା ଭିନ୍ନକ୍ଷମ ଏବଂ ବୃଦ୍ଧ ବ୍ୟକ୍ତିମାନଙ୍କୁ। କିନ୍ତୁ ବର୍ତ୍ତମାନ 3500 ଟଙ୍କା ଲେଖାଏଁ ଦିଆଯିବ। ଏବଂ ତା ସହିତ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ, 80%, ସରି, 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଅଧିକ ଭିନ୍ନକ୍ଷମ, ସେମାନଙ୍କୁ 3500 ଟଙ୍କା ଲେଖାଏଁ ଦିଆଯିବ, ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ। ବୁଝିପାରୁଛନ୍ତି? ପାଖାପାଖି 4 ଲକ୍ଷ ଲୋକଙ୍କୁ ଏଇ ପେନସନଟା ଦିଆଯିବ। Next, Odisha CM Mohan Majhi informed that an MOU for a mega steel plant in which district? ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଓଡ଼ିଶା ସରକାର ଯେଉଁଟାକି କେଉଁ ଡିଷ୍ଟ୍ରିକ୍ଟରେ ଗୋଟେ ଇସ୍ପାତ କାରଖାନା ଓଡ଼ିଶାରେ କରାଯିବ ବୋଲି ସେ ସୂଚନା ଦେଇଛନ୍ତି? ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, କେଉଁଝରରେ କରାଯିବ ଇସ୍ପାତ କାରଖାନା। ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି, ଜାନୁଆରୀ 28 ଏବଂ 29, ଜାନୁଆରୀ 28 ଏବଂ 29ରେ ଆମର ଭୁବନେଶ୍ୱରରେ ମେକ୍ ଇନ୍ ଓଡ଼ିଶା ବା ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିଲା। ସେଇ ସମୟରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ, ଯେଉଁଟାକି କେଉଁଝରରେ କରାଯିବ, ସ୍ଥାପନ କରାଯିବା ପାଇଁ ରାଜ୍ୟ ସରକାର ଗୋଟେ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Swamitva Yojana has been started in which district of Odisha? ସ୍ୱାମିତ୍ୱ ଯୋଜନା ଯେଉଁଟାକି ଆରମ୍ଭ କରାଯାଇଛି ଓଡ଼ିଶାର କେଉଁ ଜିଲ୍ଲାରେ? କେଉଁ ଜିଲ୍ଲାରେ ମାନେ ଏଠି କ୍ୱେଶ୍ଚିନ୍ କ'ଣ? ଶୁଭାରମ୍ଭ କରାଯାଇଛି, ଆରମ୍ଭ କରାଯାଇଛି। ତ ଆପଣ ଜାଣିଛନ୍ତି ଓଡ଼ିଶାରେ କେଉଁ ଜିଲ୍ଲାରେ ଫାଷ୍ଟ ମାନେ ଶୁଭାରମ୍ଭ କରାଯାଇଛି? ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ସରି, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ରାୟଗଡ଼ାରେ। ଆମର 18 ଜାନୁଆରୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଛି ସ୍ୱାମିତ୍ୱ ଯୋଜନା। ଏଇ ଯେଉଁ ଯୋଜନା କ'ଣ, ସେଇ ଯୋଜନାରେ ଟିକେ କହି ଦଉଛି ରଖୁଛି, ଟିକେ ଜାଣି ରଖନ୍ତୁ। ଏଇ ଯେଉଁ ଯୋଜନା ଅନୁସାରେ ଯେଉଁମାନେ ପ୍ରପର୍ଟି ହୋଲ୍ଡର, ସେମାନଙ୍କୁ ଗୋଟେ କାର୍ଡ଼ ଦିଆଯିବ। କ'ଣ ଦିଆଯିବ? ଗୋଟେ ପ୍ରପର୍ଟି କାର୍ଡ଼ ଦିଆଯିବ। ସେଇ କାର୍ଡ଼ ହିସାବରେ ସେମାନେ ବ୍ୟାଙ୍କରୁ ଲୋନ୍ ନେଇପାରିବେ, ସରକାରଙ୍କର ସବୁ ସ୍କିମ୍ର ଫାଇଦା ଉଠେଇ ପାରିବେ। ବୁଝିପାରୁଛନ୍ତି ତ? ଏଇସବୁ ଜିନିଷର ସେମାନେ ବେନିଫିଟ୍ ପାଇପାରିବେ। ଆପଣଙ୍କର ସମ୍ପତ୍ତିର ମାଲିକାନା ବୋଲି ଆପଣଙ୍କୁ ଗୋଟେ କାର୍ଡ଼ ଦିଆଯିବ। ସେ କାର୍ଡ଼ର ନାଁ ହେଉଛି କ'ଣ? ପ୍ରପର୍ଟି କାର୍ଡ଼। ଠିକ୍ ଅଛି। ଏଇଟା ଆମର ଇନାଗୁରେଟ୍, ଶୁଭାରମ୍ଭ କରାଯାଇଛି କେଉଁଠି? ରାୟଗଡ଼ା ଡିଷ୍ଟ୍ରିକ୍ଟରେ। ଏବଂ ସେଇଦିନ 242 ଜଣଙ୍କୁ ଏଇ ଯେଉଁ କାର୍ଡ଼ଟା, ପ୍ରପର୍ଟି କାର୍ଡ଼ ମଧ୍ୟ ପ୍ରଦାନ କରାଯାଇଛି ରାୟଗଡ଼ାରେ 242 ଜଣଙ୍କୁ। ଠିକ୍ ଅଛି। Tula Mausi from Odisha has found place in Government of India calendar for 2025. He belongs to? ଏଇ ଯେଉଁ ମାଉସୀ ଦେଖୁଛନ୍ତି, ଛତା ଧରି ବସିଛନ୍ତି, ତାଙ୍କ ନାଁ ହେଉଛି ତୁଳା ମାଉସୀ। କ'ଣ ଏଠି କୋଶ୍ଚିନ୍ କହିଲା? ତୁଳା ମାଉସୀ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ବା କେଉଁ ଜାଗାରୁ ବିଲଙ୍ଗ କରନ୍ତି? ସେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ୍ୟାଲେଣ୍ଡର 2025ରେ ତାଙ୍କର ନାଁଟା ଆସିଛି। ନାଁ କ'ଣ ପାଇଁ ଆସିଛି ମୁଁ କହିବି। ପ୍ରଥମେ ସେ ଆମର ବିଲଙ୍ଗ କରନ୍ତି ଫୁଲବାଣୀ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଫୁଲବାଣୀରୁ ସେ ବିଲଙ୍ଗ କରନ୍ତି। ଏଇ ଯେଉଁ ମାଉସୀ ଆପଣ ଦେଖୁଛନ୍ତି ଛତା ଧରି ବସିଛନ୍ତି, ଛତା ଧରି ବସିବାର ଅର୍ଥ କ'ଣ? ସେ ଛତା ଧରିକି ତାଙ୍କର ମାନେ ଭିକ୍ଷାବୃତ୍ତି କରନ୍ତି। ସେ ଭିକ୍ଷାବୃତ୍ତି କରିକି ନିଜର ପେଟ ପୋଷନ୍ତି। ସବୁଠାରୁ ବଡ଼ ଜିନିଷ କ'ଣ ହେଇଛି ନା, ସେ ଭିକ୍ଷାବୃତ୍ତି କରି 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 କିଛି କିଛି ସଞ୍ଚୟ କରିକି ଆମର ଫୁଲବାଣୀରେ ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ 1 ଲକ୍ଷ ଟଙ୍କା ଡୋନେଟ୍ କରିଛନ୍ତି। 1 ଲକ୍ଷ ମାନେ କେତେ ବଡ଼ ଗର୍ବ ଗୌରବର କଥା! ଆପଣ ଜବ୍ କରି କରି ଆପଣଙ୍କ ପାଖରେ ଲକ୍ଷେ ଟଙ୍କା ହେଉନି, କିନ୍ତୁ ସେ ଭିକ୍ଷାବୃତ୍ତି କରି କରି ତାଙ୍କ ପାଖରେ ଲକ୍ଷେ ଟଙ୍କା ହେଇଗଲା। ଦେଖନ୍ତୁ କେଡ଼େ ମାନେ ମେଣ୍ଟାଲିଟି, ମାଇଣ୍ଡ ଉପରେ ସବୁ ଜିନିଷ ମାନେ ଜିନିଷ ଡିପେଣ୍ଡ କରୁଛି। ତ ସିଏ ଡୋନେଟ୍ କରିଥିଲେ, ସେଥିପାଇଁ ତାଙ୍କୁ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ୍ୟାଲେଣ୍ଡରରେ ତାଙ୍କ ନାଁଟା ଆସିଛି। ଠିକ୍ ଅଛି। Next, 3 day of International Odissi Dance Festival was celebrated in which city? 3 ଦିନ ଧରି ଆମର ଓଡ଼ିଶୀ ଡ୍ୟାନ୍ସ ଫେଷ୍ଟିଭାଲ କେଉଁ ଜାଗାରେ ଆୟୋଜିତ କରାଯାଇଥିଲା? ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ଭୁବନେଶ୍ୱର। ଭୁବନେଶ୍ୱର କେଉଁଠି? ରବୀନ୍ଦ୍ର ମଣ୍ଡପରେ ଆୟୋଜିତ କରାଯାଇଥିଲା। ଏତିକି କୋଶ୍ଚିନ୍, ୟା ଦେହରେ କିଛି ଏକ୍ସଟ୍ରା କୋଶ୍ଚିନ୍ ନାହିଁ। ଏକ୍ସଟ୍ରା କୋଶ୍ଚିନ୍ ଗପିଲେ କ'ଣ ହେବ? ଯେଉଁଠି ଏକ୍ସଟ୍ରା କୋଶ୍ଚିନ୍ ନାହିଁ, ମୁଁ ଯଦି ଦୁନିଆ କଥା ଗପିବି, କିଛି ଅଛି କି? କିଛି ଲାଭ ନାହିଁ, ଆପଣଙ୍କୁ ଅନନେସେସରି ଟାଇମ୍ ୱେଷ୍ଟ ହେବ। Next, veteran leader and former Odisha MLA Sadan Nayak passed away. He was the MLA from? ଇଏ ହେଉଛନ୍ତି ଆମର ସଦନ ନାୟକ। ଅବିଚୁଆରୀ ଉପରେ ଆପଣଙ୍କୁ କୋଶ୍ଚିନ୍ ପଚାରିଦେବ। ରିସେଣ୍ଟଲି ତାଙ୍କର ଦେହାନ୍ତ ଘଟିଛି। କୋଶ୍ଚିନ୍ ପଚାରିଲା, ସେ କେଉଁ ମାନେ କେଉଁ ନିର୍ବାଚନ ମଣ୍ଡଳୀରୁ ଏମ୍ଏଲ୍ଏ ଥିଲେ? He was MLA from? Option B ହେଉଛି କରେକ୍ଟ ଆନ୍ସର, କୋରାପୁଟ। କୋରାପୁଟର ଆପଣ ଜାଣିଛନ୍ତି କୋଟପାଦ, KOTPAD। ଏଇ ଯେଉଁ କୋଟପାଦ ନିର୍ବାଚନ ମଣ୍ଡଳୀ ବା କୋଟପାଦ କନଷ୍ଟିଟ୍ୟୁଏନ୍ସିରୁ ସେ ଏମ୍ଏଲ୍ଏ ଥିଲେ 1990, 1990ରୁ 1995 ପର୍ଯ୍ୟନ୍ତ। ସେ ହେଉଛନ୍ତି ଜଣେ ପଲିଟିସିଆନ୍। ତାଙ୍କ ନାଁ ହେଉଛି କ'ଣ ଆମର ସଦନ ନାୟକ। ବୁଝିପାରୁଛନ୍ତି? 3 ମାସର ଘଟଣା ହେଲାଣି କି 2 ମାସର ଘଟଣା ହେଲାଣି, ଭୁଲି ଯାଇଥିବେ। ସେଥିପାଇଁ ବଢ଼ିଆ ସେ କ୍ଲାସ୍ ଆଟେଣ୍ଡ କରନ୍ତୁ। ସବୁ ପୁରା ଆପଣଙ୍କ ଦିମାଗରେ ମାନେ ମୁଁ ପସେଇଦେବି, ଜମା ଟେନସନ୍ ନିଅନ୍ତୁନି। ସବୁବେଳେ କହିଛି, ଆକ୍ଟିଭ ସହିତ କରନ୍ତୁ, ପୁରା ଖୁସିରେ ମଜାରେ ମଜାରେ କରନ୍ତୁ, ଭଲ ଲାଗିବ। Next, who has been appointed as the new chairman of the National Aluminium Company Limited, NALCO? ନାଲକୋର ନୂଆ ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି କିଏ? ସିଏ କିଏ? ଏଇ ଯେଉଁ ଫଟୋ ଦେଖୁଛନ୍ତି, ଇଏ ହେଉଛନ୍ତି କିଏ? ବିଜେନ୍ଦ୍ର ପ୍ରତାପ ସିଂ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନାଲକୋକୁ ସ୍ଥାପିତ କରାଯାଇଥିଲା 1981ରେ, 1981ରେ। ତାର ହେଡ଼କ୍ୱାର୍ଟର ରହିଛି ଓଡ଼ିଶାର ଭୁବନେଶ୍ୱରଠାରେ। ବର୍ତ୍ତମାନ ନୂଆ ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ବିଜେନ୍ଦ୍ର ପ୍ରତାପ ସିଂ। Justice Arindam Sinha appointed acting Chief Justice of? ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ। ଫାଷ୍ଟ ଆମର ଯେଉଁ ଜାନୁଆରୀ ମାସରେ ଡିକ୍ଲେୟାର କରାଯାଇଥିଲା, ଜାନୁଆରୀର ସେକେଣ୍ଡ ୱିକ୍ରେ ଜଷ୍ଟିସ୍ ଅରିନ୍ଦମ ସିହ୍ନା, ଯିଏକି ଆକ୍ଟିଂ ଚିଫ୍ ଜଷ୍ଟିସ୍ ଭାବରେ ଓଡ଼ିଶା ହାଇକୋର୍ଟର ଦାୟିତ୍ୱ ନେଇଥିଲେ। କିନ୍ତୁ ଏବେ କ'ଣ ହେଇଛି ନା, କିଛି ଦିନ ପରେ ଆମର ଓଡ଼ିଶା ହାଇକୋର୍ଟର ନୂଆ ଚିଫ୍ ଜଷ୍ଟିସ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଜଷ୍ଟିସ୍ ହରିଶ ଟାଣ୍ଡନ। ହରିଶ ଟାଣ୍ଡନ, ଠିକ୍ ଅଛି। ଆପଣମାନେ ଏତିକି ଧ୍ୟାନ ଦେବେ, ଜଷ୍ଟିସ୍ ହରିଶ ଟାଣ୍ଡନ ହେଉଛନ୍ତି ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ନୂଆ ଚିଫ୍ ଜଷ୍ଟିସ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। କ୍ଲିଅର? ହେଇ ଦେଖନ୍ତୁ, ସେଇ କୋଶ୍ଚିନ୍ଟା ମୁଁ କହିଦେଲି ଆଉଥରେ ଆପଣଙ୍କୁ। How many Royal Bengal tiger at Nandankanan Zoological Park in 2025? ଆମର 2025ରେ ନନ୍ଦନକାନନ ଯେଉଁ ଜୁଲୋଜିକାଲ ପାର୍କ ରହିଛି, ସେଥିରେ କେତୋଟି ରୟାଲ ବେଙ୍ଗଲ ଟାଇଗର ରହିଛନ୍ତି? କେତୋଟି ରୟାଲ ବେଙ୍ଗଲ ଟାଇଗର?
ଅପସନ୍ ସି ହେଉଛି କରେକ୍ଟ ଆନ୍ସର, 27, 27ଟି ଆମର ରହିଛନ୍ତି କ'ଣ ରୟାଲ ବେଙ୍ଗଲ ଟାଇଗର। କେଉଁ ଜାଗାରେ? ନନ୍ଦନକାନନରେ, ଯେଉଁଟାକି 2025 ସର୍ଭେ ରିପୋର୍ଟ ଅନୁସାରେ ଆମର ଜଣାପଡ଼ିଛି। ଠିକ୍ ଅଛି। Next, in 2025 how many person will be given Padma Shri award from Odisha? ଆମର 2025ରେ ଓଡ଼ିଶାରୁ କେତେ ଜଣ ବ୍ୟକ୍ତି ଯିଏକି ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି? ଦୁଇ ଜଣ ନା ଜଣେ ନା ତିନି ଜଣ ନା ଚାରି ଜଣ? ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ଚାରି ଜଣ। ସେ ଚାରି ଜଣଙ୍କର ନାଁ ମଧ୍ୟ ମୁଁ କ୍ଲିୟରଲି ମେନସନ୍ କରିଦେଇଛି। ଜଣେ ହେଉଛନ୍ତି ଡକ୍ଟର ଅଶୋକ ମହାପାତ୍ର, ଯିଏକି ମେଡ଼ିସିନ କ୍ଷେତ୍ରରେ, ଆର୍ଟିଷ୍ଟ ଅଦ୍ୱୈତ ଚରଣ ଗଡ଼ନାୟକ ଯିଏକି, ତାପରେ ଅଛନ୍ତି ଆମର ଦୁର୍ଗାଚରଣ ରଣବୀର, ଯିଏକି ଆର୍ଟ କ୍ଷେତ୍ରରେ, ଏବଂ ପ୍ରତିଭା ଶତପଥୀ, ଯିଏକି ଲିଟରେଚର ଆଣ୍ଡ ଏଜୁକେସନ୍ କ୍ଷେତ୍ରରେ। ଅଶୋକ ମହାପାତ୍ର ଆପଣମାନେ ଜାଣିଛନ୍ତି, ଆମର ଯେଉଁ ଜଗା ବଳିଆ ଯୋଡ଼ାମୁଣ୍ଡ ଥିଲେ, ତାଙ୍କୁ ଅପରେସନ୍ କରି ସେ ଅଲଗା କରିଥିଲେ। ସେଥିପାଇଁ ତାଙ୍କୁ ଆମର ପଦ୍ମଶ୍ରୀ ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି। ଟୋଟାଲ ଆମର 2025ରେ କେତେ ଜଣ ପଦ୍ମ ପୁରସ୍କାର ପାଇଛନ୍ତି? ଟୋଟାଲ ମାନେ ହୋଲ୍ ମୁଁ ଆପଣଙ୍କୁ ପଚାରୁଛି, ଇଣ୍ଡିଆରେ କେତେ ଜଣ ପଦ୍ମ ପୁରସ୍କାର ପାଇଛନ୍ତି? ଆପଣଙ୍କ ପାଇଁ ପ୍ରଶ୍ନ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଓଡ଼ିଶାରୁ ତ ଚାରି ଜଣ ପାଇଲେ, ଇଣ୍ଡିଆରେ ଟୋଟାଲ କେତେ ଜଣ ପାଇଛନ୍ତି? ପଦ୍ମଭୂଷଣ କେତେ, ପଦ୍ମ ବିଭୂଷଣ କେତେ, ପଦ୍ମଶ୍ରୀ କେତେ? ମୋତେ କ୍ଲିୟରଲି କମେଣ୍ଟରେ କମେଣ୍ଟ କରିକି ଜଣେଇବେ। ଠିକ୍ ଅଛି। Odisha state government approved which scheme for upgrading and strengthening primary school? Primary ସ୍କୁଲର ଅପଗ୍ରେଡ୍ ଏବଂ ତାର ଡେଭଲପମେଣ୍ଟ, ପ୍ରାଇମେରୀ ସ୍କୁଲର ଉନ୍ନତିକରଣ ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା କେଉଁ ସ୍କିମ୍ଟା ଲଞ୍ଚ କରାଯାଇଛି? କାମଧେନୁ ଯୋଜନା କେବେ ନୁହେଁ, ଗୋମାତା ସ୍କିମ୍ କେବେ ନୁହେଁ କି ସୁଭଦ୍ରା ଯୋଜନା ନୁହେଁ, କାହିଁକିନା ନାଁରୁ ଆପଣମାନେ ଜାଣିପାରୁଥିବେ, ସେଟା ହେଉଛି ଆମର GMAPV scheme. Option B ହେଉଛି କରେକ୍ଟ ଆନ୍ସର। GMAPV scheme କ'ଣ? ଏଇ ସ୍କିମ୍ଟା ହେଉଛି ଆମର ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ଏଇ ସ୍କିମ୍ ହିସାବରେ ସ୍କୁଲରେ କ'ଣ ହେବ ନା ପାଠପଢ଼ା ଶୈଳୀ ବଦଳିବ, ପିଲାମାନେ ଡେଭଲପ୍ କରିବେ, ଯେଉଁଟାକି 6794, 6794 ପ୍ରାଇମେରୀ ସ୍କୁଲକୁ ଅପଗ୍ରେଡ୍ କରାଯିବ GMAPV scheme ଦ୍ୱାରା। କ୍ଲିଅର ହେଲେ? Next, which university of Odisha received WCDM DRR award in 2025? ନିମ୍ନଲିଖିତ ଅପସନ୍ ମଧ୍ୟରୁ ଓଡ଼ିଶାର କେଉଁ ୟୁନିଭର୍ସିଟିକୁ WCDRM ବା DRR award 2025ରେ ସମ୍ମାନିତ କରାଯାଇଛି? WCDM, WCDM କ'ଣ? World Congress Disaster Management, WCDM। ତାପରେ ଏଇ ଯେଉଁ DRR ରହିଲା, DRR ହେଉଛି ଆମର ଡିଜାଷ୍ଟର ରିସ୍କ ରିଡକ୍ସନ୍। ବୁଝିପାରୁଛନ୍ତି? ଫୁଲ୍ ଫର୍ମ ଗୁଡ଼ା କ୍ଲିୟରଲି କହିଲେ ଆପଣ ନୋଟ୍ରେ ରେକର୍ଡ଼ କରିବେ। ମୁଁ ସବୁ ଲେଖିଲେ ଭିଡ଼ିଓ 2 ଘଣ୍ଟା ପ୍ଲସ୍ ହେଇଯିବ। ଆପଣ କ୍ଲିୟର ହୁଅନ୍ତୁ, ବୁଝିପାରୁଛନ୍ତି ତ? ଏଇଟା ଆମର ଦିଆଯାଇଛି ସୋଆ। ସୋଆ ହେଉଛି ଶିକ୍ଷା ଓ ଅନୁସନ୍ଧାନ ୟୁନିଭର୍ସିଟି। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଶିକ୍ଷା ଓ ଅନୁସନ୍ଧାନ, ଯେଉଁଟାକି ଭୁବନେଶ୍ୱରରେ ରହିଛି, ତାକୁ ଆମର ଓଡ଼ିଶାର ଏଇ ଯେଉଁ ୟୁନିଭର୍ସିଟିଟା ସିଟିଟା ତାକୁ ଦିଆଯାଇଛି WCDM DRR award in 2025। କ'ଣ ପାଇଁ ଦିଆଗଲା ନା ନମ୍ବର ୱାନ୍ ଇଞ୍ଜିନିୟରିଂ ଇନଷ୍ଟିଟ୍ୟୁଟ୍ ଭାବରେ ଟାଇମ୍ ବିଜନେସ୍ ଆୱାର୍ଡ଼ ପାଇଛି ମଧ୍ୟ ସୋଆ, ଯେଉଁଟାକି ଝାଡ଼ଖଣ୍ଡର ରାଞ୍ଚିରେ। ବୁଝିପାରୁଛନ୍ତି? ଦୁଇଟା, ଗୋଟେ ପାଇଲା ଆମର WCDM DRR award ଏବଂ ନମ୍ବର ୱାନ୍ ୟୁନିଭର୍ସିଟି ପାଇଲା ଆୱାର୍ଡ଼ କେଉଁଟାକି ଝାଡ଼ଖଣ୍ଡର ରାଞ୍ଚିରେ ପାଇଛି ସୋଆ। ଏଇଠି କ୍ଲିୟରଲି ଦେଖିପାରୁଥିବେ, SOA Institute of Technical Education Research, ଯେଉଁଟାକି ITR ରହିଛି, was recognized as the best engineering institute in East India at the 2025 Time Business Award. 2025 Time Business ଆୱାର୍ଡ଼ରେ ଯେଉଁଟାକି ITR, Institute of Technical and Education Research, ଯେଉଁଟାକି ସୋଆର, ସେ ପାଇଛି ବେଷ୍ଟ ଇଞ୍ଜିନିୟରିଂ ଇନଷ୍ଟିଟ୍ୟୁଟ୍ର award. Next, Odisha government declared how much amount paid to the recipient of Padma Award is in 2025? ଆମର 2025ରେ ଯେଉଁମାନେ ପଦ୍ମ ପୁରସ୍କାର ପାଇଲେ, ମୁଁ ଆପଣଙ୍କୁ କହିଛି ଓଡ଼ିଶାରୁ ଚାରିଜଣ ପାଇଛନ୍ତି। କୋଶ୍ଚିନ୍ ଏଠି ପଚାରିଲା, ସେଇ ଯେଉଁ ଚାରିଜଣ ବ୍ୟକ୍ତି ପାଇଛନ୍ତି ତାଙ୍କୁ ମାସିକ କେତେ ଟଙ୍କା, declared how much amount paid to the recipient of Padma Award, ମାନେ କେତେ ଟଙ୍କା ତାଙ୍କୁ ଦିଆଯିବ ଯେଉଁ ପଦ୍ମ ପୁରସ୍କାରୀ ବା ପଦ୍ମ ଆୱାର୍ଡି ବିଜେତାମାନଙ୍କୁ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, 30,000। ଆମର ପୂର୍ବ ସରକାର, ପୂର୍ବ ବିଜେଡ଼ି ସରକାରଙ୍କ ସମୟରେ 25,000 ଟଙ୍କା ଦିଆଯାଉଥିଲା। ଠିକ୍ ଅଛି। ବର୍ତ୍ତମାନ ଆମର ସେଇଟା 30,000 ଦିଆଯିବ ପର୍ ମନ୍ଥ। ପ୍ରତି ମାସରେ 30,000 ଟଙ୍କା ଲେଖାଏଁ ତାଙ୍କୁ ଦିଆଯିବ। 2025ରେ ଚାରି ଜଣ ଆମର ପଦ୍ମ ପୁରସ୍କାର ପାଇଛନ୍ତି। କ୍ଲିୟର ହେଲେ? ଏତିକି ଜିନିଷ, କେତେ ଟଙ୍କା ଦିଆଯିବ, କେତେ ଜଣ ପଦ୍ମ ପୁରସ୍କାର ପାଇଛନ୍ତି ଏବଂ ତାଙ୍କୁ ପୂର୍ବରୁ କେତେ ଦିଆଯାଉଥିଲା, ଏସବୁ ଜିନିଷ ଟିକେ ଧ୍ୟାନ ଦେବେ। Who won the title of first Women's Hockey India League 2025? ନିମ୍ନଲିଖିତ ଅପସନ୍ ମଧ୍ୟରୁ କିଏ First Women's Hockey India League 2025ର title ଜିତିଛି? କିଏ? ସୁରମା ହକି କ୍ଲବ ନା ଓଡ଼ିଶା ୱାରିୟର ନା ଡେଲି ହକି କ୍ଲବ? କିଏ ଜିତିଛି?
ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ସୁରମା ହକି କ୍ଲବ ଜିତିଲା ଏବଂ ହରେଇଲା କାହାକୁ? ହରେଇଲା ଆମର, ସରି, ଓଡ଼ିଶା ୱାରିୟର ଜିତିଲା। ସରି, ଏଟା ସୁରମା ହକି କ୍ଲବ ନୁହେଁ, ଆନ୍ସର ହେଉଛି ଅପସନ୍ ବି, ଓଡ଼ିଶା ୱାରିୟର ଜିତିଲା, କିନ୍ତୁ ହରେଇଲା କାହାକୁ ନା ସୁରମା ହକି କ୍ଲବକୁ ଆମର ହରେଇକି ଓଡ଼ିଶା ଓନ୍ କରିଛି First Women's Hockey India League 2025ର title। ଏବଂ ଏଇ ଯେଉଁ ଖେଳଟା କେଉଁ ଜାଗାରେ ଆୟୋଜିତ କରାଯାଇଥିଲା? ଝାଡ଼ଖଣ୍ଡର ରାଞ୍ଚିରେ। ଆପଣମାନେ ନୋଟ୍ କରିବେ, ଝାଡ଼ଖଣ୍ଡର ରାଞ୍ଚିରେ ଆୟୋଜିତ କରାଯାଇଥିଲା। ଓନ୍ କରିଛି ଓଡ଼ିଶା warrior. Who inaugurated the Utkarsh Odisha Make in Odisha Conclave 2025 in Bhubaneswar? ଭୁବନେଶ୍ୱରରେ ଆମର ଉତ୍କର୍ଷ ଓଡ଼ିଶା ବା ମେକ୍ ଇନ୍ ଓଡ଼ିଶା ଏଇ ଯେଉଁ କନକ୍ଲେଭଟା କିଏ ଇନାଗୁରେଟ୍ କରିଛନ୍ତି? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ନରେନ୍ଦ୍ର ମୋଦି। ଓଡ଼ିଶାର ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ କେମିତି ଅଧିକରୁ ଅଧିକ ପୁଞ୍ଜିବାଦୀମାନେ ପୁଞ୍ଜି ନିବେଶ କରିପାରିବେ, ସେଥିପାଇଁ ଆମର କରାଯାଇଥିଲା ଉତ୍କର୍ଷ ଓଡ଼ିଶା ବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ, ଠିକ୍ ଅଛି, ଯେଉଁଟାକି ଓଡ଼ିଶାର ଭୁବନେଶ୍ୱର ଠାରେ। କ୍ଲାସ୍ ଭଲ ଲାଗୁଛି ତ? ଯଦି କ୍ଲାସ୍ ଆପଣମାନଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ, କାହିଁକିନା ମୁଁ ମୋର 100% ଦେଇକି ଟ୍ରାଏ କରୁଛି କେମିତି ଆପଣଙ୍କୁ ବେଟର୍ ତରିକାରେ ବୁଝେଇ ପାରିବି, କେମିତି ଆପଣଙ୍କ ମାଇଣ୍ଡରେ ସେଟଅପ୍ କରେଇ ପାରିବି। ମୁଁ ମୋର 100% ଦେଇକି ମାନେ ଟ୍ରାଏ କରୁଛି। ମୋର ବି ଯଦି କେଉଁଠି ଭୁଲ ରହିଥିବ, ଆପଣମାନେ କମେଣ୍ଟ କରିବେ। ମୁଁ ବାରମ୍ବାର କହି ଆସୁଛି କି ମୋର ବି ଗୁରୁ ଆପଣମାନେ, କାହିଁକିନା ଆପଣ ହିଁ ମୋତେ ଶିଖେଇବେ ଏବଂ ମୁଁ ମଧ୍ୟ ଆପଣଙ୍କୁ ଶିଖେଇବି। ଦୁଇ ଜଣଙ୍କ ଯଦି ତାଳମେଳ ଠିକ୍ଠାକ୍ ରହିଲା, ତାହେଲେ ଆମେ ଦୁଇ ଜଣ ମିଶିକି ଆଗକୁ ହିଁ ଯାଇପାରିବା, ଠିକ୍ ଅଛି। ସେଥିପାଇଁ ଯଦି ବି ମୋର କେଉଁ ଜାଗାରେ କମି ରହିଯାଉଛି, ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, କିଛି ଟେନସନ୍ ନେବାର ନାହିଁ। Next, which state has approved funding for 100 villages under the Forest Right Act for the forest management and protection? ଜଙ୍ଗଲ ସୁରକ୍ଷା, ଜଙ୍ଗଲର ପରିଚାଳନା ଏବଂ ଜଙ୍ଗଲର ଡେଭଲପମେଣ୍ଟ ପାଇଁ କେଉଁ ରାଜ୍ୟ 100 ଗ୍ରାମ, 100 ଭିଲେଜେସ୍ ଦେଖିପାରୁଛନ୍ତି, 100 ଗ୍ରାମ ପଞ୍ଚାୟତକୁ ଫଣ୍ଡିଂ ଅନୁମୋଦନ କରିଛି? ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ଓଡ଼ିଶା। କେମିତି ଜଙ୍ଗଲ ଭଲ ଭାବରେ ରହିପାରିବ, ଜଙ୍ଗଲର ସୁରକ୍ଷା, ଜଙ୍ଗଲର ପରିଚାଳନା, ଏଥିପାଇଁ ଆମର କରାଯାଇଛି। ଏବଂ ଏଇ ଯେଉଁ ଫଣ୍ଡଟା ଏଷ୍ଟିମେଟ୍ କରାଯାଇଛି 16 କରୋଡ଼, 16 କୋଟି ଟଙ୍କାର ଏଷ୍ଟିମେଟ୍ କରାଯାଇଛି। Next, recently the ASI archaeologist found a 1200 year old Buddhist monastery at Ratnagiri Buddhist site in. ତ ଆପଣ ଜାଣିଛନ୍ତି ଆମର ରତ୍ନଗିରି ବୁଦ୍ଧିଷ୍ଟ ସାଇଟ୍ କୋଉଠି ରହିଛି? ଓଡ଼ିଶା। ଓଡ଼ିଶାର କୋଉ ଜାଗାରେ? ଓଡ଼ିଶାର ଯାଜପୁର ଡିଷ୍ଟ୍ରିକ୍ଟରେ ରହିଛି। କୋଶ୍ଚିନ୍ ଏଠି ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ହେଲା ନା 1200 ବର୍ଷର ପୂର୍ବର ଗୋଟେ ଆମର କ'ଣ ବୁଦ୍ଧିଷ୍ଟ ମନେଷ୍ଟ୍ରି ଯୋଉଟାକି ମିଳିଛି, ସେଟା ଆର୍ଚିଓଲୋଜିଷ୍ଟଙ୍କ ଦ୍ୱାରା, କୋଉ ଜାଗାରେ? ରତ୍ନଗିରିରେ, ଯୋଉଟାକି ଓଡ଼ିଶାର ଯାଜପୁରରେ ରହିଛି, ଠିକ୍ ଅଛି। ଜଷ୍ଟିସ୍ ଅରିନ୍ଦମ ସିହ୍ନା ଆପଏଣ୍ଟେଡ୍। ମୁଁ ଏଇଟା ମିଷ୍ଟେକ୍ରେ ପିଡିଏଫ୍ଟା ରହିଯାଇଛି, ଏଇଟା 26 ନମ୍ବର ନୁହେଁ, ଠିକ୍ ଅଛି, ସରି, ସେଥିପାଇଁ ଏଇଟା ମିଷ୍ଟେକ୍ ପିଡିଏଫ୍ଟା ମଝିରେ ରହିଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Bagchi Karunashraya Palliative Care Centre inaugurated in which city? Bagchi Karunashraya Palliative Care Centre ନାଁଟା ମନେ ରଖିବେ। ଏଇ ଯେଉଁ ସେଣ୍ଟରଟା କେଉଁ ସହରରେ ଇନାଗୁରେଟ୍ କରାଯାଇଛି? ରାଉରକେଲା ନା କଟକ ନା ଭୁବନେଶ୍ୱର ନା ବ୍ରହ୍ମପୁର? ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଭୁବନେଶ୍ୱରରେ ଇନାଗୁରେଟ୍ କରାଯାଇଛି ବାଗଚି କରୁଣାଶ୍ରୟ ପଲିଏଟିଭ୍ କେୟାର ସେଣ୍ଟର। କ'ଣ ପାଇଁ ନା ଯେଉଁମାନେ କ୍ୟାନ୍ସର ମାନେ ଆକ୍ରାନ୍ତ, କର୍କଟ ରୋଗ ଆକ୍ରାନ୍ତ ପେସେଣ୍ଟ, ସେମାନଙ୍କୁ ମାଗଣାରେ ଚିକିତ୍ସିତ କରାଯିବ ବା ଚିକିତ୍ସା କରାଯିବ। ସେଥିପାଇଁ 110ଟି ବେଡ୍ ମଧ୍ୟ ରହିଛି ଏଇ ଆମର ସେଣ୍ଟରରେ, ଠିକ୍ ଅଛି। ଏଇଟା ଇନାଗୁରେଟ୍ କରାଯାଇଛି କେଉଁଠି? ଭୁବନେଶ୍ୱରରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆମର ଯେଉଁ ସୁମିତ୍ରା ବାଗଚି ଏବଂ ସୁବ୍ରତ ବାଗଚିଙ୍କ ଅନୁଦାନରେ ପ୍ରତିଷ୍ଠା କରାଯାଇଛି, ତାଙ୍କ ନାଁଟା ମନେ ରଖିବେ, ଜଣେ ହେଉଛନ୍ତି ସୁବ୍ରତ ବାଗଚି ଆଉ ଜଣେ ହେଉଛନ୍ତି ସୁମିତ୍ରା ବାଗଚି। ଏଇ ତାଙ୍କ ନାଁ ହିସାବରେ ଆମର ଇନାଗୁରେଟ୍ କରାଯାଇଛି ବାଗଚି କରୁଣାଶ୍ରୟ ପଲିଏଟିଭ୍ କେୟାର ସେଣ୍ଟର ଭୁବନେଶ୍ୱର ଠାରେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, how many peoples received Odisha State NSS Award? Odisha State NSS Award କେତେ ଜଣ ପାଇଛନ୍ତି? କ୍ଲିଅରଲି ଫଟୋ ଆପଣମାନେ ଦେଖିପାରୁଛନ୍ତି, ଚାରି ପାଞ୍ଚ ଜଣ ନୁହେଁ ତ ଅଧିକ ହେବେ। ତ କେତେ ଜଣ ପାଇଛନ୍ତି ନା 20। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, 20 ଜଣ ପାଇଛନ୍ତି। ଏବଂ ଏଇ ଯେଉଁ ଆୱାର୍ଡ଼ଟା ଦେଇଛନ୍ତି କିଏ? ଆମର ସ୍ପୋର୍ଟସ ମିନିଷ୍ଟର, କ୍ରୀଡ଼ା ଜଗତର ମନ୍ତ୍ରୀ ବା କ୍ରୀଡ଼ା ବିଭାଗର ମନ୍ତ୍ରୀ, ସେ ହେଉଛନ୍ତି କିଏ? ଓଡ଼ିଶାର କ୍ରୀଡ଼ା ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଦେଇଛନ୍ତି। ମନେ ରଖିବେ, NSS award ପାଇଛନ୍ତି 20। Recently Santali New Year celebrated in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଆମର ସାନ୍ତାଳୀ ନୂଆ ବର୍ଷ ପାଳନ କରାଯାଇଛି? କେଉଁ ଜାଗାରେ? ସୋନପୁର, ମୟୂରଭଞ୍ଜ, କଳାହାଣ୍ଡି ନା ବାଲେଶ୍ୱର? ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ମୟୂରଭଞ୍ଜରେ ଆମର ସେଲିବ୍ରେଟ୍ କରାଯାଇଛି ସାନ୍ତାଳୀ ନ୍ୟୁ ଇୟର। କେବେ କରାଗଲା? 30 ଜାନୁଆରୀରେ, 30 ଜାନୁଆରୀରେ ମୟୂରଭଞ୍ଜର ରାଜଗାଙ୍ଗପୁର ରାଜଗାଙ୍ଗପୁର ଗୋଟେ ଜାଗା ଅଛି, ସେଇ ଜାଗାରେ କରାଯାଇଥିଲା ଆମର କ'ଣ ସାନ୍ତାଳୀ ନ୍ୟୁ ଇୟର। ଠିକ୍ ଅଛି। Next, which state government announced ବା which state government launched Ayushman Arogya Mandir initiative? Ayushman Arogya Mandir initiative ଏଟା କ୍ଲିୟରଲି ଆପଣମାନେ ଦେଖିପାରୁଛନ୍ତି, ପ୍ରତି ପଞ୍ଚାୟତରେ ହେବ ଜନ ଆରୋଗ୍ୟ ମନ୍ଦିର। ବୁଝିପାରୁଛନ୍ତି? କ୍ଲିୟରଲି ମୁଁ ଓଡ଼ିଆରେ ଲଗେଇ ଦେଇଛି, କାଳେ କନଫ୍ୟୁଜ୍ ହେଇଯିବେ। ଏ ଯେଉଁ ଜିନିଷଟା, ଏଇଟା କେଉଁ ଷ୍ଟେଟ୍ ଲଞ୍ଚ କରିଛି ବା କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଲଞ୍ଚ କରାଯାଇଛି? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଓଡ଼ିଶା ସିଏମ୍ ଆନାଉନ୍ସ କରିଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସେଟଅପ୍ କରାଯିବ। Next question, what is the estimated investment for the ship recycling hub near Paradip Port in Odisha? ଏ ଜିନିଷଟା ଫାଷ୍ଟ କ୍ଲିୟର ହୁଅନ୍ତୁ। ଆମର ପାରାଦୀପ ପୋର୍ଟ ପାଖରେ ship recycling hub, ship recycling hub କ'ଣ? ଆପଣଙ୍କର ଧର ଯେଉଁ ପୋର୍ଟ ଗୁଡ଼ା ଡ୍ୟାମେଜ୍ ହେଇଯାଉଛି, ପୋର୍ଟ ଗୁଡ଼ା ମାନେ କ'ଣ ହେଉଛି, ସରି, ପୋର୍ଟ ନୁହେଁ, ସିପ୍, ଆପଣଙ୍କର ଯେଉଁ ସିପ୍ ଗୁଡ଼ା ଡ୍ୟାମେଜ୍ ହେଇଯାଉଛି, ତାର କିଛି ପ୍ରୋବ୍ଲେମ୍ ହେଇଯାଉଛି, ତାକୁ ସବୁ ରିସାଇକେଲିଂ କରାଯିବ। ସେଥିପାଇଁ ପାରାଦୀପ ପୋର୍ଟଟାରେ ଆମର ଗୋଟେ ଇନଭେଷ୍ଟମେଣ୍ଟ, ଯେଉଁଟାକି estimated investment ship recycling hub କରାଯିବ। କେତେ କୋଟି ଟଙ୍କା ଖର୍ଚ୍ଚ କରାଯାଇ ଏଇଟା କରାଯିବ? ଅପସନ୍ ସି ହେଉଛି କରେକ୍ଟ ଆନ୍ସର, 4000 କରୋଡ଼, 4000 କୋଟି ଟଙ୍କାର ମାନେ ବ୍ୟୟ ହିସାବରେ ଆମର କରାଯିବ ship recycling hub near Paradip Port in Odisha. ଏବଂ ତା ସହିତ ଦୁଇଟା ନ୍ୟୁ ପୋର୍ଟ ଯେଉଁଟାକି ସେଟଅପ୍ କରାଯିବ ଓଡ଼ିଶାରେ, ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆନାଉନ୍ସ କରିଛନ୍ତି। Next, who has been appointed as the new chairman of the Atomic Energy Commission, AEC? Atomic Energy Commission ର ନୂଆ ଚେୟାରମ୍ୟାନ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି କିଏ? ଅଜିତ କୁମାର ମହାନ୍ତି। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ଅଜିତ କୁମାର ମହାନ୍ତି। କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ ଏଇଥିପାଇଁ କି ସେ ଆମର ହେଉଛନ୍ତି ଓଡ଼ିଶାର ପୁଅ, ଓଡ଼ିଆ ପୁଅ, ବୁଝିପାରୁଛନ୍ତି? ଓଡ଼ିଶାରୁ ଯେହେତୁ ବିଲଙ୍ଗ କରନ୍ତି, ଓଡ଼ିଆ ପୁଅ, ଓଡ଼ିଶାର ଆମର ବାରିପଦା ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି। କିଏ? ଅଜିତ କୁମାର ମହାନ୍ତି। ସେ ନୂଆ ଚେୟାରମ୍ୟାନ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଆଟମିକ୍ ଏନର୍ଜି କମିଶନ, AEC ର। ଠିକ ଅଛି। ଏବଂ ଏଇ ଯେଉଁ ଆପଣମାନେ ଫଟୋ ଦେଖୁଛନ୍ତି ନା, ଭାଭା ଆଟମିକ୍ ରିସର୍ଚ୍ଚ ସେଣ୍ଟର, BARC ର 1983, 1983 ମସିହାରେ ସେ ଡାଇରେକ୍ଟର ଥିଲେ। BARC ର, ଭାଭା ଆଟମିକ୍ ରିସର୍ଚ୍ଚ ସେଣ୍ଟରର ଡାଇରେକ୍ଟର ଥିଲେ। ତାଙ୍କ ନାଁ ହେଉଛି ଡକ୍ଟର ଅଜିତ କୁମାର ମହାନ୍ତି, ଓଡ଼ିଶାର ବାଲେଶ୍ୱରରୁ ବିଲଙ୍ଗ କରନ୍ତି। Next, third National Mines Minister Conference held in? Third National Mines Minister Conference କେଉଁ ଜାଗାରେ ଚାଲିଥିଲା? ଆସାମ ନା ଆନ୍ଧ୍ରପ୍ରଦେଶ ନା ବିହାର ନା ଓଡ଼ିଶା? ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ଓଡ଼ିଶାରେ ଚାଲିଥିଲା। ଓଡ଼ିଶାର କେଉଁ ଜାଗାରେ? କୋଣାର୍କ, ଯୋଉଟାକି କୋଣାର୍କରେ ଚାଲିଥିଲା। କେବେରୁ କେବେ ଯାଏ? ଜାନୁଆରୀ 20ରୁ ଜାନୁଆରୀ 21 ପର୍ଯ୍ୟନ୍ତ ଚାଲିଥିଲା third National Mines Minister Conference। ଠିକ ଅଛି। ଡାଇରେକ୍ଟ କ୍ୱେଶ୍ଚିନ୍ ଏଇଟା, ୟା ଦେହରେ ବେଶୀ କିଛି କ୍ୱେଶ୍ଚିନ୍ ନାହିଁ, ଏଇଟା direct question. Who has been appointed as joint secretary, secrets ନୁହେଁ, secretary to Odisha CM Mohan Charan Majhi? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜଏଣ୍ଟ ସେକ୍ରେଟାରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି କିଏ? ଆଲୋକ ପ୍ରଧାନ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଆଲୋକ ପ୍ରଧାନ, ଯିଏକି ବର୍ତ୍ତମାନ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି। ସିଏ ହେଉଛନ୍ତି ଜଣେ ସିନିୟର OAS officer. ଠିକ ଅଛି। ଅପସନ୍ ଡିରେ ଆପଣମାନେ ଦେଖୁଛନ୍ତି ପଦ୍ମଚରଣ ସାହୁ। ପଦ୍ମଚରଣ ସାହୁ ହେଉଛନ୍ତି ଆମର Deputy Secretary and Sports and Youth Service Department of Odisha। ଆମର ଯେଉଁ ଓଡ଼ିଶାର Sports and Youth Service Department ରହିଛି, ତାର ଡେପୁଟି ସେକ୍ରେଟାରୀ ବର୍ତ୍ତମାନ ଅଛନ୍ତି କିଏ? ପଦ୍ମଚରଣ ସାହୁ। ଠିକ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଏଇଠି ଆପଣମାନଙ୍କର ଜାନୁଆରୀ ମାସର କମ୍ପ୍ଲିଟ୍ କରେଣ୍ଟ ଆଫେୟାର ସରିଗଲା। ଏବେ ଆମେ ଫେବୃଆରୀର ପୁରା କମ୍ପ୍ଲିଟ୍ କରେଣ୍ଟ ଆଫେୟାର ଡିସ୍କସ୍ କରିବା। ଫାଷ୍ଟ ଫେବୃଆରୀ ଫାଷ୍ଟ ୱିକ୍, ତାପରେ ସେକେଣ୍ଡ ୱିକ୍, ଥାର୍ଡ ୱିକ୍ ଏବଂ ଫୋର୍ଥ ୱିକ୍ ପୁରା କମ୍ପ୍ଲିଟ୍ କରିବା। ଟିକେ ପେସେନ୍ସ ନେଇଯାଆନ୍ତୁ, ଧୀରେ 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 ଆରାମସେ ସବୁ କଭର କରିବା। ଗୋଟିଏ କ୍ଲାସ୍ରେ ଆପଣ ସବୁ କୋଶ୍ଚିନ୍ କଭର କରିବେ। ସବୁ ଅପକମିଂ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଜମା ଟେନସନ୍ ନିଅନ୍ତୁନି, ହଡ଼ବଡ଼ ହୁଅନ୍ତୁନି। କେବଳ ପ୍ରାକ୍ଟିସ୍ ଆଉ ପେସେନ୍ସ ଏବଂ କନସିଷ୍ଟେନ୍ସି, ଏଇ ତିନିଟା ଜିନିଷ ହିଁ ଆପଣଙ୍କୁ ଲାଇଫ୍ରେ ଆଗକୁ ନେଇପାରିବ। ଏ ତିନିଟା ଜିନିଷ ଆପଣଙ୍କ ପାଖରେ ଥିବା ଦରକାର। ଯେତେବେଳେ ଆପଣ ଯେଉଁ ରେସ୍ରେ ଦୌଡ଼ୁଛନ୍ତି ନା, ସେତିକି ତେଜରେ ଭାଗନ୍ତୁ, ତାହେଲେ ଆପଣ ରେସ୍ ଜିତିବେ। ତେଜରେ ଦୌଡ଼ିବାକୁ ପଡ଼ିବ, ଧୀରେ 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 ଜିନିଷ ନୁହେଁ, କେବଳ ତେଜରେ। ଆଜିକା ସମୟ ହେଉଛି ତେଜରେ। ଯିଏ ଯେତେ ତେଜରେ ଦୌଡ଼ିଲା, ସେ ସେତେ ତେଜରେ ଆଗକୁ ଗଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has been appointed new private secretary to CM Mohan Charan Majhi?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୂଆ ପ୍ରାଇଭେଟ୍ ସେକ୍ରେଟାରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି କିଏ? ମନୋଜ କୁମାର ସାହୁ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ମନୋଜ କୁମାର ସାହୁ। କ୍ଲିୟରଲି ଆପଣମାନେ ଫଟୋ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ମନୋଜ କୁମାର ସାହୁ। ଅପସନ୍ ଏରେ ମନୋଜ ଆହୁଜା ଅଛନ୍ତି। ମନୋଜ ଆହୁଜା ହେଉଛନ୍ତି ବର୍ତ୍ତମାନ ଯିଏକି ଚିଫ୍ ସେକ୍ରେଟାରୀ ଅଛନ୍ତି ଓଡ଼ିଶାର। ନେକ୍ସଟ, ପୀତାମ୍ବର ଆଚାର୍ଯ୍ୟ ହେଉଛନ୍ତି ଆମର ବର୍ତ୍ତମାନ ଆଡଭୋକେଟ୍ ଜେନେରାଲ ଅଛନ୍ତି। ଆଲୋକ ପ୍ରଧାନ କହିଲି ଆପଣମାନଙ୍କୁ, ଯିଏକି ଜଏଣ୍ଟ ସେକ୍ରେଟାରୀ ଅଛନ୍ତି ଆମର CM, sorry, CM Mohan Charan ମାଝୀଙ୍କର। କ୍ଲିୟର ହେଲେ? ପୁରା ଆନ୍ସର ଗୁଡ଼ା ଆପଣଙ୍କୁ କ୍ଲିୟର କରିଦେଲେ, ଏସବୁ direct question. Next, on which route will the five double decker buses run in Odisha? ଓଡ଼ିଶାର କେଉଁ ରୁଟ୍ରେ five double decker bus, clearly ଆପଣମାନେ ଦେଖିପାରୁଛନ୍ତି, ବସ୍ ଉପରେ ବସ୍, ଯେଉଁଟାକି ଆମେ ଦୁଇ ଥାକିଆ ବସ୍ କହିପାରିବା। ଆଗରୁ ଆମେ ଦେଖୁଥିଲେ ଗୋଟିଏ ବସ୍ ଚାଲୁଥିଲା, ଏବେ କ'ଣ ହେଇଛି ନା ଦୁଇଟା ବସ୍, ମାନେ ବସ୍ ତା ଉପରେ ଆଉ ଗୋଟେ ବସ୍, ତା ଉପରେ ଆଉ ଗୋଟେ ବସ୍। ମାନେ କ'ଣ? ମାନେ ଏଇଟା ଗୋଟେ ସିଙ୍ଗଲ ସିଟ୍ ଆପଣମାନଙ୍କର ରହୁଥିଲା, ଏଠି ଆପଣ ସିଟ୍ରେ ବସିକି ଯାଇପାରିବେ, ଯେଉଁଟାକି ଦୁଇ ଥାକିଆ ବସ୍ ଆମେ ତାକୁ କହୁଛେ। କେଉଁ ରୁଟ୍ରେ ଚାଲିବ? ପୁରୀ, କଟକ, ଭୁବନେଶ୍ୱର। ଅଲରେଡ଼ି ଚାଲି ସାରିଲାଣି। ପୁରୀ, କଟକ, ଭୁବନେଶ୍ୱରରେ ଚାଲିଛି ଆମର ଦୁଇ ଥାକିଆ ବସ୍। ଏବଂ ଏଇ ଯେଉଁ ବସ୍ଟା ଥରେ ଚାର୍ଜ କଲେ କେତେ କିମି ଯିବ ନା 250, 250 କିଲୋମିଟର ଥରେ ଚାର୍ଜ କଲେ ଯିବ। ଟୋଟାଲ ଆଦେହରେ 60ଟି ସିଟ୍ ରହିଛି। ତଳେ ରହିଲା 30ଟା, ଉପରେ ରହିଲା 30ଟା, ଟୋଟାଲ ରହିଛି 60ଟି ସିଟ୍। ଠିକ୍ ଅଛି। Next, who is the current 16th Finance Commission chairman arrives in Odisha for 4-day visit? ବର୍ତ୍ତମାନ ଆମର 16ତମ ଫାଇନାନ୍ସ କମିଶନର ଚେୟାରମ୍ୟାନ୍ କିଏ ଅଛନ୍ତି, ଯିଏକି 4 ଦିନ ଧରି ଓଡ଼ିଶା ଗସ୍ତରେ ଆସିଥିଲେ? କିଏ ଅଛନ୍ତି? ଅରବିନ୍ଦ ପାନଗାରିଆ ନା ଅରବିନ୍ଦ ଡାକୁଆ ନା ଏନ୍ କେ ସିଂ? କିଏ? ନା ତ ଶୁଣିକି ଅପସନ୍ ଆପଣମାନେ କ୍ଲିୟର ହେଇସାରିବେଣି। ସିଏ ହେଉଛନ୍ତି ଆମର ଅରବିନ୍ଦ ପାନଗାରିଆ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ଯିଏକି 16ତମ ଫାଇନାନ୍ସ କମିଶନର ଚେୟାରମ୍ୟାନ୍ ଅଛନ୍ତି। ଠିକ୍ ଅଛି। ଇଏ ଯେଉଁ ଆସିଥିଲେ, କ'ଣ ପାଇଁ ଆସିଥିଲେ, ଟିକେ ଡିଟେଲ୍ସ କହି ରଖୁଛି। ଆମର ଖଣ୍ଡଗିରି, ଉଦୟଗିରି କେଭ୍ସ ସହିତ ପୁରୀ, କୋଣାର୍କ ଭିଜିଟ୍ କରିଥିଲେ। ଭିଜିଟ୍ କଲା ପରେ ଆମର ପୁରୀର ସମୃଦ୍ଧି, ଐତିହ୍ୟ ସଂରକ୍ଷଣରେ ଆଲୋକୀକରଣ ଡେଭଲପମେଣ୍ଟ ପାଇଁ ସେ ଡିସ୍କସ୍ କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ସହିତ। ଏବଂ ତା ସହିତ 5 ବର୍ଷ ଭିତରେ, 5 ଇୟର ଭିତରେ ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଓଡ଼ିଶାର ମ୍ୟାପ୍, ଯେଉଁଟାକି ରୋଡ ମ୍ୟାପ୍ ଉପରେ ମଧ୍ୟ ଡିସ୍କସ୍ କରିଥିଲେ। କିଏ? ଅରବିନ୍ଦ ପାନଗାରିଆ। ଠିକ୍ ଅଛି, ନାଁଟା ମନେ ରଖିବେ। Next, Khandagiri Kumbh Mela is observed at? Khandagiri Kumbh Mela ଆମର କେଉଁ ଜାଗାରେ ଆୟୋଜିତ କରାଯାଇଥିଲା? ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଭୁବନେଶ୍ୱରରେ। ଆପଣଙ୍କୁ ଯଦି ଡିଷ୍ଟ୍ରିକ୍ଟ ପଚାରିବ, ଡିଷ୍ଟ୍ରିକ୍ଟ ହେଉଛି ଆମର ଖୋର୍ଦ୍ଧା। ଖୋର୍ଦ୍ଧାର ଭୁବନେଶ୍ୱରରେ ଆମର ସେଲିବ୍ରେଟ୍ କରାଯାଇଥିଲା ଖଣ୍ଡଗିରି ମେଳା ବା ଖଣ୍ଡଗିରି ମାଘ ମେଳା ବା ଖଣ୍ଡଗିରି କୁମ୍ଭ ମେଳା ମଧ୍ୟ କହିପାରିବା। 6 ଫେବୃଆରୀରୁ 17 ଫେବୃଆରୀ ପର୍ଯ୍ୟନ୍ତ ଦୀର୍ଘ 12 ଦିନ ଧରି ଚାଲିଥିଲା ଭୁବନେଶ୍ୱରର ଖଣ୍ଡଗିରିଠାରେ ଖଣ୍ଡଗିରି ମାଘ ମେଳା। ପାଖାପାଖି 1000ରୁ ଅଧିକ ନାଗା ସାଧୁ ସନ୍ଥମାନେ ବିଭିନ୍ନ ଦେଶ ବିଦେଶରୁ ଆସିକି ସେଠି ପହଞ୍ଚିଥିଲେ। ଠିକ୍ ଅଛି। ମାଘ ସପ୍ତମୀରେ ଆମର କରାଯାଏ ଖଣ୍ଡଗିରି ମାଘ ମେଳା। Next, Welcome Tower is inaugurated in which city of Odisha? ଓଡ଼ିଶାର କେଉଁ ସିଟିରେ ଆମର welcome tower ଯେଉଁଟାକି ଇନାଗୁରେଟ୍ କରାଯାଇଛି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବାରମ୍ବାର ଆପଣଙ୍କୁ କହେ, ଯେଉଁ ଜାଗାରେ କିଛି ନୂଆ ଇନାଗୁରେଟ୍ କରାଗଲା ବା କିଛି ନୂଆ MD CEO ନିଯୁକ୍ତି ନେଲେ ବା କିଏ ନୂଆ ଭିଜିଟ୍ରେ ଆସିଲେ ଏବଂ ବା କେଉଁଠି କେଉଁ ଖେଳଟା ଆୟୋଜିତ କରାଗଲା, ଏଇସବୁ କ୍ୱେଶ୍ଚିନ୍ କରେଣ୍ଟ ଆଫେୟାର ରିଲେଟେଡ୍ ଏକ୍ଜାମରେ ହିଁ ଆସୁଛି। ତ ଏଠି କ'ଣ ହେଲା ନା କ୍ୱେଶ୍ଚିନ୍ ପଚାରିଲା, welcome tower ଆମର କେଉଁ ଜାଗାରେ ଇନାଗୁରେଟ୍ କରାଯାଇଛି ନା ରାଉରକେଲା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ରାଉରକେଲାରେ। ଆପଣ ରାଉରକେଲା ସହରର ପ୍ରବେଶ ପଥରେ ତିଆରି କରାଯାଇଛି welcome tower. Clearly ଦେଖିପାରୁଛନ୍ତି, ହାତ ଯୋଡ଼ିଲା ପରେ ଏଇଟା ଯେଉଁ ହେଇଛି, ଏଇଟା ଉପରେ ଲେଖା ହେଇଛି ରାଉରକେଲା। ଠିକ୍ ଅଛି। ଫେବୃଆରୀ 2ରେ ରାଉରକେଲା ଆଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ତାଙ୍କ ନାଁ ହେଉଛି ଆଶୁତୋଷ କୁଲକର୍ଣ୍ଣି, ସେ ହେଉଛନ୍ତି ଜଣେ IAS officer, ସେ ଆମର ଇନାଗୁରେଟ୍ କରିଛନ୍ତି। ବୁଝିପାରୁଛନ୍ତି? ଇନାଗୁରେଟ୍ କରିଛନ୍ତି କିଏ? ଆଶୁତୋଷ କୁଲକର୍ଣ୍ଣି। କ୍ଲିୟର ହେଲେ? ନେକ୍ସଟ ଦେଖିବା। Odisha's Kirti Sharma won 12.5 lakh on Kaun Banega Crorepati KBC. She belongs to? ପ୍ରଥମେ ତ କହି ରଖୁଛି, କୀର୍ତ୍ତି ଶର୍ମା ନୁହେଁ, ତାଙ୍କ ନାଁ ହେଉଛି କରିଶ୍ମା ଶର୍ମା, ଯିଏକି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି? 12.5 ଲକ୍ଷ ଟଙ୍କା ସେ ଜିତିଛନ୍ତି ଆମର କେବିସି, କୌନ ବନେଗା କରୋଡ଼ପତି ଶୋରେ। ଆପଣ ଜାଣିଛନ୍ତି, ଆମର ଜଣେ ମାନେ ଜଣାଶୁଣା ପରିଚିତ ଯିଏକି ଆକ୍ଟର, ତାଙ୍କ ନାଁ ହେଉଛି ଅମିତାଭ ବଚ୍ଚନ। ତାଙ୍କର ଗୋଟେ ଶୋ ଯେଉଁ ଚାଲିଛି କୌନ ବନେଗା କରୋଡ଼ପତିରେ, ସେ 12.5 ଲକ୍ଷ ଟଙ୍କା ଜିତିଛନ୍ତି। ସେ କେଉଁଠୁ ବିଲଙ୍ଗ କରନ୍ତି ନା ଆମର ରାଇରଙ୍ଗପୁର। ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ରାଇରଙ୍ଗପୁରରୁ ବିଲଙ୍ଗ କରନ୍ତି। ତାଙ୍କ ନାଁ ହେଉଛି କରିଶ୍ମା ଶର୍ମା। ଠିକ୍ ଅଛି। Next, Odisha CM Mohan Charan Majhi unveiled new version of Chhabila Madhu Varnabodha. ଆମେ ପିଲାଦିନରୁ ସମସ୍ତେ ପଢ଼ି ଆସୁଥିଲେ ଛବିଳ ମଧୁ ବର୍ଣ୍ଣବୋଧ। ଫଟୋର କ୍ଲିୟର ମୁଁ ଲଗେଇଛି ବହିର ଫଟୋ। କିନ୍ତୁ ବର୍ତ୍ତମାନ କ'ଣ ହେଲା ନା ତାର ପରିବର୍ତ୍ତନ କରାଯାଇଛି, ତାକୁ ଚେଞ୍ଜ କରାଯାଇଛି। ବର୍ତ୍ତମାନ ତାର ନୂଆ ନାଁ କ'ଣ ରହିଛି? ମଧୁ ବର୍ଣ୍ଣବୋଧ ନା ଛବିଳ ବର୍ଣ୍ଣବୋଧ ନା ବର୍ଣ୍ଣବୋଧ ନା ଛବିଳ ମଧୁ ବର୍ଣ୍ଣବୋଧ? କନଫ୍ୟୁଜ୍ ହେଇଯିବେ ଚାରିଟା ଅପସନ୍ ଯେତେବେଳେ ପଢ଼ିଦେବେ କୋଶ୍ଚିନ୍ରେ, କନଫ୍ୟୁଜ୍ ହେଇଯିବେ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବୁଝିପାରୁଛନ୍ତି? ଯେହେତୁ ଏତେ ବଡ଼ ଜିନିଷ, ଆମେ ପିଲାଦିନରୁ ଏଇ ବହି ପଢ଼ିକି ଆଜି ଏତେ ବାଟ ଆସି ପହଞ୍ଚିଛେ, ତାକୁ ଆମେ କେବେ ବି ଭୁଲି ପାରିବାନି। ତ ତାକୁ ମନେ ରଖିବା ବହୁତ ଜରୁରୀ। ତାର ନୂଆ ନାଁ ହେଉଛି ବର୍ଣ୍ଣବୋଧ। କ୍ଲିୟରଲି ଆପଣମାନେ ଦେଖିପାରୁଛନ୍ତି, ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ବର୍ଣ୍ଣବୋଧ। ଏଠି କ'ଣ ହେଇଛି ନା ବିଲେଇ ବସିଥିବାର ଚିତ୍ର ଥିଲା, କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା ହରିଣ ଛିଡ଼ା ହେଇଥିବାର ଚିତ୍ର ରହିଛି, ବୁଝିପାରୁଛନ୍ତି? ସେଟା ଆମର ଥିଲା ବର୍ଣ୍ଣବୋଧ, ଏବେ ହେଉଛି ଛବିଳ ମଧୁ ବର୍ଣ୍ଣବୋଧ। ସରି, ଆଗରୁ ଥିଲା ଛବିଳ ମଧୁ ବର୍ଣ୍ଣବୋଧ, ବର୍ତ୍ତମାନ ହେଉଛି ବର୍ଣ୍ଣବୋଧ। ଏଇ ଯେଉଁ ବର୍ଣ୍ଣବୋଧର ଲେଖକ କିଏ, ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଏଇ କୋଶ୍ଚିନ୍ ଆପଣମାନଙ୍କ ପାଇଁ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, କାହିଁକି ନା ମୁଁ ଜାଣିବା ପାଇଁ ଚାହୁଁଛି ମନେ ରଖିଛନ୍ତି ନା ଭୁଲିଗଲେଣି। କିନ୍ତୁ ଆକୁ ପଢ଼ିକି ଆମେ ଆଜି ଏ ଜାଗାରେ ପହଞ୍ଚିଛେ, ବୁଝିପାରୁଛନ୍ତି? Next, Odisha government how much money allocated for project to easy traffic in Bhubaneswar? ଭୁବନେଶ୍ୱରରେ ଆପଣ ଜାଣିଛନ୍ତି ବହୁତ ଗହଳି ହେଉଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି, ବାହାରୁ ଯେଉଁମାନେ ପର୍ଯ୍ୟଟକମାନେ ଆସୁଛନ୍ତି ମଧ୍ୟ ଭିଜିଟ୍ ପାଇଁ, ସେମାନେ ମଧ୍ୟ ଫସି ଯାଉଛନ୍ତି। ତ ଏଇ ଯେଉଁ ଟ୍ରାଫିକ୍ର ମାନେ କଣ୍ଟ୍ରୋଲକୁ ଆଣିବା, ଟ୍ରାଫିକକୁ କମ୍ କରିବା ପାଇଁ, ଗହଳିକୁ କମ୍ କରିବା ପାଇଁ କେତେ ଟଙ୍କାର ଗୋଟେ ବଜେଟ୍ କରାଯାଇଛି? ତା ଦ୍ୱାରା ଆମର କ'ଣ ହେବ ନା ଫ୍ଲାଏଓଭର କରାଯିବ ଏବଂ ରାସ୍ତା ମଧ୍ୟ ଚଉଡ଼ା କରାଯିବ। ଏସବୁ ଜିନିଷ ପାଇଁକି ଆମର କେତେ ଟଙ୍କାର ଯେଉଁଟାକି ମନି ଆଲୋକେଟ୍ କରାଯାଇଛି? ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, 7000 କରୋଡ଼, 7000 କୋଟି ଟଙ୍କାର ଗୋଟେ ସରି, ଗୋଟେ ବଜେଟ୍ ଯେଉଁଟାକି ମନି ଆଲୋକେଟେଡ୍ କରାଯାଇଛି ଭୁବନେଶ୍ୱରର। ଯେମିତିକି ଆପଣଙ୍କର କଳ୍ପନା ଛକ, ମ୍ୟୁଜିୟମ୍ ଓ ଶିଶୁ ଭବନ ଛକରେ ତିନିଟା ଫ୍ଲାଏଓଭର କରାଯିବ। ଗୋଟେ ହେଉଛି ଆମର କଳ୍ପନା ଛକ, ମ୍ୟୁଜିୟମ୍ ଏବଂ ଶିଶୁ ଭବନ ଛକରେ ତିନୋଟି ଫ୍ଲାଏଓଭର କରାଯିବ। ସୁନ୍ଦରପଦାରୁ ଜଟଣୀ ଆପଣଙ୍କର ଯେଉଁ ରାସ୍ତା ରହିଛି, ସିଙ୍ଗଲ ରାସ୍ତା, ତାର ମଧ୍ୟ ଚେଞ୍ଜେସ୍ କରାଯିବ। ଜୟଦେବ ବିହାରରୁ ପଟିଆ ରାସ୍ତା ମଧ୍ୟ ମରାମତି କରାଯିବ। ସେଥିପାଇଁ 7000 କୋଟିର ଗୋଟେ ମନି ଆଲୋକେଟ୍ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has been appointed new state election commissioner ACC of Odisha? ଓଡ଼ିଶାର ନୂଆ ଷ୍ଟେଟ୍ ଇଲେକ୍ସନ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି କିଏ? ମଧୁସୂଦନ ପାଢ଼ୀ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ତାଙ୍କ ପୂର୍ବରୁ ଆଦିତ୍ୟ ପ୍ରସାଦ ପାଢ଼ୀ ଥିଲେ, କିନ୍ତୁ ତାଙ୍କୁ ରିପ୍ଲେସ୍ କରାଯାଇଛି। ନୂଆ ACC ହେଉଛନ୍ତି ମଧୁସୂଦନ ପାଢ଼ୀ। କନଫ୍ୟୁଜ୍ ହେଇଯିବେ, ପାଢ଼ୀ ପାଢ଼ୀ ତ ସେମ୍ ରହିଛି, ପଢ଼ିଲା ପରେ ମଧ୍ୟ କନଫ୍ୟୁଜ୍ ହେବେ, ସେଥିପାଇଁ ଟିକେ ଧ୍ୟାନ ଦେବେ, ବୁଝିପାରୁଛନ୍ତି? ଆଦିତ୍ୟ ପ୍ରସାଦ ପାଢ଼ୀ ଥିଲେ, କିନ୍ତୁ ବର୍ତ୍ତମାନ ହେଉଛନ୍ତି ମଧୁସୂଦନ ପାଢ଼ୀ। Next, who won the first bronze medal for Odisha at 38th National Games? Very very important question. ମୁଁ କହିଛି କେଉଁ ଜାଗାରେ କେଉଁ ଖେଳ ଖେଳାଯାଇଥିଲା, କିଏ କ'ଣ ଜିତିଥିଲା, ଆପଣଙ୍କର କିଏ ଭିଜିଟ୍ରେ ଆସିଥିଲା, ବୁଝିପାରୁଛନ୍ତି? ଏସବୁ କୋଶ୍ଚିନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମର ଯେଉଁ 38th national games ଚାଲିଥିଲା କେଉଁଠି? ଉତ୍ତରାଖଣ୍ଡର ଡେରାଡୁନରେ ଚାଲିଥିଲା, ଆପଣମାନେ ଜାଣିଛନ୍ତି। ଉତ୍ତରାଖଣ୍ଡର ଡେରାଡୁନରେ କେବେରୁ କେବେ ପର୍ଯ୍ୟନ୍ତ ଚାଲିଥିଲା? 28 ଜାନୁଆରୀରୁ 14 ଫେବୃଆରୀ ପର୍ଯ୍ୟନ୍ତ ଚାଲିଥିଲା, ଯେଉଁଟାକି 14 ଫେବୃଆରୀ ହେଉଛି ଆମର ବ୍ଲାକ୍ ଡେ, ବୁଝିପାରୁଛନ୍ତି? ଓଡ଼ିଶାରୁ କ'ଣ ହେଇଛି ନା 300 ଜଣ ପାର୍ଟିସିପାଣ୍ଟ ଯିଏକି ପାର୍ଟିସିପେଟ୍ କରିଥିଲେ, ସେଥିମଧ୍ୟରୁ ପ୍ରଥମେ ଓଡ଼ିଶା ପାଇଁ ବ୍ରୋଞ୍ଜ ମେଡାଲ ମାରିଥିଲେ। ଫଟୋ କ୍ଲିୟରଲି ଆପଣମାନେ ଦେଖିପାରୁଛନ୍ତି। ସିଏ କିଏ? ଏଇ ଯେଉଁ ଝିଅ ଜଣକ, ତାଙ୍କ ନାଁ କ'ଣ? ପ୍ରତ୍ୟାଶା ରୟ ନା ସୃଷ୍ଟି ଉପାଧ୍ୟାୟ ନା ପ୍ରିୟଙ୍କା ପଟ୍ଟନାୟକ? ସିଏ ହେଉଛନ୍ତି ଆମର କିଏ ନା ସୃଷ୍ଟି ଉପାଧ୍ୟାୟ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଯିଏକି ଓଡ଼ିଶା ପାଇଁ ପ୍ରଥମେ ବ୍ରୋଞ୍ଜ ମେଡାଲ ମାରିଥିଲେ। ଠିକ ଅଛି। Next question, which state has become the 34th state to implement Ayushman Bharat Pradhan Mantri Jan Arogya Yojana? Question କହିଲା, ନିମ୍ନଲିଖିତ ଅପସନ୍ ମଧ୍ୟରୁ କେଉଁ ରାଜ୍ୟ 34ତମ ରାଜ୍ୟ ହୋଇଛି ଯେଉଁଟାକି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଯୋଜନାରେ? ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଓଡ଼ିଶା। ମନେ ରଖିବେ, ଓଡ଼ିଶା। An ODI is to be scheduled to be held between India and which country on 9 February 2025 at the Barabati Stadium in Cuttack? ଆମର ବାରବାଟୀ ଷ୍ଟାଡିୟମ କଟକରେ 9 ଫେବୃଆରୀ 2025ରେ ଆୟୋଜିତ କରାଯାଇଥିଲା କ'ଣ? ODI, second ODI match ଚାଲିଥିଲା ଇଣ୍ଡିଆ ସହିତ କାହାର? ଏଇ ଯେଉଁ ମ୍ୟାଚ୍ଟା ଥିଲା, କୋଶ୍ଚିନ୍ ପଚାରିଲା, ବାରବାଟୀ ଷ୍ଟାଡିୟମରେ ଚାଲିଥିଲା, ଇଣ୍ଡିଆ ସହିତ କାହାର? ଅଷ୍ଟ୍ରେଲିଆ ନା ୱେଷ୍ଟଇଣ୍ଡିଜ ନା ସାଉଥ ଆଫ୍ରିକା ନା ଇଂଲଣ୍ଡ? କାହା ସହିତ? ଆମର ଇଣ୍ଡିଆ ସହିତ ଖେଳୁଥିଲା କିଏ? ଇଂଲଣ୍ଡ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଇଣ୍ଡିଆ ଏବଂ ଇଂଲଣ୍ଡର ଚାଲିଥିଲା। ଆପଣମାନେ କ୍ଲିୟରଲି ଫଟୋ ଦେଖିପାରୁଛନ୍ତି, ଇଣ୍ଡିଆର କ୍ୟାପ୍ଟେନ୍ ଅଛନ୍ତି ରୋହିତ ଶର୍ମା ଏବଂ ଇଂଲଣ୍ଡର କ୍ୟାପ୍ଟେନ୍ କିଏ, ତାଙ୍କ ନାଁଟା ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଆମର ଏଇ ଯେଉଁ ମ୍ୟାଚ୍ ଚାଲିଥିଲା, ସେଥିରେ ଓନ୍ କଲା କିଏ? ଇଣ୍ଡିଆ ଓନ୍ କଲା। ଇଂଲଣ୍ଡ ଆମର 304 ରନ୍ କରିଥିଲା ଏବଂ 308 ରନ୍ କଲା ଇଣ୍ଡିଆ। ଇଣ୍ଡିଆ ପାଇଁ ସର୍ବାଧିକ ରନ୍ କରିଥିଲେ ଯିଏକି କ୍ୟାପ୍ଟେନ୍ ରୋହିତ ଶର୍ମା, 119 ରନ୍ କରିଥିଲେ ରୋହିତ ଶର୍ମା, ଇଣ୍ଡିଆର ଯିଏ କ୍ୟାପ୍ଟେନ୍ ଥିଲେ। ତ ଫାଇନାଲି ଆମର ଇଣ୍ଡିଆ ଜିତିଗଲା। ଏବଂ କୋଶ୍ଚିନ୍ ପଚାରିଦେବ, କେବେ ଖେଳାଯାଇଥିଲା? 9 ଫେବୃଆରୀରେ। କେଉଁ ଷ୍ଟାଡିୟମରେ? ବାରବାଟୀ ଷ୍ଟାଡିୟମ, ଯେଉଁଟାକି କଟକ ଠାରେ। ଠିକ୍ ଅଛି। Next, India's first silicon carbide manufacturing plant is set to be established in which place of Odisha? ଓଡ଼ିଶାର କେଉଁ ସହରରେ ଭାରତର ପ୍ରଥମ, ଦେଖନ୍ତୁ ଏଠି କ୍ୱେଶ୍ଚିନ୍ କ'ଣ କହିଲା, ଇଣ୍ଡିଆଜ ଫାଷ୍ଟ, ଭାରତର ପ୍ରଥମ ସିଲିକନ୍ କାର୍ବାଇଡ୍ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଯେଉଁଟାକି ସେଟଅପ୍ କରାଯାଇଛି ଓଡ଼ିଶାର କେଉଁ ଜାଗାରେ? ଭୁବନେଶ୍ୱର ନା କଟକ ନା ରାଉରକେଲା ନା ପୁରୀ, କେଉଁ ଜାଗାରେ କରାଯାଇଛି? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ଭୁବନେଶ୍ୱରରେ। ଠିକ୍ ଅଛି, ଯେଉଁଟାକି ତାର 620 କୋଟି, 620 କୋଟି ଏଷ୍ଟିମେଟ୍ ଖର୍ଚ୍ଚ କରାଯିବ ବୋଲି ଗୋଟେ ଆନୁମାନିକ କରାଯାଇଛି। Recently, who is appointed as the advisor to CM Mohan Charan Majhi? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୂଆ ଆଡଭାଇଜର ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? ଫଟୋ ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି, ସେ ହେଉଛନ୍ତି ପ୍ରକାଶ ମିଶ୍ର। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ପ୍ରକାଶ ମିଶ୍ର, ଯିଏକି ଫର୍ମର ଡାଇରେକ୍ଟର ଜେନେରାଲ ଥିଲେ ଆମର ଓଡ଼ିଶା ପୋଲିସ, ଓପିର ଫର୍ମର ଡିଜି ଥିଲେ ପ୍ରକାଶ ମିଶ୍ର। ସେ ବର୍ତ୍ତମାନ ଆମର ନୂଆ ଆଡଭାଇଜର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର। ତ ଆପଣ ଜାଣିଛନ୍ତି ଅରୁଣ ଷଡ଼ଙ୍ଗୀ, ଯିଏକି ଆମର ଓପିଏସ୍ସିର ଚେୟାରମ୍ୟାନ୍ ବର୍ତ୍ତମାନ ଅଛନ୍ତି। ଅମୃତ ମୋହନ ପ୍ରସାଦ, ଯିଏକି ଓଡ଼ିଶା ପୁଅ, ଓଡ଼ିଆ ପୁଅ, ଏସ୍ଏସ୍ବି, ସଶସ୍ତ୍ର ସୀମା ବଲର ବର୍ତ୍ତମାନ ଡିଜି ଅଛନ୍ତି। ତାପରେ ଆପଣ ଦେଖୁଛନ୍ତି ଯୋଗେଶ ବାହାଦୁର ଖୁରାନିଆ ବା ୱାଇବି ଖୁରାନିଆ ହେଉଛନ୍ତି ଆମର ବର୍ତ୍ତମାନ କ'ଣ DGP, Director General Police of Odisha। ଓଡ଼ିଶାର ବର୍ତ୍ତମାନ ଡିଜିପି ଅଛନ୍ତି ଯୋଗେଶ ବାହାଦୁର ଖୁରାନିଆ। ସବୁ କୋଶ୍ଚିନ୍ ଗୁଡ଼ା ରେକର୍ଡ କରିକି ରଖିବେ, ପୁରା ବିଟ୍ ବାଇ ବିଟ୍ ମୁଁ ଆପଣମାନଙ୍କ ପାଇଁ କଲେକ୍ସନ୍ କରିଛି, ତୁମେ ଟେନସନ୍ ନିଅନ୍ତୁନି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Odia lyricist Brindaban Jena passed away. He was received Odisha Sahitya Akademi Award in? ଆପଣମାନେ କ୍ଲିୟରଲି ଫଟୋ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଆମର ବୃନ୍ଦାବନ ଜେନା। ସେ ହେଉଛନ୍ତି ଜଣେ ଓଡ଼ିଆ ଲିରିସିଷ୍ଟ। ତାଙ୍କର ରିସେଣ୍ଟଲି ଦେହାନ୍ତ ଘଟିଛି। ବଡ଼ ଦୁଃଖଦ ଘଟଣା ଆମ ସମସ୍ତଙ୍କ ପାଇଁ। ଏଡ଼େ ବଡ଼ ପର୍ସନାଲିଟିଜ୍ ଆମକୁ ଛାଡ଼ି ଚାଲି ଯାଇଛନ୍ତି, ବୁଝିପାରୁଛନ୍ତି? ତାଙ୍କର ଯେଉଁ ଦେହାନ୍ତ ଘଟିଛି, ସେ ଆମର ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼ କେବେ ପାଇଥିଲେ? Very very important question. Option B ହେଉଛି କରେକ୍ଟ ଆନ୍ସର, 2008। 2008 ମସିହାରେ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ 87 ବର୍ଷ ବୟସରେ, 87 ଏଜ୍ରେ ତାଙ୍କର ଦେହାନ୍ତ ଘଟିଛି। ଏବଂ ତା ସହିତ ସେ ଆହୁରି ମଧ୍ୟ ଅନେକ କିଛି ପୁରସ୍କାର ପାଇଛନ୍ତି। ମୁଁ ଟିକେ କହି ରଖୁଛି। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଆପଣମାନେ ନୋଟ୍ କରିବେ, ପାଇଥିଲେ 2005ରେ। 2005ରେ। ଓଡ଼ିଆ ଗୀତିକବି ସମ୍ମାନ ପାଇଥିଲେ 2006ରେ। ଫକୀର ମୋହନ ଗୀତିଶ୍ରୀ ସମ୍ମାନ ପାଇଥିଲେ 2011ରେ। ମନେ ରହିଲା? ଆମର ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ପାଇଥିଲେ 2005ରେ, 2006ରେ ପାଇଲେ ଓଡ଼ିଆ ଗୀତିକବି ସମ୍ମାନ, ଫକୀର ମୋହନ ଗୀତିଶ୍ରୀ ସମ୍ମାନ ପାଇଥିଲେ 2011ରେ ଏବଂ ତା ସହିତ ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ 2008ରେ। ଏଇ ଚାରିଟା ଆୱାର୍ଡ଼ ରହିଛି, ଗୋଟା ଆୱାର୍ଡ଼ ପଚାରିଦେବ ଆପଣମାନଙ୍କୁ, ଟିକେ ଧ୍ୟାନ ଦେବେ। Next, which team won second ODI India versus England match organized Barabati Stadium at Cuttack in 2025? ଏଠି କ୍ୱେଶ୍ଚିନ୍ ପଚାରିଲା, କୋଉ ଟିମ୍ ଜିତିଥିଲା ଆମର ସେକେଣ୍ଡ ODI match, ଯୋଉ ମୁଁ ଆପଣମାନଙ୍କୁ କହିଲି କଟକର ବାରବାଟୀ ଷ୍ଟାଡିୟମରେ ଚାଲିଥିଲା, କୋଉ ଟିମ୍ ଜିତିଥିଲା ନା ଇଣ୍ଡିଆ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଠିକ୍ ଅଛି। Next question, who is the current DG, Director General of NCC, recently meet CM Mohan Majhi? Clearly ଆପଣମାନେ ଫଟୋ ଦେଖିପାରୁଛନ୍ତି, ବର୍ତ୍ତମାନ ଏନସିସିର ଡିଜି କିଏ ଅଛନ୍ତି, ଯିଏକି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଭେଟିଥିଲେ? କିଏ? ଏଇ ଯେଉଁ ଫଟୋ ଦେଖୁଛନ୍ତି, ସିଏ ହେଉଛନ୍ତି କିଏ ନା ଆମର ଲେଫ୍ଟନାଣ୍ଟ ଜେନେରାଲ ଗୁରବିପାଲ ସିଂ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଗୁରବିପାଲ ସିଂ ବର୍ତ୍ତମାନ ଯିଏକି ଏନସିସିର ଡିଜି ଅଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ଭେଟିଥିଲେ। କ'ଣ ପାଇଁ? ଆମର 1 ଫେବୃଆରୀରେ ଭେଟିଲେ। 1 ଫେବୃଆରୀରେ ଭେଟିଲେ ଯେଉଁ, କ'ଣ ପାଇଁ ଭେଟିଲେ? ଆମର ଦେଖନ୍ତୁ, ଓଡ଼ିଶାରେ ଏନସିସିର ସମ୍ପ୍ରସାରଣ, ଓଡ଼ିଶାରେ ଏନସିସି ବିଷୟରେ ଡିସ୍କସ୍, କେମିତି ଓଡ଼ିଶାରେ ଇନଷ୍ଟିଟ୍ୟୁଟ୍ ଖୋଲିବ ଏନସିସିର, ଓଡ଼ିଶାରେ ଏନସିସି କ୍ୟାଡେଟ୍ ସଂଖ୍ୟା ଯେଉଁଟାକି 60,000 ଥିଲାବେଳେ ତାକୁ 90,000 କରାଯାଇଛି। ଆପଣମାନେ ଜାଣିଛନ୍ତି, ବହୁତ ସାରା ସ୍କୁଲରେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ସ୍କୁଲ ରହିଛି, ଏନସିସିର ଡେଭଲପମେଣ୍ଟ ନାହିଁ, ପିଲାମାନେ ଏନସିସିର ଫାସିଲିଟି ପାଇପାରୁନାହାନ୍ତି। ସେସବୁ ଜିନିଷରେ କେମିତି ଡେଭଲପମେଣ୍ଟ କରାଯିବ, ସେଇ ସବୁ କ୍ଷେତ୍ରରେ ସେ ଡିସ୍କସ୍ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ। ଏନସିସି ପିଲାମାନଙ୍କର ଡେଭଲପମେଣ୍ଟ ପାଇଁ ଆମର କଟକ, ବ୍ରହ୍ମପୁର ଏବଂ ସମ୍ବଲପୁର, କଟକ, ବ୍ରହ୍ମପୁର ଏବଂ ସମ୍ବଲପୁରରେ ତିନୋଟି ଟ୍ରେନିଂ ସେଣ୍ଟର ଖୋଲାଯିବ, ସେଥିପାଇଁ ମଧ୍ୟ ସେ ଡିସ୍କସ୍ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ। କ୍ଲିଅର ହେଲେ? Next, Recently Biju Patnaik Park opened in which city of Odisha? ଓଡ଼ିଶାର କେଉଁ ସହରରେ ଆମର ବିଜୁ ପଟ୍ଟନାୟକ ପାର୍କ ଯେଉଁଟାକି ଖୋଲାଯାଇଛି, ସବୁଠାରୁ ବଡ଼ ବିଜୁ ପଟ୍ଟନାୟକ ପାର୍କ ଯେଉଁଟାକି ଖୋଲାଯାଇଛି? ଅପସନ୍ ବି ହେଉଛି କରେକ୍ଟ ଆନ୍ସର, କଟକରେ। ଆପଣ ଜାଣିଛନ୍ତି କଟକର ସର୍ବବୃହତ ପାର୍କ ଯେଉଁଟାକି ବିଜୁ ପଟ୍ଟନାୟକ ପାର୍କ ଇନାଗୁରେଟ୍ କରିଛନ୍ତି କିଏ? ଏଇ ଯେଉଁ ବ୍ୟକ୍ତି, ଇଏ କିଏ? ଇଏ ହେଉଛନ୍ତି ଆମର ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟର, ଓଡ଼ିଶାର ନଗର ଉନ୍ନୟନ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଯିଏକି ଇନାଗୁରେଟ୍ କରିଛନ୍ତି। ଫଟୋ କ୍ଲିୟରଲି ଆପଣମାନେ ଦେଖିପାରୁଛନ୍ତି। ଏଇଟା ହେଉଛି ପାର୍କର ଫଟୋ, ଏଇଟା ହେଉଛି ଆମର ଇନାଗୁରେଟ୍ କରିଛନ୍ତି କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ଫଟୋ। ଠିକ୍ ଅଛି। Next, 28th Glory Feast 2025 to be held from which city? ମୁଁ କହିଥିଲି ଆପଣଙ୍କୁ ଏଇ ଯେଉଁ 28ତମ ଗ୍ଲୋରି ଫିଷ୍ଟ, ଏଇଟା କ'ଣ ନା ଆମର ବିଭିନ୍ନ ପ୍ରକାର, ସରି, ବିଭିନ୍ନ ଡିଷ୍ଟ୍ରିକ୍ଟର କଲେଜ ପିଲାମାନେ ସେଠି ପାର୍ଟିସିପେଟ୍ କରିଥିଲେ। ତାଙ୍କର ଯେଉଁ ଟ୍ୟାଲେଣ୍ଟ, ଯେମିତିକି ଆପଣଙ୍କର ନାଚ ହେଇଗଲା, ଗୀତ ହେଇଗଲା, ଡ୍ୟାନ୍ସିଂ ହେଇଗଲା, ଡିବେଟ୍ ହେଇଗଲା, ଯାହା ଭିତରେ ଯେଉଁ ଗୁଣ ଭରି ରହିଛି ସେମାନେ ପ୍ରଦର୍ଶନ କରିଥିଲେ ଏବଂ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। କେଉଁ ଜାଗାରେ? ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ପୁରୀଠାରେ। ଠିକ୍ ଅଛି, ମନେ ରଖିବେ, 28ତମ ଗ୍ଲୋରି ଫିଷ୍ଟ 2025 ଆୟୋଜିତ କରାଯାଇଥିଲା ପୁରୀ ଡିଷ୍ଟ୍ରିକ୍ଟରେ, 11 ତାରିଖରୁ 14 ଫେବୃଆରୀ ପର୍ଯ୍ୟନ୍ତ ଚାଲିଥିଲା। Next, which state government has launched ବିକଶିତ ଗାଁ ବିକଶିତ ଓଡ଼ିଶା ସ୍କିମ୍? ତ ବହୁ ଚର୍ଚ୍ଚାରେ ଥିଲା ଆମର ବିକଶିତ ଗାଁ, ଗାଁର ବିକାଶ ହେଲେ ଓଡ଼ିଶାର ବିକାଶ ହୋଇପାରିବ। ସେଥିପାଇଁ ଆମର ବିକଶିତ ଗାଁ ବିକଶିତ ଓଡ଼ିଶା ସ୍କିମ୍ ଲଞ୍ଚ କରାଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଓଡ଼ିଶା। ଠିକ୍ ଅଛି। Who has been appointed as the new secretary of Odisha Legislative Assembly? Odisha Legislative Assembly ର ନୂଆ ଡେପୁଟି ସ୍ପିକର ନା କ'ଣ ପଚାରିଲା? ନୂଆ ସେକ୍ରେଟାରୀ ଏଠି ପଚାରିଛି। ନୂଆ ସେକ୍ରେଟାରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ସତ୍ୟବ୍ରତ ରାଉତ। ଏଇ ଯେଉଁ ଫଟୋ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ସତ୍ୟବ୍ରତ ରାଉତ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ସୁରମା ପାଢ଼ୀ, ଆପଣ ଜାଣିଛନ୍ତି ବର୍ତ୍ତମାନ ଓଡ଼ିଶା ସ୍ପିକର ଅଛନ୍ତି, ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର ସ୍ପିକର ଅଛନ୍ତି ସୁରମା ପାଢ଼ୀ। ଭବାନୀ ଶଙ୍କର ଭୋଇ ଯିଏକି ଡେପୁଟି ସ୍ପିକର ଅଛନ୍ତି ଆମର ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର। ଇଏ ହେଉଛନ୍ତି ବାଚସ୍ପତି, ଇଏ ହେଉଛନ୍ତି ଉପବାଚସ୍ପତି। କ୍ଲିୟର ତ? ପୁରା କ୍ଲିୟର କରିଦେଉଛି ବା, କାଳେ କନଫ୍ୟୁଜ ହେଇଯିବେ। Next, who is the chairman of the sixth State Finance Commission of Odisha? ଓଡ଼ିଶାର ଛଅତମ ଷ୍ଟେଟ୍ ଫାଇନାନ୍ସ କମିଶନ ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? ପୂର୍ବ କୋଶ୍ଚିନ୍ରେ ମୁଁ ଆପଣମାନଙ୍କୁ କହିଥିଲି ସେ କିଏ? ସେ ହେଉଛନ୍ତି ଆମର ଅରୁଣ କୁମାର ପଣ୍ଡା। ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଅରୁଣ କୁମାର ପଣ୍ଡା। ଟୋଟାଲ ଏଥିରେ 5 ଜଣ ମେମ୍ବର ଅଛନ୍ତି। ମଧୁସୂଦନ ପାଢ଼ୀ, ଏଇ ଯେଉଁ ଅପସନ୍ ବିରେ ଆପଣମାନେ ଦେଖୁଛନ୍ତି, ସେ ହେଉଛନ୍ତି ଆମର ବର୍ତ୍ତମାନ ଷ୍ଟେଟ୍ ଇଲେକ୍ସନ କମିଶନର, ACC କହିଥିଲି, ଷ୍ଟେଟ୍ ଇଲେକ୍ସନ କମିଶନର ବର୍ତ୍ତମାନ ଅଛନ୍ତି ମଧୁସୂଦନ ପାଢ଼ୀ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which initiative has taken by Odisha Deputy CM Prabhati Parida for public grievance during Utkarsh Odisha Conclave? Utkarsh Odisha Conclave ସମୟରେ ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ଗୋଟେ ଇନିଟିଏଟିଭ୍ ଯେଉଁଟାକି ଦିଆଯାଇଛି ପବ୍ଲିକ ମାନଙ୍କର ଡାଇରେକ୍ଟ ଅଭିଯୋଗ ପାଇଁ, ସେଇ ଇନିଟିଏଟିଭ୍ର ନାଁ କ'ଣ? ସେଟା ହେଉଛି ଆମର ଶୁଣ ସୁଭଦ୍ରା କୁହ ସୁଭଦ୍ରା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ଶୁଣ ସୁଭଦ୍ରା କୁହ ସୁଭଦ୍ରା। ଏଥିରେ କ'ଣ ହେବ ନା ବେନିଫିସିଆରୀ ମାନେ ସେମାନଙ୍କର ପ୍ରଶ୍ନ ଡାଇରେକ୍ଟ ଅଫିସର ମାନଙ୍କୁ କରିପାରିବେ, ଯେଉଁଟାକି ଆପଣଙ୍କର ଶୁଣ ସୁଭଦ୍ରାରେ ବେନିଫିସିଆରୀ ମାନେ ଡାଇରେକ୍ଟ ପ୍ରଶ୍ନ କରିପାରିବେ ଅଫିସର ମାନଙ୍କୁ। ଏବଂ ଏଇ ଯେଉଁ କୁହ ସୁଭଦ୍ରା ରହିଛି, କୁହ ସୁଭଦ୍ରାରେ ଅଫିସର ମାନେ ବେନିଫିସିଆରୀ ମାନଙ୍କୁ ତାଙ୍କର ସୁବିଧା ଅସୁବିଧା ବିଷୟରେ ପଚାରି ପାରିବେ। ମନେ ରହିଲା, ଶୁଣ ସୁଭଦ୍ରା କୁହ ସୁଭଦ୍ରା। Next, Odisha has targeted zero new HIV infection by which year? କେଉଁ ବର୍ଷ ସୁଦ୍ଧା ଓଡ଼ିଶା ଟାର୍ଗେଟ ରଖିଛି ଯେଉଁଟାକି ଆମର HIV କୁ ଜିରୋ କରିବା ପାଇଁ, କେଉଁ ବର୍ଷ ସୁଦ୍ଧା ନା 2030। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, 2030 ସୁଦ୍ଧା। ଆମର Health and Family Welfare Minister ଅଛନ୍ତି ଓଡ଼ିଶାର ବର୍ତ୍ତମାନ କିଏ? ଡକ୍ଟର ମୁକେଶ ମହାଲିଙ୍ଗ। ଆପଣମାନେ କ୍ଲିୟରଲି ଫଟୋ ଦେଖିପାରୁଛନ୍ତି, ସେ ଆନାଉନ୍ସ କରିଛନ୍ତି 2030 ସୁଦ୍ଧା ଓଡ଼ିଶାକୁ ଆମର ଜିରୋ HIV କରାଯିବ। ଠିକ୍ ଅଛି। Next, recently who has been appointed new chairman of the select committee formed for new income tax bill? ତ ଆପଣ ଜାଣିଛନ୍ତି ରିସେଣ୍ଟଲି ଆମର ନୂଆ ଇନକମ୍ ଟ୍ୟାକ୍ସ ବିଲ୍ ପାଇଁ ଗୋଟେ କମିଟି ଗଢ଼ାଯାଇଛି। ସେଇ କମିଟିର ନାଁ କ'ଣ? କମିଟିର ନାଁ ହେଉଛି ସିଲେକ୍ଟ କମିଟି। ଏଇ ଯେଉଁ କମିଟିର ନୂଆ ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ବୈଜୟନ୍ତ ପଣ୍ଡା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ଯିଏକି ବର୍ତ୍ତମାନ କେନ୍ଦ୍ରାପଡ଼ାର ସାଂସଦ ଅଛନ୍ତି ବୈଜୟନ୍ତ ପଣ୍ଡା। ସେ ନୂଆ ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ସିଲେକ୍ଟ କମିଟିର। ଏଇ କମିଟିରେ ଟୋଟାଲ 30 ଜଣ ସଦସ୍ୟ ଅଛନ୍ତି ଏବଂ ଚେୟାରମ୍ୟାନ୍ ହେଉଛନ୍ତି ଆମର ବୈଜୟନ୍ତ ପଣ୍ଡା। ଠିକ୍।
ଠିକ୍ ଅଛି। ଏଇ ଯେଉଁ କମିଟିଟା ଗଢ଼ାଗଲା, ଆମର ନୂଆ ଇନକମ୍ ଟ୍ୟାକ୍ସର ବିଲ୍କୁ ଅନୁଧ୍ୟାନ କରିବ। ନୂଆ ଆୟକର ବିଲ୍ ଯେଉଁ ଏପ୍ରିଲ 1ରୁ ଲାଗୁ କରାଯାଇଛି, ସେଇ ମାନେ ନୂଆ କମିଟି ଇନକମ୍ ଟ୍ୟାକ୍ସର ବିଲ୍କୁ ଅନୁଧ୍ୟାନ କରିବ। Next, 3 day fisheries and animal husbandry fair is celebrated at? 3 ଦିନ ଧରି ଫିସରିଜ୍, ଯେଉଁଟାକି ଆମର ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଚାଲିଥିଲା କେଉଁ ଜାଗାରେ? ଭୁବନେଶ୍ୱର ଠାରେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଭୁବନେଶ୍ୱରରେ ଚାଲିଥିଲା 3 ଦିନ ଧରି। କେବେ କେବେ? 14, 15, 16। 14, 15, 16 ତାରିଖ ଆପଣଙ୍କର ଫେବୃଆରୀ ମାସରେ ଚାଲିଥିଲା। ସେଠି କ'ଣ ହେଇଥିଲା ନା ବିଭିନ୍ନ ଦେଶ ବିଦେଶରୁ ଆପଣଙ୍କର ଯେମିତିକି ଶଙ୍କର ଜାତୀୟ ଗାଈ, ଗିର୍ ଜାତୀୟ ଗାଈ, ସାଇଭାଲ ଗାଈ, ବିଭିନ୍ନ ପ୍ରକାରର ଗାଈ ଦେଖିବା ପାଇଁ ସେ ମେଳାରେ ମିଳିଥିଲା। ଏବଂ ଏଇଠି ଯେଉଁ ଆପଣମାନେ ମଇଁଷି ଦେଖିପାରୁଛନ୍ତି, ଇଏ ଗୋଟେ ମଇଁଷି ଯେଉଁଟାକି ଆସିଥିଲା, ତାର ନାଁ ହେଉଛି ଭୀମ। ପାଖାପାଖି 35 କରୋଡ଼, 35 କୋଟି ଟଙ୍କାର ଏଇ ଯେଉଁ ମଇଁଷି ଆସିଥିଲା, ଆମର ରାଜସ୍ଥାନର ଯୋଧପୁରରୁ ଆସିଥିଲା, ବୁଝିପାରୁଛନ୍ତି? ସେଠି କ'ଣ ହେଇଥିଲା ନା କେମିତି ଚାଷୀମାନେ ବିଭିନ୍ନ ପ୍ରକାର ଆପଣଙ୍କର ଯେଉଁମାନେ ଗୋପାଳନ କରୁଛନ୍ତି କି ଯେଉଁମାନେ ପଶୁପାଳନ କରୁଛନ୍ତି, ସେମାନେ କେମିତି ଦୁଇ ପଇସା ଲାଭବାନ ହେଇପାରିବେ, କେମିତି ସେମାନଙ୍କର ଟ୍ରିଟମେଣ୍ଟ କରିବେ, କେମିତି ଗୁହାଳ ବନେଇବେ, ଏସବୁ ଜିନିଷରେ ତାଙ୍କୁ ମାନେ ଶିକ୍ଷା ଦିଆଯାଇଥିଲା। ଠିକ୍ ଅଛି। ମନେ ରଖିବେ, 3 ଦିନ ଧରି ଚାଲିଥିଲା ଭୁବନେଶ୍ୱରରେ। Amrut Anna project to be launched in which city? ଓଡ଼ିଶାର କେଉଁ ସହରରେ ଅମୃତ ଅନ୍ନ? ମହାପ୍ରଭୁ ଜଗନ୍ନାଥଙ୍କର ଫଟୋ ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି। ହେ ପ୍ରଭୁ ଜଗା! ତ ଏଇ ଯେଉଁଟା ଆମର ଲଞ୍ଚ କରାଯାଇଛି ଅମୃତ ଅନ୍ନ ପ୍ରୋଜେକ୍ଟ ପୁରୀରେ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ପୁରୀରେ। କ'ଣ ପାଇଁ କରାଗଲା? ଜୈବିକ ଚାଉଳରେ ରନ୍ଧା ହେବ ମହାପ୍ରଭୁ ଜଗନ୍ନାଥଙ୍କର ଅବଢ଼ା ମହାପ୍ରସାଦ। ଆଗରୁ ରାସାୟନିକରେ ହେଉଥିଲା ଆମର ଯେଉଁ ଅନ୍ନପ୍ରସାଦଟା ହେଉଥିଲା। କ୍ଲିୟରଲି ଦେଖିପାରୁଛନ୍ତି, ଅନ୍ନପ୍ରସାଦ ଆଗରୁ ରାସାୟନିକ ସାରରେ ହେଉଥିଲା ବା ରାସାୟନିକ ଚାଉଳରେ ହେଉଥିଲା, ସରି। ଏବେ ବର୍ତ୍ତମାନ ସେଟା ଜୈବିକ ଚାଉଳରେ ହେବ। ଠିକ୍ ଅଛି। ସେଥିପାଇଁ ଅମୃତ ଅନ୍ନ ପ୍ରୋଜେକ୍ଟ ମନେ ରଖିବେ, ମେନଲି ଲଞ୍ଚ କରାଯାଇଛି ପୁରୀରେ। Which of the following hospital achieved milestone with over 500 kidney transplanted in Bhubaneswar? ଆମର 500 କିଡନୀ ପ୍ରତ୍ୟାରୋପଣ କରି କେଉଁ ହସ୍ପିଟାଲ ବା 500ରୁ ଅଧିକ କିଡନୀ ପ୍ରତ୍ୟାରୋପଣ କରି ଗୋଟେ ମାଇଲଷ୍ଟୋନ୍ ଆଚିଭ୍ କରିଛି? Hi tech medical college hospital ନା ଏମ୍ସ ନା ମଣିପାଲ ନା କ୍ୟାପିଟାଲ ହସ୍ପିଟାଲ, କେଉଁଟା? ଆମର ମଣିପାଲ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ମଣିପାଲ। ଆପଣମାନେ ଜାଣିଛନ୍ତି ଭୁବନେଶ୍ୱରରେ ରହିଛି, କ୍ଲିୟରଲି ଆପଣମାନେ ଦେଖିପାରୁଛନ୍ତି, ଆମର ଖଣ୍ଡଗିରି ପଛପଟେ ରହିଛି ମଣିପାଲ ହସ୍ପିଟାଲ, ଯେଉଁଟାକି ଗୋଟେ ମାଇଲ ଷ୍ଟୋନ୍ ଆଚିଭ୍ କରିଛି। ଫାଇନାଲି ଏଇଠି ଆପଣମାନଙ୍କର ୱାନ୍ ଆୱାରର କ୍ଲାସ୍ କମ୍ପ୍ଲିଟ୍ ହେଲା। ଆଶା କରୁଛି ଆପଣଙ୍କୁ କ୍ଲାସ୍ଟି ବହୁତ ଭଲ ଲାଗିଥିବ, କାହିଁକି ନା ମୁଁ ମୋର 100% ଦେଇକି ଆପଣମାନଙ୍କ ପାଇଁ ଲାଗିଛି। ଆପଣମାନେ ଦିଲ ସେ ଆଟେଣ୍ଡ କରନ୍ତୁ। ଠିକ୍ ଅଛି। Next, recently which ministry announced mid day meal scheme provided to ninth 10th class students? ତ ଆପଣ ଜାଣିଛନ୍ତି ରିସେଣ୍ଟଲି ଆମର କେଉଁ ମିନିଷ୍ଟ୍ରି ବା କାହା ଦ୍ୱାରା ଆନାଉନ୍ସ କରାଯାଇଛି, ସ୍କୁଲରେ ଆପଣମାନେ ଜାଣିଛନ୍ତି ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ, ଏଇଟ୍ କ୍ଲାସ୍ ପର୍ଯ୍ୟନ୍ତ ମିଡ୍ ଡେ ମିଲ୍, ଯେଉଁଟାକି ମଧ୍ୟାହ୍ନ ଭୋଜନ ମିଳୁଥିଲା, କିନ୍ତୁ ସେଇଟା ଏବେ ନବମ ଏବଂ ଦଶମ ପିଲା ମଧ୍ୟ ତାର ସୁବିଧା ପାଇପାରିବେ, ସେମାନେ ମଧ୍ୟ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇପାରିବେ ବୋଲି କିଏ ଆନାଉନ୍ସ କରିଛନ୍ତି ନା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। କେତେ ସୁବିଧା ହେଲା! ସେଇଠି ଜଣେ ଖାଉଥିବ, ଆଉ ଜଣେ ଦେଖିକି ମନ ଦୁଃଖ କରୁଥିବ। ସେଥିପାଇଁ ଆମର ଏଇଟା କରାଯାଇଛି। ଯାହା ହଉ, ବହୁତ ଖୁସି ଲାଗିଲା ମୋତେ ବି, ଏତେ ବଢ଼ିଆ ଯୋଜନା ହେଲା ନା। Next, who has been appointed as the new president of the Odisha Pradesh Congress Committee, OPCC? Odisha Pradesh Congress କମିଟିର ନୂଆ ଆମର ପ୍ରେସିଡେଣ୍ଟ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଭକ୍ତ ଦାସ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ତାଙ୍କ ପୂର୍ବରୁ ନିରଞ୍ଜନ ପଟ୍ଟନାୟକ ଥିଲେ, କିନ୍ତୁ ତାଙ୍କୁ ରିପ୍ଲେସ୍ କରାଯାଇଛି। ଓପିସିସିର ନୂଆ ପ୍ରେସିଡେଣ୍ଟ ହେଉଛନ୍ତି ଭକ୍ତ ଦାସ। ଠିକ୍ ଅଛି। ଓଡ଼ିଆରେ ହେଉଛି ଆମର ରାଜ୍ୟ କଂଗ୍ରେସର ମୁଖିଆ ଭକ୍ତ ଦାସ। World famous Joranda Magh Mela is observed at? ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା ଆମର କେଉଁ ଜାଗାରେ ପାଳନ କରାଯାଇଛି ରିସେଣ୍ଟଲି? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ଢେଙ୍କାନାଳରେ ପାଳନ କରାଯାଇଛି। କେତେତମ ଜୋରନ୍ଦା ମାଘ ମେଳା ଏଇଟା ଆୟୋଜିତ କରାଯାଇଥିଲା? 125th, 125ତମ ଜୋରନ୍ଦା ମାଘ ମେଳା, ମନେ ରଖିବେ। ଠିକ୍ ଅଛି। କ୍ଲିୟରଲି ଆପଣମାନେ ଫଟୋ ଦେଖିପାରୁଛନ୍ତି, ମୁଁ ଲଗେଇ ଦେଇଛି। ନେକ୍ସଟ, ଏଇଠି ଆମର ଫେବୃଆରୀ ମାସର second week, first week, second week complete ହେଇଗଲା। ଏବେ ଆମେ ଥାର୍ଡ ୱିକ୍ ଏବଂ ଫୋର୍ଥ ୱିକ୍ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଡିସ୍କସ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently who inaugurated Subhadra Shakti Fair at Janata Maidan, Bhubaneswar? ଆମର ଭୁବନେଶ୍ୱରଠାରେ ସୁଭଦ୍ରା ଶକ୍ତି ମେଳା ଚାଲିଥିଲା, କିଏ ତାକୁ ଇନାଗୁରେଟ୍ କରିଛନ୍ତି? ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଶ୍ରୀ ମୋହନ ଚରଣ ମାଝୀ, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଓଡ଼ିଶାର, ଇନାଗୁରେଟ୍ କରିଛନ୍ତି। ଫେବୃଆରୀ 22ରୁ ମାର୍ଚ୍ଚ ଆମର 2 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ଭୁବନେଶ୍ୱରର ଜନତା ମଇଦାନଠାରେ ଆମର କ'ଣ ସୁଭଦ୍ରା ଶକ୍ତି ଫେୟାର। ଏଇଥିରେ କ'ଣ ହେଇଛି ନା ଆପଣଙ୍କର ଯେଉଁ SHG ମହିଳାମାନେ ତାଙ୍କର ବିଭିନ୍ନ ପ୍ରକାର ହାତ ତିଆରି ଜିନିଷ, ଯେମିତିକି ଖାଦ୍ୟ ସାମଗ୍ରୀ, ମସଲା ସାମଗ୍ରୀ, ଏଇସବୁ ଜିନିଷ ସେମାନେ ବିକ୍ରୟ କରିଥିଲେ, ବୁଝିପାରୁଛନ୍ତି, ଯେଉଁଟାକି ଆମର ଭୁବନେଶ୍ୱରର ଜନତା ମଇଦାନଠାରେ। Odisha first biofix plant set up in which district? ଓଡ଼ିଶାର ପ୍ରଥମ ଫାଷ୍ଟ ବାୟୋଫିକ୍ସ ପ୍ଲାଣ୍ଟ କେଉଁ ଡିଷ୍ଟ୍ରିକ୍ଟରେ ଯେଉଁଟାକି ସେଟଅପ୍ କରାଯାଇଛି? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ପୁରୀ। ଆପଣ ଜାଣିଛନ୍ତି, ଆମର ପୁରୀର ଯେଉଁ ମାଳତୀ ପାଟପୁର ରହିଛି, ମାଳତୀ ପାଟପୁର ଠାରେ ଫାଷ୍ଟ ଟାଇମ୍ ସ୍ଥାପିତ କରାଯାଇଛି। କ'ଣ ପାଇଁ ନା ଯେଉଁ ଜଗନ୍ନାଥ ମନ୍ଦିରର ମହାପ୍ରସାଦ ଯେଉଁ ସବୁ ଜିନିଷ ବ୍ୟବହାର କରାଯାଏ, ସେଇ ସବୁ ସାମଗ୍ରୀକୁ ବାୟୋଫିକ୍ସ ପ୍ଲାଣ୍ଟରେ ପ୍ଲାଣ୍ଟେସନ୍ କରାଯାଏ, ଜୈବିକ ପଦ୍ଧତିରେ ତାର କରାଯିବ ବୋଲି। ଜୈବିକ ପଦ୍ଧତିରେ ଶ୍ରୀମନ୍ଦିରରୁ ବାହାରୁଛି ଯେଉଁ ସବୁ ବର୍ଜ୍ୟବସ୍ତୁ ସେଟା ବା ସେଥିରୁ ଗ୍ୟାସ୍ ବାହାରିବ, ସେଥିପାଇଁ ଆମର ଏଇ ଯେଉଁ ପ୍ଲାଣ୍ଟଟା ସେଟଅପ୍ କରାଯାଇଛି ପୁରୀର ମାଳତୀ ପାଟପୁର ଠାରେ। ମନେ ରଖିବେ, ପନିପରିବା ଚୋପା, ଆପଣଙ୍କର ପେଜ, ୱେଷ୍ଟେଜ୍ ମ୍ୟାଟେରିଆଲ ସବୁଥିରୁ ଗ୍ୟାସ୍ ତିଆରି କରାଯିବ। Next, former RBI Governor Shaktikanta Das appointed Principal Secretary to? ଆମର ପୂର୍ବତନ ଆରବିଆଇର ଗଭର୍ଣ୍ଣର ଥିଲେ, ଆପଣ ଜାଣିଛନ୍ତି, ଶକ୍ତିକାନ୍ତ ଦାସ। କିନ୍ତୁ ବର୍ତ୍ତମାନ ସିଏ ଆମର କାହାର ପ୍ରିନ୍ସିପାଲ ସେକ୍ରେଟାରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି? ପ୍ରେସିଡେଣ୍ଟଙ୍କର ନା ପ୍ରାଇମ୍ ମିନିଷ୍ଟରଙ୍କର ନା ସିଏମ୍ଙ୍କର? ଅପସନ୍ ଏ ହେଉଛି, ସରି, ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ନରେନ୍ଦ୍ର ମୋଦି। ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର ନୂଆ ପ୍ରିନ୍ସିପାଲ ସେକ୍ରେଟାରୀ ହେଉଛନ୍ତି ଶକ୍ତିକାନ୍ତ ଦାସ। ଠିକ୍ ଅଛି। ନେକ୍ସଟ ହେଉଛି 73rd State Police Athletic Championship 2025 was inaugurated in? ଆମର 73ତମ ଷ୍ଟେଟ୍ ପୋଲିସ ଆଥଲେଟିକ୍ ଚାମ୍ପିଅନସିପ୍ 2025ରେ କିଏ କେଉଁ ଜାଗାରେ ଇନାଗୁରେଟ୍ କରାଯାଇଛି, କେଉଁ ପ୍ଲେସ୍ରେ? କଟକଠାରେ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, କ୍ଲିୟରଲି ଆପଣମାନେ ଦେଖିପାରୁଛନ୍ତି। ଏବଂ ତାକୁ ଆୟୋଜିତ କରିଥିଲା ଓଡ଼ିଶା ପୋଲିସ। ଓଡ଼ିଶା ପୋଲିସ ତରଫରୁ ଆୟୋଜିତ କରାଯାଇଥିଲା, ଯିଏକି ଉଦ୍ଘାଟନ କରିଥିଲେ ଆଇପିଏସ୍ ଆମର ଆର୍.ପି. କୋଚି। ଆପଣ ଜାଣିଛନ୍ତି, ଆର୍.ପି. କୋଚି ଯିଏକି ଜଣେ ଆଇପିଏସ୍ ଅଫିସର ଅଛନ୍ତି, ସେ ଆମର ଇନାଗୁରେଟ୍ କରିଥିଲେ 73rd State Police Athletic Championship 2025ରେ। ଏଥିରେ କ'ଣ ହେଇଥିଲା ନା ବିଭିନ୍ନ ଡିଷ୍ଟ୍ରିକ୍ଟର ଯେଉଁ ବାଟାଲିୟନ ରହିଛି, ବାଟାଲିୟନରୁ ଆଥଲେଟ୍ ମାନେ ପାର୍ଟିସିପେଟ୍ କରିଥିଲେ। ବିଭିନ୍ନ ଉଭୟ ମହିଳା ଏବଂ ପୁରୁଷମାନେ, ଯେଉଁମାନେ ଭଲ ଖେଳାଳି ସେମାନଙ୍କୁ ସିଲେକ୍ଟ କରାଯାଇଥିଲା। ଠିକ୍ ଅଛି। Next, which major program of Odisha government initiated under Beti Bachao Beti Padhao Yojana? Beti Bachao Beti Padhao ଯୋଜନା ଅଣ୍ଡରରେ ଓଡ଼ିଶାର କେଉଁ ମେଜର ଯେଉଁଟାକି ଆମର ପ୍ରୋଗ୍ରାମ ରହିଛି, ଯେଉଁଟାକି ତା ଅଣ୍ଡରରେ ଇନିସିଏଟ୍ କରାଯାଇଛି? ଅପସନ୍ ଇ ହେଉଛି ଅଲ୍ ଅଫ୍ these. ଏଇଟା ଅପସନ୍ ଇ ହେବ, ଯେଉଁଟାକି ଆପଣଙ୍କର ସ୍ୱର୍ଣ୍ଣ କଳିକା କେଉଁଝରରେ, କଳ୍ପନା ଅଭିଯାନ ଯେଉଁଟାକି ଢେଙ୍କାନାଳରେ, ନିର୍ଭୟା କଢ଼ି ମୋ ଗେହ୍ଲା ଝିଅ ଗଞ୍ଜାମରେ, ତାପରେ ଆପଣଙ୍କର ବୀରାଙ୍ଗ ଯୋଜନା ଯେଉଁଟାକି ଦେଓଗଡ଼ରେ। ଏଇ ସବୁ ଯାଉଛି ଆପଣଙ୍କର ବେଟି ବଚାଓ ବେଟି ପଜନା, ସରି, ବେଟି ବଚାଓ ବେଟି ପଢ଼ାଓ ଯୋଜନା ଅଣ୍ଡରରେ। ଠିକ୍ ଅଛି। ମେନ୍ ଉଦ୍ଦେଶ୍ୟ ଆପଣଙ୍କର ରହିଛି ଯେମିତିକି ଭ୍ରୂଣ ହତ୍ୟାକୁ ରୋକିବା, ଚାଇଲ୍ଡ ମ୍ୟାରେଜ ରୋକିବା, ଏସବୁ ମେନ୍ ଉଦ୍ଦେଶ୍ୟ ରହିଛି। 38th National Games was held in Uttarakhand. Odisha won how many medal? ତ ଆପଣ ଜାଣିଛନ୍ତି, 38ତମ ନ୍ୟାସନାଲ୍ ଗେମ୍ସ ଚାଲିଥିଲା ଉତ୍ତରାଖଣ୍ଡର ଡେରାଡୁନରେ। ଓଡ଼ିଶା ସେଠି କେତୋଟି ମେଡାଲ ଓନ୍ କରିଛି? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, 46 ମେଡାଲ ଓନ୍ କରିଛି ଓଡ଼ିଶା ଏବଂ 12th rank, 12 number ର୍ୟାଙ୍କରେ ରହିଛି ଓଡ଼ିଶା। ସେଥିରେ ଗୋଲ୍ଡ ହେଉଛି 14ଟା, ସିଲଭର ହେଉଛି 15ଟା ଏବଂ ବ୍ରୋଞ୍ଜ ହେଉଛି କେତେ? 17ଟା। 14, 15, 17। ଗୋଲ୍ଡ 14, ସିଲଭର 15 ଏବଂ ବ୍ରୋଞ୍ଜ ହେଉଛି 17। ଟୋଟାଲ 46 ମେଡାଲ ଓନ୍ କରିଛି ଇଣ୍ଡିଆ, ସରି, ଓଡ଼ିଶା। According to elephant census, which district has the highest number of elephant? Elephant census ହିସାବରେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ସର୍ବାଧିକ ଆମର ଏଲିଫ୍ୟାଣ୍ଟ ଅଛନ୍ତି, କେଉଁ ଜାଗାରେ? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ମୟୂରଭଞ୍ଜ, ଯେଉଁଟାକି 295, 295। ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ କ୍ଲିଅରଲି ଗୋଟେ ଫର୍ମାଟ୍ ଲଗେଇଛି, ଯେଉଁଟାକି number of division, total number of elephant 2024ରେ କେତେଟା ଥିଲେ, ଯେଉଁଟାକି ନଭେମ୍ବରରେ, ତାପରେ ଆପଣଙ୍କର 2024, ଏଇଟା ହେଉଛି ପ୍ରିଭିୟସ୍ ଇୟର୍, ବୁଝିପାରୁଛନ୍ତି, ଯେଉଁଟାକି ଢେଙ୍କାନାଳ 239 ଥିଲା, ତାପରେ ଢେଙ୍କାନାଳ 291 ହେଇଛି। ତା ପୂର୍ବରୁ ଆଠଗଡ଼ ଥିଲା 178, ଆଠଗଡ଼ରେ କମିଯାଇଛି, ବୁଝିପାରୁଛନ୍ତି। ତ ଏବେ ଆମର ହାଏଷ୍ଟ ଅଛନ୍ତି ଯେଉଁଟାକି ମୟୂରଭଞ୍ଜରେ କେତେ? 295। ସେକେଣ୍ଡରେ ରହିଛି ଢେଙ୍କାନାଳ, 291ରେ ରହିଛନ୍ତି, 291 ଅଛନ୍ତି ଢେଙ୍କାନାଳରେ ଏବଂ ଥାର୍ଡ ରହିଛି ଅନୁଗୁଳ, ଯେଉଁଟାକି 254, 254ଟି ହାତୀ ଅଛନ୍ତି ଅନୁଗୁଳରେ। ଠିକ୍ ଅଛି। CM Mohan Majhi inaugurated 74th annual conference of the Indian Medical Association in which district? 74ତମ annual conference Indian medical ଆସୋସିଏସନର କେଉଁ ଜାଗାରେ ଇନାଗୁରେଟ୍ କରାଯାଇଛି? କେଉଁଝରରେ। ଅପସନ୍ ଡି ହେଉଛି correct answer. Odisha Urban Development Minister Krishnachandra Mohapatra announced new name of Mo Bus. ଆମର ଯେଉଁ ମୋ ବସ୍ ଚାଲିଥିଲା, ତାର ନାଁ ଚେଞ୍ଜ କରାଯିବ। ନିଜସ୍ୱ ବସ୍ ନା ଆମ ବସ୍ ନା ମୋ ବସ୍ ନା ଆମ ସରକାରଙ୍କ ବସ୍? ତାର ନୂଆ ନାମ ହେଉଛି କ'ଣ? ଆମ ବସ୍। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ତାର ନୂଆ ନାଁ ଚେଞ୍ଜ କରାଯିବ, ଯେଉଁଟାକି ଆମ ବସ୍ ହେବ। ଠିକ୍ ଅଛି।
Who has been recently appointed new Vice Chancellor of the Bir Surendra Sai University of Technology? ଆମର ବୀର ସୁରେନ୍ଦ୍ର ସାଇ ୟୁନିଭର୍ସିଟି ଟେକ୍ନୋଲୋଜି ବା ଯେଉଁଟାକି ରହିଛି VSSUT, ତାର ନୂଆ ଭାଇସ୍ ଚାନ୍ସେଲର, କୁଳପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଦୀପକ କୁମାର ସାହୁ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଅପସନ୍ ବିରେ ଅଛନ୍ତି ଆମର ଅମିୟ କୁମାର ରଥ, ଯିଏକି କରେଣ୍ଟ ଭାଇସ୍ ଚାନ୍ସେଲର ଅଛନ୍ତି BPUT, Biju Patnaik university of ଟେକ୍ନୋଲୋଜିର ବର୍ତ୍ତମାନ ଭାଇସ୍ ଚାନ୍ସେଲର ଅଛନ୍ତି। ସବିତା ଆଚାର୍ଯ୍ୟ ହେଉଛନ୍ତି ଆମର ଉତ୍କଳ ୟୁନିଭର୍ସିଟିର ବର୍ତ୍ତମାନ ଭାଇସ୍ ଚାନ୍ସେଲର ଅଛନ୍ତି। କିଏ? ସବିତା ଆଚାର୍ଯ୍ୟ। ମନେ ରଖିବେ, ଡାଇରେକ୍ଟ କ୍ୱେଶ୍ଚିନ୍ ଏକ୍ଜାମରେ କାଳେ ପଚାରିବ, କ୍ଲିୟର କରିଦେଉଛି। CM Mohan Majhi inaugurated Maharaja Jajati Keshari Medical College and Hospital in which district? କେଉଁ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଇନାଗୁରେଟ୍ କରାଯାଇଛି ମହାରାଜା ଯଯାତି କେଶରୀ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ, କେଉଁ ଜାଗାରେ? ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଯେଉଁଟାକି ଯାଜପୁରରେ କରାଯାଇଛି 491.25 କରୋଡ଼ରେ। ଠିକ୍ ଅଛି, କରାଯାଇଛି ଆମର ମହାରାଜା ଯଯାତି କେଶରୀ medical college and hospital. Odisha Yatri online vehicle booking app crossed 100K ride in just 45 days. କହିଥିଲି ଆପଣଙ୍କୁ, ଆମର ଯେଉଁ ଓଡ଼ିଶା ସରକାର ଲଞ୍ଚ କରିଛନ୍ତି ଓଡ଼ିଶା ଯାତ୍ରୀ ଆପ୍, ଯେଉଁଟାକି 45 ଡେଜ୍ରେ 100K ride complete କରିଛି। 23rd National Para Athletic Championship 2025 was held in? 23ତମ national para athletic championship 2025 କେଉଁ ଜାଗାରେ ଆୟୋଜିତ କରାଯାଇଥିଲା? ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଚେନ୍ନାଇଠାରେ ଆୟୋଜିତ କରାଯାଇଥିଲା। କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ, ଆମର ଓଡ଼ିଶା ମଧ୍ୟ ସେଠି ପାର୍ଟିସିପେଟ୍ କରିଥିଲା। ଓଡ଼ିଶା ଟୋଟାଲ କେତୋଟି ମେଡାଲ ଓନ୍ କରିଛି? ସାତଟି ମେଡାଲ ଓନ୍ କରିଛି। ସେଥିରେ ଗୋଲ୍ଡ ହେଉଛି ଚାରୋଟି, ସିଲଭର ହେଉଛି ଦୁଇଟି ଏବଂ ବ୍ରୋଞ୍ଜ ହେଉଛି ଗୋଟିଏ। 4, 2, 6, 1, 7, ଟୋଟାଲ ସାତଟି ମେଡାଲ ଓନ୍ କରିଛି ଆମର 23rd national para athletic ଚାମ୍ପିଅନସିପ୍ରେ ଓଡ଼ିଶା। ଠିକ୍ ଅଛି। କେବେରୁ କେବେ ଯାଏ ଚାଲିଥିଲା? 17 ଫେବୃଆରୀରୁ 20 ଫେବୃଆରୀ ପର୍ଯ୍ୟନ୍ତ ଚାଲିଥିଲା ଚେନ୍ନାଇର ଜବାହରଲାଲ ନେହେରୁ ଷ୍ଟାଡିୟମରେ। ତ ଏଇଠି ଆପଣମାନଙ୍କର ଆସିଗଲା ଫାଇନାଲି ଫେବୃଆରୀ ଲାଷ୍ଟ ୱିକ୍ର ଯେଉଁ ସବୁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଥିଲା। Already first week, second week ଏବଂ ଥାର୍ଡ଼ ୱିକ୍ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଲାଷ୍ଟ ୱିକ୍ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଡିସ୍କସ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, who has become the new DCP of Bhubaneswar? ଭୁବନେଶ୍ୱରର ନୂଆ DCP କିଏ? ଅପସନ୍ ଡି ହେଉଛି, ସରି, ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଜଗମୋହନ ମୀନା। ଆମର ଜଗମୋହନ ମୀନା ହେଉଛନ୍ତି ଭୁବନେଶ୍ୱରର ନୂଆ DCP ଏବଂ ଖିଲାରୀ ଋଷିକେଶ, ଇଏ ହେଉଛନ୍ତି ଆମର ଖିଲାରୀ ଋଷିକେଶ, ଯିଏକି କଟକ ସିଟିର ନୂଆ DCP ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। Which union minister inaugurated ninth National Health Summit in Puri? ପୁରୀରେ ନଅତମ ନ୍ୟାସନାଲ ହେଲ୍ଥ ସମିଟ୍ କେଉଁ ମିନିଷ୍ଟର ଇନାଗୁରେଟ୍ କରିଛନ୍ତି? କ୍ଲିୟରଲି ଆପଣମାନେ ଫଟୋ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ଆମର ଜଗତ ପ୍ରସାଦ ନଡ୍ଡା ବା ଜେପି ନଡ୍ଡା। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ଯିଏକି ବର୍ତ୍ତମାନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ଇନାଗୁରେଟ୍ କରିଛନ୍ତି ପୁରୀଠାରେ ନାଇନ୍ଥ ନ୍ୟାସନାଲ ହେଲ୍ଥ ସମିଟ୍। ଠିକ୍ ଅଛି। Which veteran Ollywood actor recently passed away? ଆପଣମାନେ ଫଟୋ ଦେଖି କ୍ଲିୟରଲି ଜାଣିପାରୁଛନ୍ତି, ଆମର ଅଲିଉଡ଼ର ଜଣେ ସୁନାମଧନ୍ୟ ଆକ୍ଟର, ଯାହାଙ୍କ ମାନେ ପରିଚୟ ଅଲିଉଡ଼ରେ, ତାଙ୍କର ରିସେଣ୍ଟଲି ଦେହାନ୍ତ ଘଟିଛି। ସେ କିଏ? ସେ ହେଉଛନ୍ତି ଆମର ଉତ୍ତମ ମହାନ୍ତି। ଆଉ ନାହାନ୍ତି ଉତ୍ତମ। ଠିକ୍ ଅଛି। 130+ ମୁଭିରେ ସେ ରୋଲ୍ କରିଥିଲେ ଏବଂ ତାଙ୍କର 30+ ଯେଉଁଟାକି ବେଙ୍ଗାଲୀ ଚଳଚ୍ଚିତ୍ରରେ ସେ ମଧ୍ୟ ଆକ୍ଟିଂ କରିଥିଲେ। 66, 66 ବର୍ଷ ବୟସରେ ତାଙ୍କର ଦେହାନ୍ତ ଘଟିଛି। ଠିକ୍ ଅଛି। Odisha cadre IAS Tuhinkanta Pandey appointed as new chairman of? Odisha କ୍ୟାଡରର ଜଣେ IAS officer, ତାଙ୍କ ନାଁ ହେଉଛି ତୁହିନକାନ୍ତ ପାଣ୍ଡେ। ସେ କାହାର ନୂଆ ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି? RBI ନା ସେବି ନା ନୀତି ଆୟୋଗ? କାହାର ନା ସେବି। କ୍ଲିୟରଲି ଆପଣମାନେ ଫଟୋ ଦେଖିପାରୁଛନ୍ତି। ସିକ୍ୟୁରିଟି ଏକ୍ସଚେଞ୍ଜ ବୋର୍ଡ ଅଫ୍ ଇଣ୍ଡିଆର ଆମର ଚେୟାରମ୍ୟାନ୍ ଥିଲେ କିଏ? ମାଧବୀ ପୁରୀ ବଚ। କିନ୍ତୁ ତାଙ୍କୁ ରିପ୍ଲେସ୍ କରାଯାଇଛି। 1987, 1987 ମସିହାର IAS officer ହେଉଛନ୍ତି କିଏ? ତାଙ୍କ ନାଁ ହେଉଛି ତୁହିନକାନ୍ତ ପାଣ୍ଡେ। ଠିକ୍ ଅଛି। ସେବିର ସ୍ଥାପିତ କରାଯାଇଥିଲା 1988, 1988ରେ। ତାର ହେଡ଼କ୍ୱାର୍ଟର ରହିଛି କେଉଁ ଜାଗାରେ? ମୁମ୍ବାଇଠାରେ ତାର ହେଡ଼କ୍ୱାର୍ଟର ରହିଛି। Deputy CM Pravati Parida unveils ₹10 crore Parikrama project for Akhandalamani temple in which district? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଆମର ଡେପୁଟି CM, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯିଏକି 10 କୋଟି ଟଙ୍କା ପରିକ୍ରମା ପ୍ରୋଜେକ୍ଟ ପାଇଁ ଆନାଉନ୍ସ କରିଛନ୍ତି ବା ଡିକ୍ଲେୟାର୍ଡ କରିଛନ୍ତି, କେଉଁଠି? ଭଦ୍ରକ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଭଦ୍ରକର ଆଖଣ୍ଡଳମଣି ପୀଠକୁ ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି, 10 କୋଟି। ଠିକ୍ ଅଛି। Recently, who has been appointed new chairman of Odisha Sahitya Academy? Odisha ସାହିତ୍ୟ ଏକାଡେମୀର ନୂଆ ଚେୟାରମ୍ୟାନ୍ ହେଉଛନ୍ତି ଚନ୍ଦ୍ରଶେଖର ହୋତା। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ଭାବରେ ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଇଛି। କେବେ ଦାୟିତ୍ୱ ଗ୍ରହଣ କଲେ? 28 ଫେବୃଆରୀରେ। ଠିକ୍ ଅଛି। ଆମର ଏଇ ଯେଉଁ ଓଡ଼ିଶା ସାହିତ୍ୟ ଏକାଡେମୀ ସ୍ଥାପିତ କରାଯାଇଥିଲା କେବେ? 1957, 1957ରେ ସ୍ଥାପିତ କରାଯାଇଥିଲା ଓଡ଼ିଶା ସାହିତ୍ୟ ଏକାଡେମୀ। ଆମର ଗୋପୀନାଥ ମହାନ୍ତି କେବେ ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ ଏବଂ ତାଙ୍କର କେଉଁ ନଭେଲ ପାଇଁ ପାଇଥିଲେ, ମୋତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଏଇ କୋଶ୍ଚିନ୍ ପ୍ରାୟତଃ ଏକ୍ଜାମରେ ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ଗୋପୀନାଥ ମହାନ୍ତି କେବେ ପାଇଥିଲେ ଏବଂ କେଉଁ ତାଙ୍କର ନଭେଲ ପାଇଁ ପାଇଥିଲେ, କମେଣ୍ଟରେ ଜଣେଇବେ। ଠିକ୍ ଅଛି। Recently, who launches new initiative to empower young women with skill training? Skill training ଦ୍ୱାରା ମହିଳାମାନଙ୍କୁ ସଶକ୍ତିକରଣ କରିବା ଏବଂ ଯେଉଁମାନେ ପୁରୁଷ ଅଛନ୍ତି ସେମାନଙ୍କୁ ମଧ୍ୟ କିଛି ପ୍ରୋଭାଇଡ଼ କରାଇ ଦିଆଯିବା, ଯେଉଁଟାକି କିଏ କରିଛି? OTV CARES. Option A ହେଉଛି କରେକ୍ଟ ଆନ୍ସର, OTV CARES. ସେଥିରେ କ'ଣ ହେବ ନା handloom training, hair skin training, makeup course, କସ୍ମେଟୋଲୋଜିର training, ତା ସହିତ ଆପଣଙ୍କର ଟ୍ରେନିଂ ଟେଲରିଂର ଟ୍ରେନିଂ ଦିଆଯିବ। ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି ଯେଉଁଟାକି 10th pass. ଯେଉଁମାନେ 10th pass କରିପାରିଥିବେ, ସେମାନେ ଏସବୁ ଟ୍ରେନିଂ ନେଇକି କେମିତି ନିଜେ ନିଜ ଗୋଡ଼ରେ ଛିଡ଼ା ହେଇପାରିବେ, ସେଥିପାଇଁ ଆମର ଷ୍ଟାର୍ଟ କରିଛି OTV CARES. ଦହିବରା ଆଳୁଦମ ଦିବସ ଆମର କେବେ ପାଳନ କରାଯାଇଥିଲା? ଦହିବରା ଆଳୁଦମ ଦିବସ, ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ମାର୍ଚ୍ଚ 1ରେ କରାଯାଇଥିଲା ଦହିବରା ଆଳୁଦମ ଦିବସ। Investment Kalahandi 2025 celebrated on investment, sorry, Kandhamal, Kalahandi ନୁହେଁ, କନ୍ଧମାଳ, ଯେଉଁଟାକି କେଉଁ ଜାଗାରେ ସେଲିବ୍ରେଟ୍ କରାଯାଇଥିଲା? ଦାରିଙ୍ଗବାଡ଼ି। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ଦାରିଙ୍ଗବାଡ଼ି, ଯେଉଁଟାକି କନ୍ଧମାଳରେ ରହିଛି। 2 ଦିନ ଧରି ଆମର ଏଇ ଯେଉଁ ପ୍ରୋଜେକ୍ଟ ଚାଲିଥିଲା କେଉଁଠି? ଦାରିଙ୍ଗବାଡ଼ିଠାରେ ଇନାଗୁରେଟ୍ କରିଥିଲେ ଫୁଲବାଣୀର MP Sukanta Kumar Panigrahi. ରାଜ୍ୟ ଏବଂ ରାଜ୍ୟ ବାହାରୁ 70ରୁ ଅଧିକ ପୁଞ୍ଜିପତି ଇନଭେଷ୍ଟର ମାନେ ସାମିଲ ହୋଇଥିଲେ। କନ୍ଧମାଳ ଡିଷ୍ଟ୍ରିକ୍ଟର ଡେଭଲପମେଣ୍ଟ, ପର୍ଯ୍ୟଟନ ସ୍ଥଳୀ, କୃଷି କ୍ଷେତ୍ରରେ ଡେଭଲପମେଣ୍ଟ, ବିଭିନ୍ନ ପ୍ରକାର ସେକ୍ଟରର ଇନଭେଷ୍ଟମେଣ୍ଟ ପାଇଁ ଉଦ୍ଘାଟନ କରାଯାଇଥିଲା ଆମର ଇନଭେଷ୍ଟମେଣ୍ଟ କନ୍ଧମାଳ 2025। ଠିକ୍ ଅଛି। Recently, who became the new president of Odisha Cricket Association? Odisha cricket ଆସୋସିଏସନର ନୂଆ ପ୍ରେସିଡେଣ୍ଟ ଭାବରେ ଆପଣମାନେ କ୍ଲିୟରଲି ଫଟୋ ଦେଖିପାରୁଛନ୍ତି, ଦାୟିତ୍ୱ ଗ୍ରହଣ କରିଛନ୍ତି ପଙ୍କଜ ଲୋଚନ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ପଙ୍କଜ ଲୋଚନ ମହାନ୍ତି। ଠିକ୍ ଅଛି। ଅପସନ୍ ଏରେ ଆପଣମାନେ ଜାଣିଛନ୍ତି ଭକ୍ତ ଦାସ, ଯିଏକି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରେସିଡେଣ୍ଟ ଅଛନ୍ତି। ତାପରେ ଅରୁଣ କୁମାର ପଣ୍ଡା ଅପସନ୍ ସିରେ, ଯିଏକି ଆମର ସିକ୍ସ ଷ୍ଟେଟ୍ ଫାଇନାନ୍ସ କମିଶନ ଅଛନ୍ତି। ମନୋଜ ସାହୁ, ଯିଏକି ବର୍ତ୍ତମାନ ପ୍ରାଇଭେଟ ସେକ୍ରେଟାରୀ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର। Next, olive ridley turtle nesting breaks record, 7 lakh turtles lay egg at. ପ୍ରତିବର୍ଷ ଏଇ ଯେଉଁ ଅଲିଭ୍ ରାଇଡଲି କଇଁଛମାନେ ଆସନ୍ତି, ଅଣ୍ଡା ଦିଅନ୍ତି, ଚାଲିଯାଆନ୍ତି। କିନ୍ତୁ ଏଇ ବର୍ଷ ସେମାନେ ଏତେ ପରିମାଣର ଆସିଥିଲେ, ଏତେ ପରିମାଣର ଅଣ୍ଡା ଦେଇଛନ୍ତି, ଯେଉଁଟାକି 7 ଲକ୍ଷ ଟର୍ଟଲ୍ସ ଅଣ୍ଡା ଦେଇଛନ୍ତି। କେଉଁ ମୁହାଣରେ, କେଉଁ ନଦୀ ମୁହାଣରେ? ଋଷିକୁଲ୍ୟା। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ଋଷିକୁଲ୍ୟା ନଦୀ ମୁହାଣକୁ ଏତେ ସଂଖ୍ୟାରେ କଇଁଛ କେବେ ବି ଆସିନଥିଲେ, ଯେଉଁଟାକି ପ୍ରଥମ ଥର ପାଇଁକି ଆସିଥିଲେ ଏବଂ ଏତେ ସଂଖ୍ୟାରେ କଇଁଛ ଦେଇଥିଲେ, କଇଁଛ ଅଣ୍ଡା ଦେଇଥିଲେ। ଠିକ୍ ଅଛି। ଋଷିକୁଲ୍ୟାକୁ ଗଞ୍ଜାମ ଜିଲ୍ଲାର ଲାଇଫ୍ ଲାଇନ୍ ବୋଲି ମଧ୍ୟ କୁହାଯାଏ। ତ ଫାଇନାଲି ଏଇଠି ଆପଣମାନଙ୍କର ଫେବୃଆରୀ ମାସର କରେଣ୍ଟ ଆଫେୟାର ମଧ୍ୟ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ମାର୍ଚ୍ଚ ମାସର କରେଣ୍ଟ ଆଫେୟାର ଦେଖିବା। Justice Tandon to be next appointed next Chief Justice of which High Court? ଆପଣ ଜାଣିଛନ୍ତି ଜଷ୍ଟିସ୍ ହରିଶ ଟାଣ୍ଡନ ହେଉଛନ୍ତି ଓଡ଼ିଶା ହାଇକୋର୍ଟର ନୂଆ ଚିଫ୍ ଜଷ୍ଟିସ୍। କିନ୍ତୁ ମାର୍ଚ୍ଚରେ ଡିକ୍ଲେୟାର କରାଯାଇଥିଲା ନେକ୍ସଟ ଚିଫ୍ ଜଷ୍ଟିସ୍ ହେବେ। କିନ୍ତୁ ବର୍ତ୍ତମାନ ଆମର 22 ମାର୍ଚ୍ଚରେ ସେ ଶପଥ ଗ୍ରହଣ କରିଛନ୍ତି ଓଡ଼ିଶା ହାଇକୋର୍ଟର ନୂଆ ଚିଫ୍ ଜଷ୍ଟିସ୍ ଭାବରେ। ଠିକ୍ ଅଛି। In February 2025, famous dancer who is considered as the father of Odissi dance passed away at the age of 92. Who was he? 92 ବର୍ଷ ବୟସରେ ଓଡ଼ିଶୀ ଡ୍ୟାନ୍ସର ଫାଦର ବୋଲି ତାଙ୍କୁ କୁହାଯାଏ। ତାଙ୍କର ରିସେଣ୍ଟଲି ଦେହାନ୍ତ ଘଟିଛି। ସେ କିଏ? ମାୟାଧର ରାଉତ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ମନେ ରଖିବେ, ମାୟାଧର ରାଉତ। ଠିକ୍ ଅଛି, ତାଙ୍କର ଦେହାନ୍ତ ଘଟିଛି। Deputy CM Pravati Parida announced how much money bonus for Anganwadi worker for achieving 1 crore Subhadra milestone? Subhadra milestone ତ ଫାଇନାଲି ଆପଣମାନେ ଜାଣିଛନ୍ତି, 1 କରୋଡ଼ ଲୋକ ବା 1 କରୋଡ଼ ହିତାଧିକାରୀ ତାଙ୍କର ଫାଇଦା ଉଠେଇ ସାରିଲେଣି। ତ ରିସେଣ୍ଟଲି ଆମର ଡେପୁଟି CM announce କରିଛନ୍ତି, ଯେଉଁମାନେ ଅଙ୍ଗନବାଡ଼ି ୱାର୍କର ଥିଲେ, ଯେମିତିକି ଆପଣଙ୍କର ସୁଭଦ୍ରାର ଫର୍ମ ଘରେ ଘରେ ବାଣ୍ଟିବା, ସୁଭଦ୍ରା ବିଷୟରେ ମହିଳାମାନଙ୍କୁ ପ୍ରୋଟେକ୍ଟ କରିବା, ମହିଳାମାନଙ୍କୁ ତା ବିଷୟରେ ଡିଟେଲ୍ସ ଜଣେଇବା, ଏଇସବୁରେ ତାଙ୍କର ଯେଉଁ ବିଭିନ୍ନ ପ୍ରକାରର ସହାୟତା ଥିଲା, ସେଥିପାଇଁ ତାଙ୍କୁ ଗୋଟେ ପୁରସ୍କାର ବା ପୁରସ୍କୃତ ଆକାରରେ ବୋନସ୍ ଦିଆଯିବ। କେତେ ଟଙ୍କା? 1500 ଟଙ୍କା। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଠିକ୍ ଅଛି। Recently, new foot bridge is Palasuni, Bhubaneswar was inaugurated by. ଆମର ଭୁବନେଶ୍ୱରର ପଳାଶୁଣି ଠାରେ ନୂଆ ଫୁଟ୍ ବ୍ରିଜ୍, ମାନେ ଆମର ଯେଉଁ ରାସ୍ତା ତଳେ ଥାଏ, ଉପରେ ଯେଉଁ ବ୍ରିଜ୍ ଚଲାପଥ, ମଣିଷମାନେ ଚାଲି ଚାଲି ଲୋକମାନେ ଯାଆନ୍ତି, ଏ ଯେଉଁ ଫୁଟ୍ ବ୍ରିଜ୍ଟା, ଏଇଟା ଇନାଗୁରେଟ୍ କରାଯାଇଛି କେଉଁଠି? ଭୁବନେଶ୍ୱରରେ। କିଏ ଇନାଗୁରେଟ୍ କରିଛନ୍ତି? ଅପରାଜିତା ଷଡ଼ଙ୍ଗୀ, ଯିଏକି ଭୁବନେଶ୍ୱର ବର୍ତ୍ତମାନ ସାଂସଦ ଅଛନ୍ତି। Odisha to celebrate former CM Biju Patnaik birthday on. Odisha ଆମର ସେଲିବ୍ରେଟ୍ କରିଛି ଫର୍ମର ସିଏମ୍ ବିଜୁ ପଟ୍ଟନାୟକ, ତାଙ୍କର ଜନ୍ମ ଜୟନ୍ତୀ କେବେ ସେଲିବ୍ରେଟ୍ କରିଛି? ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, 5th ମାର୍ଚ୍ଚରେ। ବିଜୁ ପଟ୍ଟନାୟକ ଯିଏକି ଓଡ଼ିଶାର ପ୍ରବାଦ ପୁରୁଷ ବା ଭୂମିପୁତ୍ର ବୋଲି ଜଣାଶୁଣା, 5 ମାର୍ଚ୍ଚ 1916 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। 1997, 1997ରେ ତାଙ୍କର ଦେହାନ୍ତ ଘଟିଥିଲା। ଏଇ 5 ମାର୍ଚ୍ଚକୁ ତାଙ୍କର ଜନ୍ମ ଜୟନ୍ତୀ ଭାବରେ ପାଳନ କରାଯାଉଛି। Sixth Odisha Travel Bazaar organized in which city? କେଉଁ ସହରରେ ଆମର ଅର୍ଗାନାଇଜ୍ କରାଯାଇଛି ସିକ୍ସଥ ଓଡ଼ିଶା ଟ୍ରାଭେଲ୍ ବଜାର? ଯେଉଁଟାକି ଭୁବନେଶ୍ୱରରେ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। 24 ଫେବୃଆରୀରୁ 27 ଫେବୃଆରୀ ପର୍ଯ୍ୟନ୍ତ ଚାଲିଥିଲା ଛଅତମ ଓଡ଼ିଶା ଟ୍ରାଭେଲ୍ ବଜାର। ଠିକ୍ ଅଛି। ଇନାଗୁରେଟ୍ କରିଥିଲେ Union Minister and Tourism Culture Gajendra Singh Shekhawat. Jeevan Raksha Padak award was given by. ଏଇ ଯେଉଁ ଆୱାର୍ଡ଼ଟା ଦିଆଯାଇଛି କାହାକୁ? ସେ ପାଇଛନ୍ତି ଆମର ଡକ୍ଟର ରଞ୍ଜନା ଭଣ୍ଡାରୀ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଡକ୍ଟର ରଞ୍ଜନା ଭଣ୍ଡାରୀ। କ'ଣ ପାଇଁ ପାଇଲେ ନା ଆମର ଆପଣ ଜାଣିଛନ୍ତି, ବାରିପଦାରେ ଗୋଟେ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ରହିଛି। ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲରେ ଯେତେବେଳେ ନିଆଁ ଲାଗିଯାଇଥିଲା, ସେଠି ଜଣେ ପ୍ରସୂତି ବିଭାଗର ଜଣେ ମହିଳାଙ୍କୁ ଜୀବନ ରକ୍ଷା କରିଥିଲେ ଏବଂ ଶିଶୁପୁତ୍ର, ତାଙ୍କର ଶିଶୁପୁତ୍ରକୁ ବଞ୍ଚେଇଥିଲେ। ସେଥିପାଇଁ ତାଙ୍କୁ ଜୀବନ ରକ୍ଷକ ପଦକରେ ପୁରସ୍କୃତ କରାଯାଇଛି। Who among the following was received Dr. APJ Abdul Kalam National Award? ନିମ୍ନଲିଖିତ ଅପସନ୍ ମଧ୍ୟରୁ ଡକ୍ଟର APJ Abdul Kalam award କିଏ ପାଇଛନ୍ତି? ସେ ହେଉଛନ୍ତି ଆମର କିଏ? ନୀତା ମହାନ୍ତି। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନୀତା ମହାନ୍ତି ପାଇଛନ୍ତି ଏହି ପୁରସ୍କାର। Direct question. Which state government launched Mother's Court? ମାର ଛାତ୍ର କେଉଁ ଓଡ଼ିଶା, କେଉଁ ସରକାର ଲଞ୍ଚ କରିଛନ୍ତି? ଓଡ଼ିଶା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। କ'ଣ ପାଇଁ? ଆପଣ ଜାଣିଛନ୍ତି, ପ୍ରାୟତଃ ଏବେ ଯେଉଁମାନେ ମ୍ୟାରେଡ୍ ପର୍ସନ୍, ସେମାନଙ୍କର ବହୁତ ଡିଭୋର୍ସ ହେଉଛି, ବହୁତ କେସ୍ ଏଇଭଳିଆ ହେଉଛି। ସେଇ ଡିଭୋର୍ସର କେସ୍କୁ ରୋକିବା ପାଇଁ, ସେମାନଙ୍କର ମାନେ ଭିତରେ ବୁଝାମଣା ଠିକ୍ କରିବା ପାଇଁ ଆମର ମାର ଛାଟ, ମଦର୍ସ କୋର୍ଟ ଲଞ୍ଚ କରିଛନ୍ତି ଓଡ଼ିଶାର ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା। ଠିକ୍ ଅଛି। In which of the following district India's first drone center of excellence will be established? ଭାରତର କେଉଁ ମାନେ କେଉଁ, sorry, India's first drone center ଓଡ଼ିଶାର କେଉଁ ଜାଗାରେ ସେଟଅପ୍ କରାଯାଇଛି ନା ଆମର କଳାହାଣ୍ଡିରେ। ଅପସନ୍ ବି ହେଉଛି correct answer. Next question, in 27th March Baisakhi trade fair is begin at. Baisakhi trade fair କେଉଁ ଜାଗାରେ ଆରମ୍ଭ କରାଯାଇଛି? ଅପସନ୍ ସି ହେଉଛି କରେକ୍ଟ ଆନ୍ସର, କଟକରେ। କ୍ଲିୟରଲି ଆପଣମାନେ ଦେଖିପାରୁଛନ୍ତି, ବାଲିଯାତ୍ରା ପଡ଼ିଆରେ ବୈଶାଖୀ ବାଣିଜ୍ୟ ମେଳା ତିନି ଆମର 21 ବର୍ଷ ହେଲା ଏଇ ଜିନିଷଟା ଚାଲିଛି, 21 ବର୍ଷ ହେଲା ଚାଲିଛି। କ'ଣ ପାଇଁ? ତାର ମେନ୍ ଅବଜେକ୍ଟିଭ ହେଉଛି ଯେଉଁମାନେ ଯୁବଗୋଷ୍ଠୀ ରହିଲେ, ସେମାନଙ୍କୁ କେମିତି ବିଜନେସ୍ ମାଇଣ୍ଡେଡ଼ କରିବା, ବିଜନେସ୍ ପାଇଁ ସେମାନଙ୍କୁ ମୋଟିଭେଟ୍ କରିବା, ଏଇସବୁ କ୍ଷେତ୍ରରେ ମାନେ ଶିକ୍ଷା ଦେବା, କେମିତି ସେମାନେ ବିଜନେସ୍ ମାଇଣ୍ଡେଡ଼ ରହିବେ। ଚାକିରି ଉପରେ ଡିପେଣ୍ଡ କରି ବହୁତ ସାରା ଯୁବଗୋଷ୍ଠୀ ଯେଉଁମାନେ ବେକାରୀ ହେଇକି ବୁଲୁଛନ୍ତି, କେମିତି ତାଙ୍କୁ ବିଜନେସ୍ ମାଇଣ୍ଡେଡ଼ କରିବା, ସେଥିପାଇଁ ଆମର ବୈଶାଖୀ ଟ୍ରେଡ୍ ଫେୟାର ଚାଲିଥିଲା କଟକଠାରେ। Famous Odia poet Ramakanta Rath passed away. He was received Padma Bhushan award in. ତ ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି, ପରଲୋକରେ ରମାକାନ୍ତ ରଥ, ସେ ହେଉଛନ୍ତି ଜଣେ ପ୍ରସିଦ୍ଧ ଓଡ଼ିଆ କବି। ରିସେଣ୍ଟଲି ତାଙ୍କର ଦେହାନ୍ତ ଘଟିଛି। କ୍ୱେଶ୍ଚିନ୍ ଏଠି ପଚାରିଲା, ସେ ପଦ୍ମ ପୁରସ୍କାର ବା ପଦ୍ମଭୂଷଣ କେବେ ପାଇଥିଲେ? ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, 2006, ସରି, 2006, 2006 ମସିହାରେ ପାଇଥିଲେ ପଦ୍ମଭୂଷଣ ପୁରସ୍କାର। Former Aul MLA Devendra Sharma passed away. He belongs to which party? ଇଏ ହେଉଛନ୍ତି କିଏ? ଆଳିର ଆମର ପୂର୍ବତନ ଏମ୍ଏଲ୍, ତାଙ୍କ ନାଁ ହେଉଛି କ'ଣ? ଦେବେନ୍ଦ୍ର ଶର୍ମା। ରିସେଣ୍ଟଲି ତାଙ୍କର ଦେହାନ୍ତ ଘଟିଛି। କ୍ୱେଶ୍ଚିନ୍ ଏଠି ପଚାରିଲା କ'ଣ ନା ସେ କେଉଁ ପାର୍ଟିରୁ ବିଲଙ୍ଗ କରନ୍ତି? କଂଗ୍ରେସ ନା ବିଜେଡି ନା ବିଜେପି? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, କଂଗ୍ରେସରୁ ସେ ବିଲଙ୍ଗ କରନ୍ତି। ତାଙ୍କ ନାଁ ହେଉଛି ଦେବେନ୍ଦ୍ର ଶର୍ମା। ଠିକ୍ ଅଛି। 2014ରୁ 2019 ପର୍ଯ୍ୟନ୍ତ ସେ ଆମର ବିଧାୟକ ଭାବରେ ଥିଲେ ଆଳି ନିର୍ବାଚନ ମଣ୍ଡଳୀର। 19th Toshali National Craft Mela at Janata Maidan, Bhubaneswar was inaugurated by. 19ତମ national Toshali craft ମେଳା ଜନତା ମଇଦାନ ଠାରେ କିଏ ଇନାଗୁରେଟ୍ କରିଛନ୍ତି? ଅପସନ୍ ଏରେ ରହିଛି ପ୍ରଭାତୀ ପରିଡ଼ା, ଯିଏକି ଡେପୁଟି ସିଏମ୍ ଅଛନ୍ତି, ହରିବାବୁ କାମ୍ଭାମପାତି, ଯିଏକି ଅଛନ୍ତି ବର୍ତ୍ତମାନ ଗଭର୍ଣ୍ଣର, ମୋହନ ମାଝୀ, ଯିଏକି ସିଏମ୍, ବା ନବୀନ ପଟ୍ଟନାୟକ, ଯିଏକି ଫର୍ମର ସିଏମ୍। କିଏ ଇନାଗୁରେଟ୍ କରିଛନ୍ତି ନା ସିଏମ୍ ମୋହନ ମାଝୀ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଆପଣମାନେ କ୍ଲିୟରଲି ଫଟୋ ଦେଖିପାରୁଛନ୍ତି। ଠିକ୍ ଅଛି। Recently Pakhala Divas in Odisha is observed on. ପଖାଳ ଦିବସ ଓଡ଼ିଶାରେ କେବେ ପାଳନ କରାଯାଏ? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, 20th May.
Who has become the new Chief Justice of Odisha High Court? Odisha ହାଇକୋର୍ଟର ନୂଆ ଚିଫ୍ ଜଷ୍ଟିସ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି କିଏ? ଆପଣମାନେ ଫଟୋ ଦେଖୁଛନ୍ତି, ସେ ହେଉଛନ୍ତି ଆମର ହରିଶ ଟାଣ୍ଡନ। ଅପସନ୍ ବି ହେଉଛି correct answer. Former Odisha BJP chief Samir Mohanty set to become the new president of? Samir Mohanty କାହାର ନୂଆ ପ୍ରେସିଡେଣ୍ଟ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି? ଅପସନ୍ ସି ହେଉଛି କରେକ୍ଟ ଆନ୍ସର, ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ନୂଆ ସେକ୍ରେଟାରୀ ଭାବରେ, ସରି, ନୂଆ ପ୍ରେସିଡେଣ୍ଟ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ସମୀର ମହାନ୍ତି। ଠିକ୍ ଅଛି। Former Union Minister Doctor Devendra Pradhan passed away. ବଡ଼ ଦୁଃଖଦ ଖବର ଆମ ସମସ୍ତଙ୍କ ପାଇଁ। ଫର୍ମର ୟୁନିୟନ ମିନିଷ୍ଟର ଦେବେନ୍ଦ୍ର ପ୍ରଧାନ, ତାଙ୍କର ଦେହାନ୍ତ ଘଟିଛି। In 1998 he was elected Lok Sabha from? 1998ରେ ସେ ଲୋକସଭାକୁ କେଉଁ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ? ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ଦେଓଗଡ଼। ଠିକ୍ ଅଛି। Recently, who won Hockey India Pargat Singh Award for Defender of the Year 2024? Recently କିଏ ୱନ୍ କରିଛି ଆମର ପ୍ରଗତ ସିଂ ଆୱାର୍ଡ? କିଏ ପାଇଛନ୍ତି? ଇଏ କିଏ? ଇଏ ହେଉଛନ୍ତି ଆମର ଅମିତ ରୋହିଦାସ। ଅପସନ୍ ଡି ହେଉଛି correct answer, Amit Rohidas. Ananta Das passed away at the age of 85. He was former MLA of? Ananta Das, ଯିଏକି ତାଙ୍କର 85, 85 ବର୍ଷ ବୟସରେ ତାଙ୍କର ଦେହାନ୍ତ ଘଟିଛି। ସେ ମାନେ କାହାର ଆମର ବିଧାୟକ ଥିଲେ? ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଭୋଗରାଇର ପୂର୍ବତନ ମନ୍ତ୍ରୀ ବା ଭୋଗରାଇର ପୂର୍ବତନ ବିଧାୟକ, ଚାରିଥର ବିଜେଡ଼ିରୁ ଚାରିଥର ବିଧାୟକ ଥିଲେ। ତାଙ୍କ ନାଁ ହେଉଛି ଅନନ୍ତ ଦାସ। Who among the following from Odisha won bronze medal at Special Olympic World Winter Games 2025 held in Italy, Turin? ଇଟାଲୀର ଟୁରିନ୍ ଠାରେ ଯେଉଁ ଚାଲିଥିଲା ଆମର ସ୍ପେସିଆଲ ଅଲିମ୍ପିକ୍ ୱିଣ୍ଟର ଗେମ୍ସ ଯେଉଁ ଚାଲିଥିଲା, ସେଠି କ'ଣ ହେଇଛି ନା କିଏ ଯିଏକି ଓଡ଼ିଶାରୁ ଆମର ବ୍ରୋଞ୍ଜ ମେଡାଲ ୱନ୍ କରିଛନ୍ତି କିଏ? ଫଟୋ କ୍ଲିୟରଲି ଦେଖିପାରୁଛନ୍ତି, ସେ ହେଉଛନ୍ତି ଆମର ସିପ୍ରା ପ୍ରିୟଦର୍ଶିନୀ। ଅପସନ୍ ଏ ହେଉଛି correct answer. Recently, CM Mohan Majhi announced first time in Odisha Odia Paksha to be celebrated from? ଆମର ଓଡ଼ିଆ କ'ଣ ଓଡ଼ିଆ ପକ୍ଷ, ଯେଉଁଟାକି ପ୍ରଥମ ଥର ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି, ପ୍ରଥମ ଥର ପାଇଁ କେଉଁଠି ବା କେଉଁ କେବେରୁ କେବେ ଯାଏ ପାଳନ କରାଯିବ? ଏପ୍ରିଲ 1ରୁ ଆପଣମାନେ ଦେଖିପାରୁଛନ୍ତି କ୍ଲିୟରଲି, କିନ୍ତୁ ଏପ୍ରିଲ 1ରୁ କେବେ ଯାଏଁ କରାଯିବ? ଏପ୍ରିଲ 1ରୁ 14 ଏପ୍ରିଲ ପର୍ଯ୍ୟନ୍ତ। କେଉଁଠି ରହିଲା? ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ଠିକ୍ ଅଛି। Next, Odisha Minister Krishnachandra Patra declared a new medical college established at which district? ଓଡ଼ିଶାର ମିନିଷ୍ଟର କୃଷ୍ଣଚନ୍ଦ୍ର ପାତ୍ର ଡିକ୍ଲେୟାର୍ଡ କରିଛନ୍ତି ଗୋଟେ ନୂଆ ମେଡିକାଲ କଲେଜ ଯେଉଁଟାକି ସ୍ଥାପିତ କରାଯିବ କେଉଁ ଜାଗାରେ? ଯେଉଁଟାକି ଢେଙ୍କାନାଳରେ। ରିସେଣ୍ଟଲି ଢେଙ୍କାନାଳରେ ହେବ, ତାପରେ ଆମର ରହିଛି ଜଗତସିଂହପୁର ଏବଂ ଯାଜପୁରରେ ମଧ୍ୟ କରାଯିବ ନୂଆ ମେଡିକାଲ କଲେଜ। ଠିକ୍ ଅଛି। Law Minister Prithviraj Harichandan announced iconic hanging bridge to be built at which city? Very very important question. କାଚରେ ହେବ ଝୁଲା ପୋଲ ଚଟାଣ। କ୍ଲିୟରଲି ଦେଖିପାରୁଛନ୍ତି, ଲ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ ଯିଏକି ଆନାଉନ୍ସ କରିଛନ୍ତି ଆମର iconic hanging bridge. Hanging bridge କ'ଣ? ଆପଣଙ୍କର ଝୁଲା ପୋଲ, ବୁଝିପାରୁଛନ୍ତି? ଝୁଲା ପୋଲ ହେବ। ତାର ଯେଉଁ ଚଟାଣଟା, ଯେଉଁ ବ୍ରିଜ୍ରେ ଆମେ ଚାଲି ଚାଲି ଯାଉଛେ, ଏଇ ଯେଉଁ ଚଟାଣଟା କାଚରେ ହେବ। ତା ଦ୍ୱାରା କ'ଣ ହେବ ନା ଯେଉଁମାନେ ଚାଲିକି ଯାଉଛନ୍ତି ସେମାନେ ଆରାମସେ ଦେଖିପାରିବେ ତଳର ଦୃଶ୍ୟ। ତ ଏଇଟା କେଉଁଠି କରାଯିବ? ରାଉରକେଲାରେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ରାଉରକେଲାର ଯେଉଁ ବେଦବ୍ୟାସ, ଆପଣ ଜାଣିଛନ୍ତି, ଗୋଟେ ପ୍ରସିଦ୍ଧ ଶୈବପୀଠ ରହିଛି, ସେଇ ବେଦବ୍ୟାସରେ କରାଯିବ। Next, recently which state CM launched Antyodaya housing scheme to provide homes for the underprivileged? Question କହିଲା କ'ଣ? ଅନ୍ତ୍ୟୋଦୟ ଗୃହ ଯୋଜନା, ଯେଉଁଟାକି ଆମର ବିଜୁ ପକ୍କା ଘର ବା ପୂର୍ବରୁ ମୋ ଘର ଯୋଜନା ଥିଲା, ବର୍ତ୍ତମାନ ନୂଆ ସରକାରଙ୍କର ନୂଆ ଯୋଜନା ଅନ୍ତ୍ୟୋଦୟ ଗୃହ ଯୋଜନା। ଏହି ଯୋଜନାରେ ଆମର ମାନେ କେଉଁଠି କେଉଁ ସିଏମ୍ ଲଞ୍ଚ କରିଛନ୍ତି? ଓଡ଼ିଶା। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ଓଡ଼ିଶା ସିଏମ୍। ଏହି ଯୋଜନା ଅଣ୍ଡରରେ ଯେଉଁମାନେ ହିତାଧିକାରୀ ସେମାନେ 1,20,000 ଟଙ୍କା ପାଇବେ। ଯାହାର ଧର ଆପଣଙ୍କର ହାତୀ ଆକ୍ରମଣରେ ଘର ଭାଙ୍ଗି ଯାଇଛି କି ବନ୍ୟା, ବାତ୍ୟା ଏସବୁ ଜିନିଷରେ ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି କି ଘର ପୋଡ଼ି, ହିତାଧିକାରୀମାନେ 1,20,000 ଟଙ୍କା ପାଇବେ। ଠିକ୍ ଅଛି। Rashtriya Navavarsh Hindu New Year is celebrated on? ରାଷ୍ଟ୍ରୀୟ ନବବର୍ଷ ବା ହିନ୍ଦୁ ନୂଆ ବର୍ଷ କେବେ ପାଳନ କରାଯାଇଥିଲା? 30 ମାର୍ଚ୍ଚ। ଅପସନ୍ ଏ ହେଉଛି correct answer. Who has been appointed as the new president of the Odisha Electricity Regulatory Commission? Odisha Electricity Regulatory Commissioner ନୂଆ ପ୍ରେସିଡେଣ୍ଟ କିଏ? କ୍ଲିୟରଲି ଆପଣମାନେ ଦେଖିପାରୁଛନ୍ତି, ପ୍ରଦୀପ ଜେନା। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ପ୍ରଦୀପ ଜେନା। ଠିକ୍ ଅଛି। Recently, which state declared to establish its first university for the visually impaired? Question number 28। କେଉଁ ରାଜ୍ୟରେ ଦୃଷ୍ଟିହୀନମାନଙ୍କ ପାଇଁ ପ୍ରଥମ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବ, ଯେଉଁଟାକି ଦୃଷ୍ଟିବାଧିତ ବିଦ୍ୟାଳୟ ଆମେ କହିପାରିବା, ଯେଉଁଟାକି ଓଡ଼ିଶା। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ଓଡ଼ିଶା। ଓଡ଼ିଶାର କେଉଁ ଜାଗାରେ? କଟକର ବାରଙ୍ଗ। ଆପଣ ଜାଣିଛନ୍ତି, ଗୋଟେ ବାରଙ୍ଗରେ ଆମର ସ୍ଥାପିତ କରାଯିବ ପ୍ରଥମ ଦୃଷ୍ଟିବାଧିତ ଯେଉଁଟାକି ବିଦ୍ୟାଳୟ। କେତେ ବଢ଼ିଆ ହେଲା! ସେମାନେ କେମିତି ଭଲରେ ମାନେ ପଢ଼ିପାରିବେ, ସେମାନଙ୍କର ନଲେଜ ଡେଭଲପମେଣ୍ଟ ହେଇପାରିବ, ଏଥିପାଇଁ ଆମର କରାଯିବ ଏହି ବିଦ୍ୟାଳୟ। Next, Union Health Minister JP Nadda to visited Odisha on. ଆମର ଓଡ଼ିଶାକୁ ଆସିବେ ଜେପି ନଡ୍ଡା। କେବେ? 12 ଏପ୍ରିଲରେ ଆସିବେ। ବିଭିନ୍ନ ପ୍ରୋଜେକ୍ଟର ଉଦ୍ଘାଟନ କରିବା ସହିତ ବିଜେପିର ନୂଆ ରାଜ୍ୟ ସଭାପତି ଭାବରେ କାହାକୁ ଘୋଷଣା କରାଯିବ, ସେଇଟା ମଧ୍ୟ ସେ ଆସିଲା ପରେ ଜଣାପଡ଼ିବ। Next, the labourer Gurucharan Jamuda, who hails from Ravensapur village in the Joda block of Keonjhar district, won 3 crore Mahindra Thar on Dream 11. ତ ଆପଣ ଜାଣିଛନ୍ତି, ଆମର ଓଡ଼ିଶାର ଜଣେ ଲେବର, ତାଙ୍କ ନାଁ ହେଉଛି ଗୁରୁଚରଣ ଜାମୁଡ଼ା, ଯିଏକି ଆମର କେଉଁଝରର ଯୋଡ଼ା ବ୍ଲକରୁ ସେ ବିଲଙ୍ଗ କରନ୍ତି। 3 କୋଟି ଟଙ୍କା ସେ ଓନ୍ କରିଛନ୍ତି ଏବଂ ମହିନ୍ଦ୍ରା ଥାର୍ ମଧ୍ୟ ଓନ୍ କରିଛନ୍ତି ଡ୍ରିମ୍ ଇଲେଭେନରେ। ଠିକ୍ ଅଛି, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣମାନେ ଟିକେ ଧ୍ୟାନ ଦେବେ। ନ୍ୟୁଜ୍ରେ ଥିଲା, ସେଥିପାଇଁ ମୁଁ କ୍ଲାସ୍ ନେଇକି ଆସିଥିଲି। ତ ଫାଇନାଲି ଏଇଠି ଆପଣମାନଙ୍କର ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ ମାସର କମ୍ପ୍ଲିଟ୍ କରେଣ୍ଟ ଆଫେୟାର ମୁଁ ଆପଣମାନଙ୍କ ସହିତ ଡିସ୍କସ୍ କରିଦେଲି। ଆଶା କରୁଛି କ୍ଲାସ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, କାହିଁକି ନା ମୁଁ ମୋର 100% ଦେଇଥିଲି। ହୁଏତ କେଉଁଠି ଯଦି ଛୋଟ ମୋଟ ଟିକେ ବି ଭୁଲ ରହିଯାଇଥାଇପାରେ। ଏତେ ସମୟ ପୁରା କନଷ୍ଟାଣ୍ଟଲି ପାଖାପାଖି ଦେଢ଼ ଘଣ୍ଟାର କ୍ଲାସ୍ ମୁଁ କଲି କେବଳ ଗୋଟିଏ ସମୟରେ, ଆଉ ଗୋଟିଏ ମାନେ ଦେଢ଼ ଘଣ୍ଟା କଣ୍ଟିନ୍ୟୁ କ୍ଲାସ୍ କରିଚାଲିଛି। ମାନେ ଏବେ ଯାଏଁ ତଣ୍ଟି ଫଣ୍ଟି ବହୁତ ପେନ୍ ହେଲାଣି। ତ ଯଦି ବି କେଉଁ ଜାଗାରେ କିଛି ଭୁଲ ରହିଯାଇଥିବ, ତ ମୋତେ କ୍ଷମା କରିଦେବେ। ମୁଁ ଟ୍ରାଏ କରୁଛି, ଆପଣମାନେ ମଧ୍ୟ ଲାଗନ୍ତୁ ନା, ଦେଖିବେ ସିଓର ସକ୍ସେସ୍ ହେଇକି ହିଁ ରହିବେ ଏକ୍ଜାମ୍ରେ। ତ ଆଜିର କ୍ଲାସ୍ ଏଇଠି ଶେଷ ହେଉଛି। କ୍ଲାସ୍ଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଜିର କ୍ଲାସ୍ ଏଇଠି ଶେଷ ହେଉଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପାର୍ଟରେ ନୂଆ ଭିଡ଼ିଓ ସହିତ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।